ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଏଇଟା ତୁମମାନଙ୍କ ପାଇଁ ଗୋଟେ ଝଲକ ନେଇକି ଆସିଛି, ଯେଉଁଟା ହେଉଛି ଜିଓଗ୍ରାଫିର। ଆଶା କରୁଛି ତୁମମାନଙ୍କୁ ଏଇ କ୍ଲାସ୍ ଭଲ ଲାଗିବ। ପୁରା ଜିଓଗ୍ରାଫିର ଯେତିକି କୋଶ୍ଚିନ୍ ଅଛି, ସିଲେକ୍ଟେଡ଼ କୋଶ୍ଚିନ୍, ୟା ସହିତ କ୍ଲାଇମେଟ୍ ଅଛି ତୁମର, ଯେମିତିକି ଅଲଗା ସବଜେକ୍ଟ ବି ଅଛି, ନେଇକି ଆସିଛି। ଭଲ ଲାଗିବ। ଏଇଟା ଗୋଟେ ରିଭିଜନ୍ କରିଦିଅ। ବହୁତ ଦିନ ହେଲା ୟୁଟ୍ୟୁବ୍ରେ କ୍ଲାସ୍ ଦେଇନଥିଲି, ତ ସେଥିପାଇଁ ନେଇକି ଆସିଲି ପିଲାମାନଙ୍କ ସହିତ ସେୟାର କରିବା ପାଇଁ। ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି ସିରିୟସଲି, ଜେଟିର ସ୍କେମାଟିକ୍ ପାଇଁ ଆମର ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ରେ ଖତରନାକ ପ୍ରିପାରେସନ୍ ଚାଲିଛି। ଯେଉଁମାନେ ଆମ ସହିତ ପ୍ରିପାରେସନ୍ କରିବାକୁ ଚାହୁଁଥିବେ, ନିଶ୍ଚିତ ଆମ ହ୍ୱାଟ୍ସଆପ୍ ନମ୍ବରରେ, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବେ। ଯେଉଁମାନେ theory question, PDF, MCQ, mock test, ତା ସହିତ ପୁରା ବେସିକ୍ରୁ ଯଦି ପାଗଳ ଅଛ ତୁମେ ଜୁନିୟର ଟିଚର ସ୍କେମାଟିକ୍ ପାଇଁ, ତାହେଲେ ନିହାତି ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ ଜଏନ୍ କରିବ। ଯେଉଁମାନେ ଜଏନ୍ କରିଛନ୍ତି, ସେମାନଙ୍କୁ ପଚାର କେଉଁଭଳିଆ ଆମର ପ୍ରିପାରେସନ୍ ଚାଲିଛି। ପୁରା ଡେପ୍ଥ ଲେଭେଲରୁ, ଜିରୋ ଲେଭେଲରୁ ଆମେ ପୁରା ଯେମିତି ଭଲରେ ପ୍ରିପାରେସନ୍ କରିବା। ଆଜି କୋଶ୍ଚିନ୍ସ ନେଇକି ଆସିଛି। ଏଗୁଡ଼ା ସବୁ ମୁଁ ଅଲରେଡ଼ି ପଢ଼େଇଛି, ସେଇଥିପାଇଁ ମୁଁ କିଛି କୋଶ୍ଚିନ୍ ନେଇକି ଆସିଛି, ତୁମମାନଙ୍କ ସହିତ ଏଇଟା କଭର୍ କରିବ। ଆଶା କରୁଛି ତୁମମାନେ ଏଇ ଭିଡ଼ିଓଟା ସବୁ ଦେଖିଲେ ଏଇଟା ତୁମର ଗୋଟେ ରାମ ବାଣ ଭଳିଆ କାମ ଦେବ ଜିଓଗ୍ରାଫିର। ଓଡ଼ିଶା ଜିଓଗ୍ରାଫି ଉପରେ ନେଇକି ଆସିବା, କେହି କିଛି ବ୍ୟସ୍ତ ହେବାର ନାହିଁ। ତାପରେ ଆମେ ଷ୍ଟାର୍ଟ କରିବା। ଓକେ, ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗାମୀ ଦିନ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଶା କରୁଛି ତୁମମାନେ ଭଲ ପାଇବା ଦେବ, ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍କୁ ଖେଳେଇବ। ତା ସହିତ ତୁମେ ସାର୍ ଓଡ଼ିଆ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବ, ତାହେଲେ ସବସ୍କ୍ରାଇବ୍ କରିଦେବ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଅଲଗା ସବଜେକ୍ଟରେ ବି କରିବା, ଠିକ୍ ଅଛି। ଓକେ, ପ୍ରଥମ କୋଶ୍ଚିନ୍ ଦେଇଦିଅ। ସବୁଠାରୁ ଲୋଏଷ୍ଟ ଲେୟାର ଯୋଉଟା, ସେଟା ହେଉଛି କ'ଣ? ସେଟା ହେଲା ଟ୍ରପୋସ୍ଫିୟର। ସବୁଠାରୁ ଲୋଏଷ୍ଟ ଲେୟାର ସେଟା ହେଉଛି ଟ୍ରପୋସ୍ଫିୟର। ବେସିକ୍ କୋଶ୍ଚିନ୍ ହେଲା। ସେକେଣ୍ଡ କୋଶ୍ଚିନ୍, 2 ନମ୍ବର କୋଶ୍ଚିନ୍ ଦେଖ, Meteors burn in the layer. ଏଇଟା ବଢ଼ିଆ କୋଶ୍ଚିନ୍। ଏଇଟା ବି ଏଇଭଳିଆ ଟାଇପ୍ର କୋଶ୍ଚିନ୍ ଆସିବ, ବେଶୀ ଭିତରୁ ଭାବିବନି, ହେଲା। ଓକେ, ତ ଯୋଉଟାକି ମାନେ ଟିକିଏ ଯିଏ ଜାଣିଥିବ ସେଇଭଳିଆ ହେଲା। ଓକେ, ନେକ୍ସଟ 2 ନମ୍ବର କୋଶ୍ଚିନ୍ କର, Meteors burn in this layer. କୋଉ ଲେୟାରରେ ମେଟେର୍ସ ବର୍ନ କରେ? ଜଲ୍ଦି କର। ବହୁତ ବଢ଼ିଆ। କହିଥିଲି କେମିତି ମନେ ରଖିବ, ଗୋଟିଏ ସେକେଣ୍ଡରେ ମନେ ରଖିବ। ମେଟେର୍ସ ବା ଧୂମକେତୁ, ସେ ହେଲା ମେଟେୟର୍ସ ମେସୋସ୍ପିୟର। ସେଇ ହିସାବରେ ମନେ ରଖିବ। ସେଦିନ କହିଥିଲି ନା ନାହିଁ? କିଛି ତମେ ମାଇଣ୍ଡକୁ ସେଠି ଷ୍ଟ୍ରେସ୍ ଦବନି ପରୀକ୍ଷାରେ, ଖାଲି ଟିକେ ଲେଖି ଲକ୍ଷ୍ୟ କରିଦବ, ମେଟେଓ ମେସୋ, ସରିଲା ପାଠ। ଯିବା ନେକ୍ସଟ 3 ନମ୍ବର କୋଶ୍ଚିନ୍କୁ। Jet plane ବା ଏରୋପ୍ଲେନ୍ ହେଲା। ଓକେ, ତ ଫ୍ଲାଏ କରେ କୋଉ ଲେୟାର? ଏରୋପ୍ଲେନ୍ ଯୋଉ ଫ୍ଲାଏ କରେ କୋଉ ଲେୟାର? ଜଲ୍ଦି କର ଫଟାଫଟ। ମୁଁ ସେଦିନ ବି କହିଥିଲି, ଏବେ ବି କହି ରଖୁଛି ଟିକେ। କ୍ଲାଇମେଟିକ୍ କଣ୍ଡିସନ ହେଲା ସବୁଠାରୁ ଲୋଏଷ୍ଟ ଲେୟାର ହେଲା। ଓକେ, ଯୋଉଟା ହେଲା ଟ୍ରପୋ। ତାପରେ ସେକେଣ୍ଡଟା ହେଲା ଯୋଉଟା ହେଲା କ'ଣ, ସେଇଥିରେ ହିଁ ଜେଟ୍ ପ୍ଲେନ୍ ହୁଏ। ତା ତଳଟା, ତା ଉପରଟା କ'ଣ? ଯୋଉଥିରେ କି ମେଟେର୍ସ ବର୍ନ ହୁଏ। ତା ଉପରଟା କ'ଣ? ଯୋଉଥିରେ କି ଆୟୋନାଇଜେସନ ହୁଏ, ଏଇ ଯୋଉ ସରିରେ ଇଏ ଯୋଉ ହୁଏ, କ'ଣ ସେଟା ମାନେ ଯୋଉଟା, ହଁ, ଆୟୋନାଇଜେସନ। ଠିକ ଅଛି। ଓକେ, ବହୁତ ବଢିଆ। ରେଡିଓ ୱେଭ୍ସ ଯୋଉଟାକୁ କୁହନ୍ତି। ତାପରେ 3 ନମ୍ବର କରେକ୍ଟ ଆନ୍ସର କ'ଣ? ଏଟା ହେଲା ଷ୍ଟ୍ରାଟୋସ୍ଫିୟର, ବେସିକ ନା। ତାପରେ ଯିବା ନେକ୍ସଟ। ଏଇଠୁ ଦେଖ, ଏଇଠୁ ଟିକେ ଭଲ question. The incoming solar radiation is also known as dash. ଜଲ୍ଦି କର ଫଟାଫଟ। ଏଇ ଯୋଉ ଆଟମୋସ୍ଫିୟର ଲେୟାର, ଏତିକି ହିଁ କୋଶ୍ଚିନ୍। ମାନେ ଯଦି ଦେଖିବା ଆମେ, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ, ବେଶୀ ଡେପ୍ଥରୁ ନୁହେଁ, ଯୋଉଟାକି ତମେ କରିପାରିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ହେଲା। ଓକେ, ଠିକ ଅଛି। କ'ଣ ଦେଲା କୋଶ୍ଚିନ୍ ଦେଖ, ବଢ଼ିଆ କୋଶ୍ଚିନ୍, ଟିକେ ଟ୍ରାଏ କରିବ ଏଇଟାକୁ ବୁଝିବା ପାଇଁ। ଏଇଭଳିଆ କୋଶ୍ଚିନ୍ ଯେତେବେଳେ ଆସୁଛି, ସେଇଟା କେମିତି କରିବ ଦେଖ। ଓକେ, ବହୁତ ବଢ଼ିଆ, ଜଲ୍ଦି କର। ଦେଇଛି the incoming solar radiation is called as କ'ଣ ନା, ଏଇଟାକୁ କୁହାଯାଏ ଇନସୋଲେସନ, ହେଲା। ଓକେ, ତୁମର ଯୋଉ ନାହିଁ ଚାପ୍ଟରରେ ଇନସୋଲେସନ ହେଲା, ଇନକମିଂ ସୋଲାର ରେଡିଏସନ ତାକୁ କୁହାଯାଏ ଇନସୋଲେସନ। ଏଇଠି ଆମେ ବହୁତ ସାରା ଜିନିଷ ଆମେ ପଢିବା, ଯୋଉଟାକି ତୁମର କ'ଣ ହୁଏ ନା, ଯୋଉଟାକି ତୁମେ ଜାଣିବ ଆଜି, ହେଲା। ଓକେ, ଏ ଯୋଉ ଆଲବେଡୋ ଜାଣିଛ କ'ଣ? ଆଲବେଡୋ ହଉଛି ଯେତିକି ଲାଇଟ୍ ହେଲା ଗୋଟେ ଅବଜେକ୍ଟ ଉପରେ ପଡ଼ିକି ଯୋଉ ରିଫ୍ଲେକ୍ଟେଡ ହେଇଯାଏନି, ଯେତିକି ଲାଇଟ୍। ଦେଖ, ଇନସୋଲେସନ ମାନେ କ'ଣ? ମାନେ ସୂର୍ଯ୍ୟଙ୍କରୁ ଯୋଉ ରଶ୍ମି, ଯେତିକି ରଶ୍ମି ସବୁ ଆସୁଛି, ସବୁକୁ କୁହାଯାଏ ଇନସୋଲେସନ ବା ସୋଲାର ରେଡିଏସନ, ହେଲା। ଯେ ଗୋଟେ ଅବଜେକ୍ଟ ଉପରେ ପଡ଼ିଲା ପରେ, ବୁଝିପାରୁଛ କି ନାହିଁ? ଓକେ, ଯୋଉ ଭିଜିବୁଲ ଲାଇଟଟା ରିଫ୍ଲେକ୍ଟ ହୁଏ, ଯୋଉ ରିଫ୍ଲେକ୍ଟ ହବ, ଯୋଉଟା ଦେଖା ହବ, ସେଇଟା କୁହାଯାଏ ଆଲବେଡୋ।
ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। The percentage of visible light reflected by an object ଯଦି ଦେଇଥାଏ, ତାହେଲେ କ'ଣ ଲେଖିବ? ଆଲବେଡୋ। ଠିକ ଅଛି, ଓକେ। ତ ଆର କରେକ୍ଟ ଆନ୍ସର ହେଉଛି ଅପସନ ନମ୍ବର ବି। ଜାଣିପାରୁଛ କି? ଠିକ ଅଛି, କ୍ଲିୟର ହେଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the line joining the place of equal temperature. Equal temperature ଯୋଉଟା, ଠିକ ଅଛି, ଓକେ। ତ ସେଇ ରିଗାର୍ଡିଂ ଜଲ୍ଦି କର। ବଢିଆ କ୍ୱେଶ୍ଚିନ୍ ଏଇଟା, ଏଭଳିଆ ବି କ୍ୱେଶ୍ଚିନ୍ ଆସିପାରେ, ହେଲା, ଓକେ। ତ ଆର କରେକ୍ଟ ଆନ୍ସର ଆଇସୋଥର୍ମ। ବହୁତ ବଢିଆ। ଥର୍ମ ମାନେ କ'ଣ ହେଲା? ହିଟ୍। ହିଟ୍ ମାନେ ଆମେ ଜାଣିଛନ୍ତି ଟେମ୍ପରେଚର। ଆଇସୋ ମାନେ ହେଲା ଇକ୍ୱାଲ। ଠିକ ଅଛି, ଓକେ। ଜାଣିପାରୁଛ ନାଇଁ? ତ ଆଇସୋ ରିଗାର୍ଡିଂ ଯେତିକି କ୍ୱେଶ୍ଚିନ୍ ଆସିବ, ତମେ ଟ୍ରାଏ କରିବ ଯେ ଏଟା ହଉଛି ଇକ୍ୱାଲ ଦେଇଥିବ ଯୋଉଠି। ଠିକ ଅଛି, ଓକେ। ଯେମିତି ଆମେ ଜାଣିବା, ମୁଁ ଏଇନେ କହିବି ତମକୁ, ହେଲା, ଓକେ। କହିଲ ଆଇସୋ ଆମ୍ପ୍ଲିଚ୍ୟୁଡ ହେଲା, ଆଇସୋ ଆମ୍ପ୍ଲିଚ୍ୟୁଡ, ଆଇସୋ ନାହିଁ, ହେଲା, ଓକେ। ଏଠି ଓ ନାହିଁ, ISAMPLITUD, iso amplitude। ତା ମାନେ କ'ଣ? ତା ମାନେ କ'ଣ? ତା ମାନେ ଇକ୍ୱାଲ ଆମ୍ପ୍ଲିଚ୍ୟୁଡ। ଠିକ ଅଛି, ଓକେ। ମୁଁ କହିବି ଆଇସୋ ବାର, ତା ମାନେ ବାର ମାନେ କୋଉଟା ମପାଯାଏ? ପ୍ରେସର। ତ ଇକ୍ୱାଲ ପ୍ରେସର। ଠିକ ଅଛି, ଓକେ। ତ ସେଇ ରିଗାର୍ଡିଂ ସବୁ ଗୁଡା କରିବ, ଯେତିକି ଯେତିକି ଅଛି ସେଗୁଡାକୁ କରିବ, ହେଲା, ଓକେ। ଠିକ ଅଛି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the difference between the mean temperature of the warmest and coldest month. ଜଲ୍ଦି କର। ଠିକ ଅଛି, ଦେଇଛି the difference between the mean temperature of warmest and coldest month is called as dash. ଜିଓଗ୍ରାଫିର ଦେଖିବ, ପୁରା ବେସିକ ବେସିକରୁ କ୍ୱେଶ୍ଚିନ୍ ଆସିବ, ମାନେ ଯୋଉଟା ଯୋଉଟା ଇମ୍ପୋର୍ଟାଣ୍ଟ, ମାନେ କ'ଣ ଯୋଉ ଯେମିତିକି ମୁଁ ଏବେ ପଢୁଛନ୍ତି ଆମେ, ତା ସହିତ ରିଭର, ଏଗୁଡ଼ା ମୁଁ କରାଉଛି, ହେଲା, ଓକେ। ଆଜି ରାତି ବି ପୁରା ଯୋଉଟା ଯୋଉଟା ଇମ୍ପୋର୍ଟାଣ୍ଟ ସେଗୁଡ଼ା ବି କରିବା। ଜଲ୍ଦି କର, ଫଟାଫଟ କର। କ'ଣ ଅଛି କ୍ୱେଶ୍ଚିନ୍ର? କିଛି ନାହିଁ କ୍ୱେଶ୍ଚିନ୍। ଟ୍ରାଏ କର କରିବା ପାଇଁ, ଦେଖ କରିପାରିବ। କାହାର ଆନ୍ସର ଆସୁନି? The difference between the mean temperature of the warmest and coldest month, ତାକୁ କ'ଣ କୁହାଯାଏ? କିଛି ହେଇନାହିଁ ଯଶୋଦା ପାତ୍ର। ବହୁତ ବଢିଆ। ସେଟା ଗୋଟେ ରେଞ୍ଜ କୁହାଯାଏ। ଯେତେବେଳେ ମିନ୍ ଟେମ୍ପରେଚର ଆମେ ବାହାର କରନ୍ତି, ୱାର୍ମ ହଉ କି କୋଲ୍ଡରେ, ଏଟା କୁହାଯାଏ ବର୍ଷକର କେତେ ରେଞ୍ଜ, ଏନୁଆଲ ରେଞ୍ଜ। ଏଗୁଡ଼ା ସବୁ ବେସିକ ଜିନିଷ, ହେଲା, ଓକେ। ତାପରେ ଦେଖ next question, the transfer of heat through the horizontal movement of air. କହିଲ ଦେଖିଆ କ'ଣ ଦେଇଛି ସେ କ୍ୱେଶ୍ଚିନ୍ଟା। ଓକେ, କ'ଣ ଦେଲା ନା ଦେଲା ଯେ the transfer of heat through the horizontal movement of air. ବଢିଆ କ୍ୱେଶ୍ଚିନ୍ ଏଇଟା। ଦେଖ, ତୁମର ହିଟ୍ ଅଛି, ତୁମର ଟେମ୍ପରେଚର ଅଛି, ଆଉ ତୁମର କ'ଣ ଅଛି ନା ଇନସୋଲେସନ ଅଛି। ତ ସେଥିପାଇଁ ଏ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ? ତମେ ଦେଖ, ବୁଝିବା ପାଇଁ ଟ୍ରାଏ କର। ଯେତେବେଳେ ହରିଜଣ୍ଟାଲ, ଦେଖ, ଆମେ ପଢିବା କଣ୍ଡକ୍ସନ କ'ଣ, ଆମେ ଏବେ ପଢିବା କନଭେକ୍ସନ କ'ଣ, ମୁଁ ତାର ଏକ୍ଜାମ୍ପଲ, ଆମେ ପଢିବା ଟେରେଷ୍ଟ୍ରିଆଲ ରେଡିଏସନ କ'ଣ। ଏଇ ଚାରିଟାକୁ ଯେ ଜାଣିଦବ, ତମର ଆଉ କିଛି ନାହିଁ, ତମେ ଆରାମସେ କରିପାରିବ, ହେଲା, ଓକେ। ଦେଖ, ମୁଁ ସେଦିନ ବି ତମକୁ କହିଥିଲି, ଆଜି ବି କହୁଛି, ହେଲା, ଓକେ। ମୁଁ ଯଦି ଗୋଟେ ଲୁହା ରଡକୁ ଏ ମୁଣ୍ଡରେ ଗରମ କରିବି, ହେଲା, ଓକେ, ସେ କ'ଣ ହବ ନା ଏପଟଟା ଗରମ ହେଇଯିବ। ଠିକ ଅଛି, ଓକେ। ତାକୁ କୁହାଯାଏ କଣ୍ଡକ୍ସନ। କ୍ଲିୟର ହେଲା? ଓକେ। କନଭେକ୍ସନ କ'ଣ ନା ଯଦି ମୁଁ ତଳେ ଗରମ କଲି, ସେ ଯଦି ଉପରକୁ ପଳେଇଲା, ହେଲା, ଓକେ, ମାନେ ସେଟା ମାନେ କ'ଣ ହୁଏ? ହିଟଟା ଉପରକୁ ପଳେଇବ, କୋଲ୍ଡଟା ତଳକୁ ଆସିବ, ସେ ହେଲା କନଭେକ୍ସନ, ହେଲା, ଓକେ। ଆଉ ମନେ ରଖିତ, ଆମେ ଜାଣିଛନ୍ତି କ'ଣ ନା ଏଇ ଯୋଉ ଟେରିଷ୍ଟେରିଆଲ ରେଡିଏସନ ମାନେ କ'ଣ? ମାନେ ହେଲା ଯୋଉ ଆଟମୋସ୍ଫିୟରରେ ଯୋଉଟା ମାନେ ଯୋଉଟା ପୁରା ତଳେ ନଥାଏ, ହେଲା, ଯେତେବେଳେ ସେଇଟା ହିଟ୍ ହବ, ତାକୁ କୁହାଯାଏ ଟେରିଷ୍ଟେରିଆଲ ରେଡିଏସନ। ବୁଝିପାରୁଛ କି ନାହିଁ? ଓକେ। ଆଉ ମନେ ରଖିତ, ଆଡଭେକ୍ସନ କ'ଣ ନା ଏଇଟାକୁ କୁହାଯାଏ ଆଡଭେକ୍ସନ। ମାନେ କ'ଣ? ମାନେ ଯେତେବେଳେ transfer of heat through the horizontal movement of air, ଯେତେବେଳେ ଏୟାରଟା ହରିଜଣ୍ଟାଲି ମୁଭମେଣ୍ଟ ହବ, ହରିଜଣ୍ଟାଲି ମାନେ ଏମିତି ଏମିତି, ହେଲା, ଭର୍ଟିକାଲ ମାନେ ଏମିତି। ଠିକ ଅଛି, ଓକେ। ତ ମନେ ରଖିତ, ଯେତେବେଳେ ହରିଜଣ୍ଟାଲ ମୁଭମେଣ୍ଟ ହୁଏ, ହେଲା, ଏଇଟା ହେଲା ଟେମ୍ପରେଚର ଉପରେ କୋଶ୍ଚିନ୍ ତମର ହେଲା, ଇନସୋଲେସନ ଉପରେ କୋଶ୍ଚିନ୍। ତେଣୁ ହରିଜଣ୍ଟାଲ ମୁଭମେଣ୍ଟକୁ ସବୁବେଳେ ମନେ ରଖିଥିବ, ଏଇଟା କୁହାଯାଏ ଆଡଭେକ୍ସନ। ହେଲା, ଓକେ, ଠିକ ଅଛି। ତାପରେ ଦେଖ, ନେକ୍ସଟ କୋଶ୍ଚିନ୍ ଦେଇଛି, the air in contact with the earth rises vertically। ଏବେ ମୁଁ କହିଲି ଭର୍ଟିକାଲି ମାନେ ତଳ ଗରମ ହେଲା, ଓକେ, ଠିକ ଅଛି, ସିଏ ଉପରକୁ ପଳେଇବ, ତ ଇଏ ଥଣ୍ଡା ବାଲା ପଳେଇ ଆସିବେ। ତ ଏଟାକୁ କ'ଣ କୁହାଯିବ କୁହ, ଫଟାଫଟ କୁହ, ଜଲ୍ଦି କର। ଯେତେବେଳେ ଭର୍ଟିକାଲି ଦେଇଥିବ, ଆଖି ମୁଜିକି ମନେ ରଖିଥିବ, ସେଟାକୁ କୁହାଯିବ କନଭେକ୍ସନ। ହେଲା, ଓକେ, ଠିକ ଅଛି, ଜାଣିପାରୁଛନ୍ତି? କନଭେକ୍ସନ ହେଲା, ଓକେ। ପ୍ରଶାନ୍ତ କୁମାର ସୁକୁରି, ବହୁତ ବଢିଆ। ଯଦି ହରିଜଣ୍ଟାଲ ଦେଲା, ସେ ହେଲା ଆଡଭେକ୍ସନ। କ୍ଲିୟର ହେଲା? ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, this energy heats up the atmosphere from below। ଯଦି ଆଟମୋସ୍ଫିୟରକୁ ଯଦି ତଳୁ ଗରମ କରୁଛି, ତାକୁ କୁହାଯାଏ ଟେରିଷ୍ଟେରିଆଲ ରେଡିଏସନ। ଜାଣିପାରୁଛ କି ନାହିଁ? ଏଗୁଡ଼ା ସବୁ ଛୋଟିଆ ଛୋଟିଆ ଜିନିଷ, ଏଗୁଡ଼ା ବି ମନେ ରଖିଥାଅ। ଯଦି କ୍ୱେଶ୍ଚିନ୍ ଆସିଲା ଏଗୁଡ଼ା କରିବ। କ୍ଲିୟର ହେଲା? ଓକେ, ଠିକ ଅଛି, ଜାଣିପାରିଲ? ତାପରେ ଯିବା ନେକ୍ସଟ। ଦେଇଛି, diffusion of light in the atmospheres takes place due to dash। ଏଗୁଡ଼ା ସବୁ କ୍ୱେଶ୍ଚିନ୍ ହେଉଛି ଆଟମୋସ୍ଫିୟର, ଇନସୋଲେସନ, ହିଟ୍, ଏଇ ରିଗାର୍ଡିଂ ସବୁ। ହେଲା, ଓକେ। ତେଣୁ ଏଟାକୁ କେହି ଛାଡ଼ିବନି। କହିଲ, ଡିଫ୍ୟୁଜନ ମାନେ କ'ଣ ଜାଣିଛ? ଡିଫ୍ୟୁଜନ ମାନେ ହେଲା, ତା କଞ୍ଚା ଓଡ଼ିଆ ମୁଁ କହିପାରୁନି, ଯେମିତିକି ଆମେ କୁହନ୍ତି ସ୍କାଟରିଂ, ଡିଫ୍ୟୁଜନ, ଏଗୁଡ଼ା ସବୁ ଗୋଟେ ଗୋଟେ ଟର୍ମ। ହେଲା, ଓକେ। ଯେତେବେଳେ ଲାଇଟ୍ର ଏଗୁଡ଼ା ସବୁ ଗୋଟେ ଗୋଟେ ଟର୍ମ। କ୍ଲିୟର ହେଲା? ଓକେ। ତାମାନେ ଆମେ ଯଦି କହିବା, ଯେମିତି ସୂର୍ଯ୍ୟଙ୍କର ମାନେ ରଶ୍ମିଟା ଆସୁଛି, ହେଲା, ଓକେ, ଏଟାକୁ କୁହାଗଲା ରେଡିଏସନ। ସେମିତି ଲାଇଟ୍ର ଯୋଉ ଲାଇଟଟା ଯୋଉ ତାର କିରଣ ଯୋଉ ପଡେନି ସବୁ, ହେଲା, ଓକେ, ସେଟା ବିକିରଣ ହେଲା। କଞ୍ଚା ଓଡ଼ିଆ ହେଲା ବିକିରଣ, ଏଇଟା କୁହାଯାଏ ଡିଫ୍ୟୁଜନ। କହିଲ, ଆମେ ଗୋଟେ ଲାଇଟଟା ପଡୁଛି ବୋଲି କେତେବେଳେ ଦେଖିବା? ଯେତେବେଳେ ଦେଖିବା, ଯେତେ ଆଟମୋସ୍ଫିୟର ଦେଖିବ ତମେ, ଗୋଟେ କଣା ବାଟେ ଗୋଟେ କାନ୍ଥରୁ ଲାଇଟ୍ ପଡୁଥିବ, ହେଲା, ଓକେ, ତମ ଦେଖିବ ସେ ଲାଇଟରେ ସବୁ ଦେଖାଯାଉଥିବ ଡଷ୍ଟ ପାର୍ଟିକିଲ। ଦେଖିଛ ନା ନାଇଁ କେବେ? ହେଲା, ମାନେ ଡଷ୍ଟ ସବୁ ଦେଖାଯାଉଥିବ, ସେଇଟା ହେଲା, ଓକେ। ଆମେ ଜାଣିଛନ୍ତି diffusion of light in the atmosphere takes place due to କ'ଣ ନା ଆମେ ଜାଣନ୍ତି ଏଟା ହେଲା ଡଷ୍ଟ ପାର୍ଟିକିଲ ଯୋଗୁଁ ହେଇଥାଏ। କ୍ଲିୟର ହେଲା? ଓକେ, ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଚାଲ। ଦେଇଛି, the red color of the rising and setting of sun and the blue color of the sky are the result of dash। ବଢିଆ କ୍ୱେଶ୍ଚିନ୍ ଏଟା। ଏଟା ବୋଧେ ସାଇନ୍ସ ଟାଇପର କ୍ୱେଶ୍ଚିନ୍ ହେଲା। ଦେଇଛି ରେଡ୍ କଲର, ସେଟା ପଡ଼ିଲା ବିକିରଣ, ସ୍କାଟରିଂ ହେଲା ବିଚ୍ଛୁରଣ। ହେଲା, ଓକେ। ବିଚ୍ଛୁରଣ ମାନେ କ'ଣ ଜାଣିଛ? ମାନେ ହେଲା ଆମେ କହିବା ସ୍କାଏଟା କାହିଁକି ବ୍ଲୁ ଦେଖାଯାଉଛି, କାହିଁକି ବ୍ଲୁ ଦେଖାଯାଉଛି? କାହିଁକି ନା ସ୍କାଟରିଂ ଯୋଗୁଁ। ହେଲା, ଓକେ, ଠିକ ଅଛି। ଆମେ ଦେଖନ୍ତି ଏ ଯୋଉ ଇଏଟା ନୁହଁ କି, କ'ଣ ଏଟା, ସମୁଦ୍ର ନୀଳ ଦେଖାଯାଏ, ଏଗୁଡ଼ା ସବୁ ହଉଛି ତାର କାରଣ ହେଲା ସ୍କାଟରିଂ ଯୋଗୁଁ। କ୍ଲିୟର ହେଲା? ଓକେ, ତାପରେ ଯିବା next question. Which of the following electromagnetic radiation has the maximum energy? କାହାର କୋଉ ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନର ତାର ମ୍ୟାକ୍ସିମମ୍ ଏନର୍ଜି ଥାଏ? କହିଲ, ଫଟାଫଟ କଲ। ତାର ଭିଜିବୁଲ ଲାଇଟ୍ ଯୋଗୁ ନା ଇନଫ୍ରାରେଡ ରେ ନା ଅଲ୍ଟ୍ରାଭାୟୋଲେଟ ରେ ନା ଏକ୍ସରେ? ଜଲ୍ଦି କର। କୋଉ ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନର ମ୍ୟାକ୍ସିମମ୍ ଏନର୍ଜି ଥାଏ? ମ୍ୟାକ୍ସିମମ୍ ଏନର୍ଜି ହେଉଛି ଏକ୍ସରେର ମ୍ୟାକ୍ସିମମ୍ ଏନର୍ଜି ଥାଏ। ହେଲା, ଓକେ। ଏଇଟା ବି ମନେ ରଖିଥ, ଏଇଟା ବି ୟାପରେ ଏଇଟା ସେଇ ରିଲେଟେଡ୍ କୋଶ୍ଚିନ୍, ଏଇଟା ବି ଗୋଟେ କେଭିଏସ୍ ରେ କୋଶ୍ଚିନ୍, ତ ସେଥିପାଇଁ ଏଇଟା ଟିକେ ଲକ୍ଷ୍ୟ ରଖିଥ। ତାପରେ ଦେଖ ନେକ୍ସଟ। ନେକ୍ସଟ ଦେଇଛି, loss of water from the body through perspiration ହେଲା ଡିପେଣ୍ଡସ୍ ଅନ୍ ଡ୍ୟାସ୍। ଆମେ ସେଦିନ ପଢିଥିଲେ, ହେଲା, ଓକେ, ଉଚ୍ଛେଦନ ମୁଁ କହିଥିଲି, ଠିକ ଅଛି, ଓକେ, ପର୍ସିପିଟେସନ ହେଲା, ଓକେ, ପର୍ସିପିରେସନ। ତ ଏଇଟା କୋଉଥିପାଇଁ ହେଇଥାଏ ଲସ୍ ଅଫ୍ ୱାଟର ଗୋଟେ ବଡିରୁ? ଆମେ ମୁଁ କହିନଥିଲି, ଗୋଟେ ଧର ସପୋଜ ଗୋଟେ ଗଛ ହେଲା, ଗୋଟେ ଗଛ ମିନ୍ସ ଗୋଟେ ଛୋଟ ଗଛଟେ, ତାକୁ ଯଦି ଆମେ ଘୋଡେଇକି ରଖିଦେବା ଗୋଟେ ବିକରରେ, ଦେଖିବ ବିକର ସବୁ ପାଣି ପାଣି ଲାଗିଥାଏ। ହେଲା, ଓକେ। ତ କ'ଣ ପାଇଁ ଏଇଟା? ବୋଥ ପାଇଁ ହେଲା, ଟେମ୍ପରେଚର ପାଇଁ ୱିଥ୍ ହ୍ୟୁମିଡିଟି ପାଇଁ। ହ୍ୟୁମିଡିଟି ମୁଁ କହିଥିଲି, ହ୍ୟୁମିଡିଟି କ'ଣ, ଆର୍ଦ୍ରତା, ସେଦିନ ଆମେ ପଢିଥିଲେ କି ନାହିଁ ସବୁ? ଠିକ ଅଛି, ଓକେ। ତାପରେ ଯିବ ନେକ୍ସଟ। ତାପରେ ଦେଖ, ନେକ୍ସଟ ହେଉଛି ରକ୍ସ ଉପରେ କୋଶ୍ଚିନ୍। ଠିକ ଅଛି, ଓକେ। ମୁଁ ତମକୁ ବନଉଛି ପୁରା, ମାନେ ଯେତିକି ତମର ସିଲାବସ୍ ଟାଇପର ପୁରା। ଏବେ ଯୋଉ ରିଭିଜନ ହବ ଆମର କାଲିଠୁ, ଟୋଟାଲ ଉପରେ ଖାଲି ରିଭିଜନ, କାଲିଠୁ ଖାଲି ଏମସିକ୍ୟୁସ୍ ହେଲା, 15 ଡେଜ୍। ତ ସେଥିରେ ମୁଁ ପୁରା ତମର ସିଲାବସ୍ ଯେଉଁ ଭଳିଆ ଟାଇପ୍ର ଅଛି, ସେଇଭଳିଆ ଟାଇପ୍ର ଏଭ୍ରିଡେ ଆମେ କରିବା, ହେଲା, ଓକେ। ସବୁ ସବଜେକ୍ଟ ଉପରେ ଟ୍ରାଏ କରିବି 100 100 100 200 200 କୋଶ୍ଚିନ୍ କଭର କରିବା ପାଇଁ, ହେଲା, ଯୋଉଟା ଇମ୍ପୋର୍ଟାଣ୍ଟ ହଉ କି ଇମ୍ପୋର୍ଟାଣ୍ଟ ନ ହଉ, ସବୁଗୁଡ଼ା। ଯିବା ନେକ୍ସଟ। ନେକ୍ସଟ ଚାଲ, ନେକ୍ସଟ କୋଶ୍ଚିନ୍ ଦେଖ। ଫାର୍ଷ୍ଟ କୋଶ୍ଚିନ୍, ସ୍ପିଡ ହେଇଯାଉଛି କି ନାଇଁ? ଦେଇଛି, hypobasalt is one of the dash। କହିଲ ମତେ, ଫଟାଫଟ କହିଲ, ହାଇପୋବାସାଲଟା ହଉଛି କୋଉ ରକ୍?
ଜଲ୍ଦି କର, ଆନ୍ସର ହିଁ ଆସୁନି ତୁମର। ଦେଖ, ମନେ ରଖିଥାଅ, ହାଇପୋବାସାଲଟା ହେଉଛି କ'ଣ ମୁଁ କହିନଥିଲି? ଫାର୍ଷ୍ଟ ହେଲା ଆମେ ଜାଣିଛନ୍ତି ଇଗ୍ନିୟସ୍ ରକ୍। ଇଗ୍ନିୟସ୍ ରକ୍ଟାକୁ କ'ଣ କୁହାଯାଏ? ପ୍ରାଇମେରୀ ରକ୍ କୁହାଯାଏ, ହେଲା। ଆମେ ଜାଣିଛନ୍ତି ପ୍ଲୁଟୋନିକ ରକ୍, ହେଲା, ଓକେ, ଯୋଉଟାକୁ କୁହାଗଲା ଇଣ୍ଟ୍ରୁସିଭ, ଯୋଉଟା ଭିତରେ ରହିଲା, ହେଲା, ଓକେ, ବାହାରକୁ ଆସିପାରିବନି ଯୋଉ ଇଗ୍ନିୟସ୍ ରକ୍ଟା ଭିତରେ, ହେଲା, ଓକେ, ଅନ୍ତର୍ଭେଦୀ ଆଗ୍ନେୟ ଶିଳା ଏଟାକୁ କୁହାଯାଏ। ତା ଭିତରେ ଦିଟା ଟାଇପର ଯିଏ ହେଲା, ଗୋଟେ ହେଲା ପ୍ଲୁଟୋନିକ, ତା ଭିତରୁ ବେଶୀ ଭିତରକୁ ଯଦି ଡେପ୍ଥ ହେଇଗଲା ସେଟାକୁ କୁହାଯାଏ ହାଇପୋବାସାଲ। ତେଣୁ ଏଟା କ'ଣ? ଏଟା ହେଲା ଗୋଟେ ଆଗ୍ନେୟ ଶିଳା ବା ଇଗ୍ନିୟସ୍ ରକ୍। ତାପରେ ଯିବା next question. One of the factor of metamorphic rock is dash. କହିଲ ଜଲ୍ଦି, ଫଟାଫଟ କର। ଦେଇଛି ମେଟାମର୍ଫିକ ରକ୍ର କୋଉଟା ଗୋଟେ ଫ୍ୟାକ୍ଟର। ଆମେ ପଢିଛନ୍ତି ରୂପାନ୍ତରିତ ଶିଳା ଏଟାକୁ କୁହାଯାଏ ନା, ହେଲା, ଓକେ। ଆମେ ପଢିଛନ୍ତି ଆଗ୍ନେୟ ଶିଳା, ଆମେ ପଢିଛନ୍ତି ସ୍ତରୀଭୂତ ଶିଳା, ଆମେ ପଢିଛନ୍ତି ରୂପାନ୍ତରିତ, ମାନେ ଇଗ୍ନିୟସ୍, ସେଡିମେଣ୍ଟାରୀ, ମେଟାମର୍ଫିକ, ପୁରା ଚେଞ୍ଜ ହେଇଯିବ। ତ ରୂପାନ୍ତର କେମିତି ହୁଏ? ରୂପାନ୍ତର କେମିତି ହୁଏ? ରୂପାନ୍ତରର କାରକ କ'ଣ? ଫ୍ୟାକ୍ଟର କ'ଣ? ଫ୍ୟାକ୍ଟର ହଉଛି ଟେମ୍ପରେଚର। କ୍ଲିୟର ହେଲା? ଓକେ, ଟେମ୍ପରେଚର ଯୋଗୁଁ ହୁଏ। ବହୁତ ବଢିଆ ପ୍ରୀତି। ତାପରେ ଯିବା ନେକ୍ସଟ। ଦେଇଛି plutonic rocks are always from the cooling of dash. ଏବେ ମୁଁ କହିଲି ପ୍ଲୁଟୋନିକ ଗୋଟେ, ହାଇପୋବାସାଲ ଗୋଟେ। ତ ପ୍ଲୁଟୋନିକ ରକ୍ଟା always from the cooling of dash. ଜଲ୍ଦି କଲ, କ'ଣ ଏଟା ହେଲା? ବୁଝିପାରୁଛ କି ନାହିଁ? Lava under water, magma just below the surface ନା lava over the surface of the earth ନା magma at great depth below the surface. ଦେଖ, ସରଫେସ୍ ଅଫ the earth ଠୁ ଯୋଉଟା ପୁରା ଗ୍ରେଟ୍ ଡେପ୍ଥରେ ଥିବ ସେଟାକୁ କୁହାଯାଏ ପ୍ଲୁଟୋନିକ ରକ୍। କ୍ଲିୟର ହେଲା? ଓକେ, ବୁଝିପାରୁଛ? ତେଣୁ ଆର କରେକ୍ଟ ଆନ୍ସର କ'ଣ? ଆର କରେକ୍ଟ ଆନ୍ସର ହେଲା ଡି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଇଛି ଗ୍ରାନାଇଟଟା ହଉଛି କ'ଣ କହିଲ? ଗ୍ରାନାଇଟଟା ବେସିକ ଇଗ୍ନିୟସ୍ ରକ୍ ନା ଇଣ୍ଟରମିଡିଏଟ ନା ଏସିଡ ନା ଅଲ୍ଟ୍ରା ବେସିକ? ଜଲ୍ଦି କର, ଫଟାଫଟ କର। ଗ୍ରାନାଇଟଟା ହଉଛି ଏଇଟା କ'ଣ? ଦେଖ, ଏଇ କୋଶ୍ଚିନ୍ଟା ହିଁ ତୁମର ମାନେ ଯେତିକି ଆମେ କୋଶ୍ଚିନ୍ ପଢିଲେନି ତା ଭିତରୁ ଏଇ କୋଶ୍ଚିନ୍ଟା ହିଁ ଖତରନାକ କୋଶ୍ଚିନ୍। ଆମେ କ'ଣ ସବୁ ଯୋଉଟା ପଢୁଛନ୍ତି ସେଟାକୁ ଆସେ କି? ସେଟା ଆସେ ନାହିଁ, ହେଲା, ଓକେ। କିନ୍ତୁ ଗୋଟେ ଗୋଟେ କୋଶ୍ଚିନ୍ ଯୋଉଟା କି ଇମ୍ପୋର୍ଟାଣ୍ଟ। କୁହ ମତେ ଏଇଟା କ'ଣ କୁହ। ଦେଖ, ମନେ ରଖିଥିବ ଗ୍ରାନାଇଟର କଲର ଫାଷ୍ଟ ଦେଖିବ ଏଟା କ'ଣ। ଗ୍ରାନାଇଟରୁ ମନେ ରଖିବ ଏଟା ହେଲା ଆର କଲର ହେଲା ଗ୍ରେ। ବୁଝିପାରୁଛ ନା? ଓକେ, କ୍ଲିୟର ହେଲା? ଜାଣିପାରୁଛ ତ? ଆମେ ଜାଣିଛନ୍ତି ଗୋଟେ ହେଲା କ'ଣ ଇଣ୍ଟ୍ରୁସିଭ, ଆଉ ଗୋଟେ ହେଲା କ'ଣ ଏକ୍ସଟ୍ରୁସିଭ, ହେଲା, ଓକେ। ଇଣ୍ଟ୍ରୁସିଭ ଆଉ ଗୋଟେ ହେଲା ଏକ୍ସଟ୍ରୁସିଭ। ତାର ନାଁ ମନେ ରଖିଛୁ କି ନାହିଁ? ଏକ୍ସଟ୍ରୁସିଭ କୁ କୁହାଯାଏ ଆଣ୍ଡେସାଇଟ୍, ଏଟା ତ ମୁଁ କହିନି ବୋଧେ, ଆଣ୍ଡେସାଇଟ୍ ମନେ ରଖିଥିବ, ହେଲା, ଓକେ। ଆଉ ଇଣ୍ଟ୍ରୁସିଭ କୁ କ'ଣ କୁହାଯାଏ? ଇଣ୍ଟ୍ରୁସିଭ କୁ କୁହାଯାଏ ଡାୟୋରାଇଟ୍, ହେଲା, ଓକେ। କିନ୍ତୁ ମନେ ରଖିଥ ସେ ଏଇଠି କାହିଁକି ମୁଁ କହିଲି IT, ତ ସେଇ ହିସାବରେ ମନେ ରଖିବ ଗ୍ରାନାଇଟ୍, ହେଲା, ଓକେ। ଗ୍ରାନାଇଟଟା କ'ଣ ନା ଏଟା ହେଲା ଇଣ୍ଟରମିଡିଏଟ, ଏଟା ମଝାମଝିର। କ୍ଲିୟର ହେଲା? ଓକେ, ବୁଝିପାରୁଛ, ଜାଣିପାରୁଛ କି କ୍ଲିୟର? ଓକେ, ବହୁତ ବଢିଆ। ତେଣୁ ଏଇଟାକୁ କୁହାଯାଏ ଇଣ୍ଟ୍ରୁସିଭ ଇଗ୍ନିୟସ୍ ରକ୍, ତା ସହିତ କ'ଣ ନା ଇଣ୍ଟରମିଡିଏଟ ଇଗ୍ନିୟସ୍ ରକ୍, ଯଦି କୋଶ୍ଚିନ୍ ଆସିଲା। କ୍ଲିୟର ହେଲା? ଓକେ, ଠିକ ଅଛି, ଜାଣିପାରୁଛ କି ନାହିଁ? ତ ମନେ ରଖିଥାଅ, ତାପରେ କୋଶ୍ଚିନ୍ ମେ ବି ଆସିପାରେ। ବି ହଉଛି ଆର କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ। ନେକ୍ସଟ ହଉଛି which of the following is the igneous rock? ଆ ଭିତରୁ କୋଉଟା ହଉଛି ଇଗ୍ନିୟସ୍ ରକ୍ କହିଲ? ଏଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତମେ ଆଜି ପର୍ଯ୍ୟନ୍ତ ଏଇ ଯୋଉ ତମେ ଜାଣିଛ ଇଗ୍ନିୟସ୍ ରକ୍ କ'ଣ, ସବୁ କ'ଣ, କିନ୍ତୁ କୋଶ୍ଚିନ୍ ଆସିଲେ ତମେ କରିପାରୁନ। ଠିକ ଅଛି, ଓକେ। ଆ ଭିତରୁ ପଚାରିଛି କୋଉଟା ହେଲା ଇଗ୍ନିୟସ୍ ରକ୍, ଗ୍ରାନାଇଟ୍ ନା ମାର୍ବଲ ନା ସେଲ୍ ନା ଡୋଲୋମାଇଟ୍? ଜଲ୍ଦି କର। ଏବେ ଆମେ ପଢିଲେ ଗ୍ରାନାଇଟ୍ ହେଲା ଗ୍ରେ ଇନ୍ କଲର, ଇଏ ହେଲା ଇଗ୍ନିୟସ୍ ରକ୍, ଜି ଜି ଜି, ସେଇ ହିସାବରେ ମନେ ରଖିଥିବ, କୋଶ୍ଚିନ୍ ଯଦି ଆସିଲା କରିବ, ହେଲା, ଓକେ। ତାପରେ ଦେଖ ନେକ୍ସଟ। ନେକ୍ସଟ ଦେଇଛି the hardest oxide material in the Mohs scale of hardness is dash. ବଢିଆ କୋଶ୍ଚିନ୍ ଏଟା, ଏଟା ବି ଗୋଟେ ଭଲ କୋଶ୍ଚିନ୍, ଏଟା ମନେ ରଖିଥାଅ। କ୍ଲିୟର ହେଲା? ଓକେ। ଦେଇଛି କୋରୋଣ୍ଡମ, ଟୋପାଜ, କ୍ୱାର୍ଜ ନା ଡାଇମଣ୍ଡ। ଆ ଭିତରୁ ସବୁଠାରୁ ହାର୍ଡେଷ୍ଟ ଅକ୍ସାଇଡ ମ୍ୟାଟେରିଆଲ ହେଲା ଡାଇମଣ୍ଡ, ମନେ ରଖିଥିବ ସବୁବେଳେ, ହେଲା, ଓକେ, ଠିକ ଅଛି। ତେଣୁ ଆର କରେକ୍ଟ ଆନ୍ସର ହେଲା ଡି। ତାପରେ ଯିବା ନେକ୍ସଟ। ନେକ୍ସଟ ଦେଇଛି kankar is a variety of dash. କହିଲେ ମତେ କଙ୍କରଟା କ'ଣ? କଙ୍କରଟା କ'ଣ? ଏଟା ହେଲା ଗୋଟେ ଲାଇମଷ୍ଟୋନ ନା ଏଟା ହେଲା ଗୋଟେ ସ୍ୟାଣ୍ଡଷ୍ଟୋନ ନା ଏଟା ହେଲା ଗୋଟେ ସେଲ୍ ନା ଏଟା ହେଲା ଗୋଟେ କୋଲ? ଜଲ୍ଦି କର, ଫଟାଫଟ କର, ଜଲ୍ଦି କର। ମତେ ଫାଷ୍ଟ କୁହ, ହେଲା, ଓକେ। ସ୍ୟାଣ୍ଡ ଷ୍ଟୋନ୍ କ'ଣ, ଲାଇମ୍ ଷ୍ଟୋନ୍ କ'ଣ, ସେଲ୍ କ'ଣ, କୋଲ୍ କ'ଣ? ଠିକ ଅଛି, ଟିକେ ମୁଁ କହି ରଖୁଛି, ଆର ଆନ୍ସର ଡାଇରେକ୍ଟ କୋଶ୍ଚିନ୍ କରୁଛି, ସେଥିପାଇଁ ଟିକେ ମନେ ରଖିଥିବ। କଙ୍କରଟା ହେଉଛି କ'ଣ ନା ଇଏ ଯାଉଛି ଗୋଟେ ଲାଇମ୍ ଷ୍ଟୋନ୍ର ଗୋଟେ ଭେରାଇଟି, ହେଲା, ଓକେ। ଲାଇମ୍ ଷ୍ଟୋନ୍ର ଭେରାଇଟି କିଏ ନା କଙ୍କର, ହେଲା। ଆମେ ଜାଣିଛନ୍ତି ଲାଇମ୍ ଷ୍ଟୋନ୍ଟା କ'ଣ ନା ଏଇଟା ହେଉଛି ଗୋଟେ ସ୍ତରୀଭୂତ ଶିଳା ବା ସେଡିମେଣ୍ଟାରୀ ରକ୍। ୟା ଭିତରେ ସବୁବେଳେ ସ୍ତର ସ୍ତର ହେଇକି ଥିବ। କ୍ଲିୟର ହେଲା? ଓକେ। ଆଉ ଏଇ ଯୋଉ ଲାଇମ୍ ଷ୍ଟୋନ୍ଟା କୋଉଥିରେ ତିଆରି ବୋଲି ବି କୋଶ୍ଚିନ୍ ଆସେ। ଏଟା ହେଲା କ୍ୟାଲସିୟମ କାର୍ବୋନେଟ୍। ଏଟା ବି ମନେ ରଖିଥିବ। ତାପରେ କୋଶ୍ଚିନ୍ ଯଦି ଆସିଲା ଲେଖିବ। କ୍ଲିୟର ହେଲା? ଓକେ, ଠିକ ଅଛି, ଜାଣିପାରୁଛ। ତାପରେ ଯିବା ନେକ୍ସଟ। ନେକ୍ସଟ ଚାଲ। ତେଣୁ କଙ୍କରଟା ହେଲା ଗୋଟେ ଲାଇମ୍ ଷ୍ଟୋନର ଗୋଟେ ଭେରାଇଟି। କ୍ଲିୟର ହେଲା? ଓକେ, ଠିକ ଅଛି, ଜାଣିଥିଲ ନାହିଁ? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଯିବା ନେକ୍ସଟ। ନେକ୍ସଟ ହଉଛି the most dominant element in the whole earth. ଓହୋ, ପ୍ରଥମେ ହେଲା, ଓକେ, ବହୁତ ବଢିଆ। କୁହ କୁହ, ଜଲ୍ଦି କର। ଆମେ ଜାଣିଛନ୍ତି ଏଲିମେଣ୍ଟ, ସେଦିନ ମୁଁ ପଢିଛି, ହେଲା, ଓକେ। ତ ୟାର କରେକ୍ଟ ଆନ୍ସର କ'ଣ? ସିଲିକନ, ନିକେଲ, ଅକ୍ସିଜେନ ନା ଆଇରନ୍? କାହାର ଆନ୍ସର ହିଁ ଆସୁନି। ତମେ କ'ଣ ଏଗୁଡ଼ା ପଢିନ କି? ପଢିନ କି? ଦେଖ, ମୁଁ ତାକୁ ଫାଷ୍ଟ ମୁଁ କହିବି, ଆ ଭିତରୁ ଯଦି ଫାଷ୍ଟ କିଏ ଆସିବ ନା ଏ ଯଦି ଅପସନ ଏଇଟା ହେଲା ଭଲ କୋଶ୍ଚିନ୍ଟା। ତମେ ଆଖି ମୁଜିକି କେବେ ଇଏ କରିବନି, ହେଲା, ଓକେ। କ'ଣ କରିବନି ନା କେବେ ମାରିଦବନି ତାର ଆନ୍ସରକୁ। ଅକ୍ସିଜେନ ମାରନା, ହେଲା, ଓକେ। ଅକ୍ସିଜେନ ନୁହଁ, ସିଲିକନ ବି ନୁହଁ। ଯଦି ଏଇ ଅପସନ ଭିତରେ ଯଦି ୟାର କରେକ୍ଟ ଆନ୍ସର ହବ ଆଇରନ୍, କିନ୍ତୁ ଯଦି ଆଇରନ୍ ପୂର୍ବରୁ ମୁଁ ଯଦି ଆଲୁମିନିୟମକୁ ପୁରେଇଥାନ୍ତି, ହେଲା, ଓକେ, ତାହେଲେ ସେଟା ହେଇଥାନ୍ତା କ'ଣ ନା କରେକ୍ଟ ଆନ୍ସର। ତମେ ଯୋଉ ଅକ୍ସିଜେନ ମାରିଦଉନ, ଅକ୍ସିଜେନ ଯଦି ମୁଁ କହିଥାନ୍ତି କ୍ରଷ୍ଟ, ତାହେଲେ ତମେ ମାରିଥାନ୍ତ, ହେଲା, ଓକେ, ଠିକ ଅଛି। ଜାଣିପାରୁଛ କି ନାହିଁ? କ୍ଲିୟର ହେଲା? କ୍ଲିୟର? ଓକେ, ଠିକ ଅଛି। ଏଠି ଦେଇଛି ହୋଲ ଆର୍ଥରେ ଦେଇଛି, ତ ହୋଲ ଆର୍ଥରେ ହେଲା ଆଇରନ୍। କ୍ଲିୟର ହେଲା? ଆର କରେକ୍ଟ ଆନ୍ସର ହେଉଛି ଆଇରନ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ। ଦେଇଛି the simplest of all the silicate structure is that dash. ଏଟା ବି ଭଲ ଭଲ କ୍ୱେଶ୍ଚିନ୍ଟା, ମନେ ରଖିଥାଅ। କ୍ଲିୟର ହେଲା? ଓକେ, ଜଲ୍ଦି କର। କ'ଣ ଦେଲା କ୍ୱେଶ୍ଚିନ୍ଟା? କ୍ୱେଶ୍ଚିନ୍ ଦେଲା the simplest of all the silicate structure is dash. ଜଲ୍ଦି କର। ଦେଇଛି ଅର୍ଥୋସିଲିକେଟ୍, ହେଲା, ନା କ'ଣ ଦେଇଛି ନା ସୋରୋସିଲିକେଟ୍, ନା ମେଟାସିଲିକେଟ୍, ନା ଆଇନୋସିଲିକେଟ୍। ତାର କରେକ୍ଟ ଆନ୍ସର କ'ଣ? ଫାଷ୍ଟ ଦେଖ, ଏଟା ଟିକେ ପଳେଇଲା ତୁମର କ'ଣ କହିବ, କେମିଷ୍ଟ୍ରି ଉପରକୁ କ୍ୱେଶ୍ଚିନ୍ ପଳେଇଛି। ଏଭଳିଆ ଟାଇପର କ୍ୱେଶ୍ଚିନ୍ ମେ ବି ଆସି ନପାରେ, କିନ୍ତୁ ଯେହେତୁ ତୁମର ସିଲିକେଟ୍ ସିଲିକା କ୍ୱେଶ୍ଚିନ୍ ରହୁଛି, ସେଥିପାଇଁ ଏଇଟା ଦେଇଦେଇଛି, ହେଲା, ଓକେ। ଆର କରେକ୍ଟ ଆନ୍ସର ହେଉଛି ଅର୍ଥୋସିଲିକେଟ୍। ଆର ସିମ୍ବଲ ହେଲା O4SI4, ହେଲା, ଓକେ। ସିଲିକେଟ୍ ଷ୍ଟ୍ରକ୍ଚର ସବୁଠାରୁ ସିମ୍ପଲ ହେଲା ଅର୍ଥୋସିଲିକେଟ୍। କ୍ଲିୟର ହେଲା? ଓକେ, ଠିକ ଅଛି। ଏଇଟା ଜାଣିବା କି ଦରକାର ନାହିଁ, ଏଇଭଳିଆ ଟାଇପର କ୍ୱେଶ୍ଚିନ୍ ଆସିବନି। କ୍ଲିୟର? ଓକେ, ସିଲିକେଟ୍ରୁ ପଳେଇ ଆଇଛି କ୍ୱେଶ୍ଚିନ୍, ତଥାପି ମନେ ରଖିଥାଅ ଅର୍ଥୋସିଲିକେଟ୍, ହେଲା, ଓକେ। ସିଲିକେଟ୍ର ଚାରିଟା ବଣ୍ଡ ଥିବ, ଯୋଉଟା ହେଲା ଚାରିଟା ଅକ୍ସିଜେନ, ହେଲା, ଓକେ। ଛାଡ଼, ଯିବା ନେକ୍ସଟ। ଦେଇଛି coals and petroleums found in dash. Coals and petroleums are found in dash. ଜଲ୍ଦି କର। ଏଟା କୋଉଠି ମିଳେ? ଗ୍ରାନାଇଟ୍ରେ, ଇଗ୍ନିୟସରେ, ମାଟାଫାର୍ଫି ନା ସେଟା ସେଡିମେଣ୍ଟାରୀ? ସ୍ପିଡ ଟିକେ କରଉଛି ମୁଁ, କାହିଁକି ନା ଏବେ ଆମେ ରିଭିଜନ କରୁଛନ୍ତି, ସେଥିପାଇଁ। ବହୁତ ବଢିଆ, ଜଲ୍ଦି କର। କୋଇଲା ଆଉ ପେଟ୍ରୋଲିୟମ କୋଉଠି ମିଳେ? କୋଇଲା ଆଉ ପେଟ୍ରୋଲିୟମ ମିଳିଥାଏ, ଆମେ ଜାଣିଛନ୍ତି, ସ୍ତରୀଭୂତ ଶିଳାରେ ମିଳେ, ସେଡିମେଣ୍ଟାରୀ ରକ୍ସରେ ମିଳେ। କ୍ଲିୟର ହେଲା? ଓକେ, ବେସିକ କ୍ୱେଶ୍ଚିନ୍, ସେଇଥିରେ ହିଁ ଇଏ ହେଇକି ମିଳେ ନା, ହେଲା, ଓକେ। ଆମେ ପଢିନାହାନ୍ତି, କମ୍ପ୍ରେସନ ଯୋଗୁ, ଟେମ୍ପରେଚର ଯୋଗୁ ଚେଞ୍ଜ ହୁଏ, ତାପରେ ଯାଇକି କ'ଣ ହୁଏ? କୋଇଲା, ପେଟ୍ରୋଲିୟମ ଏଇଟା ମିଳେ। ତାପରେ ଦେଖ ନେକ୍ସଟ, ଯେତେବେଳେ molten rocks come out from the surface of the ହେଲା, ଓକେ, ଯୋଉ ଭିତରେ ଯୋଉ ରକ୍ ନୁହଁ, ସେଟାକୁ କୁହାଯିବନି ରକ୍। ସେ ତାର ୱାର୍ଡ ମୁଁ କହିବି, ଆଗେ ଆନ୍ସର କହିସାର। ଲାଭା କୁହାଯାଏ ନା ମାଗମା କୁହାଯାଏ ନା ଲେକୋଲିଥ୍ ନା ମେଟାମର୍ଫି? ଜଲ୍ଦି କର, ଫଟାଫଟ କର। ଦେଖ, ଯେତେବେଳେ ଯାଏ ସିଏ ନ ବାହାରିକି ଆସିଛି, ହେଲା, ଓକେ, କୋଉଟା ନା ଗୋଟେ ତରଳ ପଦାର୍ଥ। କ୍ଲିୟର ହେଲା? ଓକେ, ତ ସେଟାକୁ କୁହାଯାଏ କ'ଣ ନା ଯିଏ ଭିତରେ ଥିବ ସିଏ ହେଲା ମାଗମା, ସେଟା କୁହାଯାଏ ମୋଲ୍ଟେନ ମାଗମା, ହେଲା। ଏଟା ମୋଲ୍ଟେନ ମାଗମା ଦେଇ ଦେଇଥିଲେ ତମେ ଜାଣି ଦେଇଥାନ୍ତ। ଏହାର କରେକ୍ଟ ଆନ୍ସର ଲାଭା। ସେଇଥିପାଇଁ ମୋଲ୍ଟେନ ରକ୍ ଦେଇଛି ସିଏ। ତ ଯେତେବେଳେ ବାହାରକୁ ପଳେଇ ଆସିବ, ସେଇଟାକୁ କ'ଣ କୁହାଯାଏ ନା ସେଇଟାକୁ କୁହାଯାଏ ଲାଭା। କ୍ଲିୟର ହେଲା? ଓକେ, ଠିକ ଅଛି, ବୁଝିପାରିଲ। ତାପରେ ଯିବା ନେକ୍ସଟ। ଓକେ, ନେକ୍ସଟ ଦେଖ।
ବହୁତ ବଢ଼ିଆ। ଆଉ ଏଇ ଯୋଉ ଲାକୋଲିଥ୍ ଆଉ ମେଟାମର୍ଫିକ ଏଗୁଡ଼ା ଜାଣିଛ ତ? ମନେ ରଖିଥିବ, ଗୋଟେ ହେଲା ଲୋପୋଲିଥ୍। ଲୋପୋଲିଥ୍ କିଏ ଜାଣିଛ? ଲୋପୋଲିଥ୍ ହଉ କି ଲାକୋଲିଥ୍ ହଉ, ଏଗୁଡ଼ା ସବୁ ହେଲା ଇଗ୍ନିୟସ୍ ହେଲା ଇଣ୍ଟ୍ରୁସନ ରକ୍। ମନେ ରଖିଥିବ, ତାପରେ ବି କ୍ୱେଶ୍ଚିନ୍ ଆସେ। ଠିକ ଅଛି, ଓକେ, ଜାଣିପାରୁଛ? ଗଲା। ଇଏ କେମିତି ଦେଖିବାକୁ ଜାଣିଛ? ଏ ଯୋଉ ଲାକୋଲିଥ୍, ଇଏ ଟିକେ ହେଲା ଡୋମ୍ ଟାଇପର ହେଇଥାଏ, ହେଲା। ଓକେ, ଇଗ୍ନିୟସ୍ ରକ୍ର ଗୋଟେ ଡୋମ୍ ଟାଇପ୍ ଷ୍ଟ୍ରକ୍ଚର ହେଇଥାଏ, ସେଥିପାଇଁ ସେଟାକୁ କୁହାଯାଏ ଲାକୋଲିଥ୍, ହେଲା। ଓକେ, ଲାକୋଲିଥ୍ ମାନେ ଏଟା ଗୋଟେ ଗ୍ରୀକ୍ ୱାର୍ଡରୁ ଆଇଛି। ଆର ମାନେ ହେଲା ପଣ୍ଡ ରକ୍। ଠିକ ଅଛି, ଓକେ, ପଣ୍ଡ ରକ୍ ବୋଲି ତାକୁ କୁହାଯାଏ। ମାନେ କ'ଣ? ମାନେ ଯୋଉ ମାଗମା ଆସୁଥିଲା ବେଳେ ଭିତରେ ରହିଯିବ, ରହିଯାଇକି ସେ ଗୋଟେ ସ୍ପେସ୍ ନେଇଯିବ, ଜାଣିପାରୁଛ କି ନାଇଁ? ଓକେ, ଦେଇକି ଗୋଟେ ଏରିଆ ବନେଇବ, ଯୋଉଟା କି ଗୋଟେ ମାନେ ତୀର ଭଳିଆ ହେଇଯାଇଥିବ, ଧନୁ ତୀର ଭଳିଆ, ସେଇଟାକୁ କୁହାଯାଏ ଲାକୋଲିଥ୍। ଜାଣିପାରିଲା? ମେଟାମର୍ଫିକ ତ ତମେ ଜାଣିଛ। ତାପରେ ଯିବା ନେକ୍ସଟ। କହିଲ, ହିମାଳୟ କେମିତି ବନା ହେଇଛି? ଜଲ୍ଦି କର ଫଟା। ମାନେ ବନିଛି, ବନା ହେଇଛି, କେହି ତ ଜଣେ ବନେଇନି ନା, ତ ବନିଛି କେମିତି? How are the Himalayas are formed? Due to pressure of two large landform, due to weakness of the earth, due to folding of the earth, due to folding of the gasoline name called Tethys. ହେଲା, ଓକେ, ଏଇଟା ଅଲରେଡି ମୁଁ ପଢେଇଥିଲି ହିମାଳୟ ଯେତେବେଳେ ପଢଉଥିଲି। ଠିକ ଅଛି, ଓକେ। ତ ଆର କରେକ୍ଟ ଆନ୍ସର କ'ଣ? ଆର କରେକ୍ଟ ଆନ୍ସର ହେଲା ଡି ହେଉଛି ଆର କରେକ୍ଟ ଆନ୍ସର, ହେଲା। ଓକେ, ଠିକ ଅଛି। ତ ଆମେ ଜାଣିଛନ୍ତି ହିମାଳୟ ଫର୍ମ କେମିତି ହେଇଛି ନା, ଏଟା ହେଲା ଗୋଟେ ଫୋଲ୍ଡ ମାଉଣ୍ଟେନ, ହେଲା। ଓକେ, ଠିକ ଅଛି। ନ୍ୟୁ ଫୋଲ୍ଡ ମାଉଣ୍ଟେନ ଆମେ ଜାଣିଛନ୍ତି, ହେଲା। ଆରାବଳି କ'ଣ? ଓଲ୍ଡ ଫୋଲ୍ଡ ମାଉଣ୍ଟେନ। ପୁରା ଗୋଟେ କ୍ୱେଶ୍ଚିନ୍ ଆସିବ ମାନେ ତମେ ତାକୁ ଅପରେସନ କରିବ, ହେଲା। ଓକେ, ଏଟା ହେଲା geosyncline named called Tethys, ହେଲା। ଓକେ, ଥେତିସ୍ ଯୋଗୁ ଏଟା ହେଇଛି। କ୍ଲିୟର ହେଲା? ଓକେ, ପଢିଛନ୍ତି। ତାପରେ ଯିବା next question. Why the denudational process have not reduced the land masses to the level surface? ଜଲ୍ଦି କର, ଫଟାଫଟ କର, ଜଲ୍ଦି କର। ଦେଖ, ଦେଇଛି, ଯେତେବେଳେ ଡେନୁଡେସନ ହୁଏ ସେତେବେଳେ କାହିଁକି ଲ୍ୟାଣ୍ଡ ମାସଟା କାହିଁକି କ'ଣ ହୁଏ ନାହିଁ ନା କମ ହୁଏ ନାହିଁ? ଜଲ୍ଦି କର, ଗୋଟେ ଟ୍ରାଏ କର କରିବା ପାଇଁ। ଦେଖ, ଫାଷ୍ଟ ତମେ ଡେନୁଡେସନ କ'ଣ ଜାଣିଛ ନା ନାହିଁ? ଡେନୁଡେସନ ମାନେ କ'ଣ? ମାନେ ହେଲା ଏଟା ଗୋଟେ ପ୍ରୋସେସ ଯୋଉଥିରେ କି ଧର ସପୋଜ ୱାଟର ହଉ, ଆଇସ୍ ହଉ, ୱାଇଣ୍ଡ ହଉ, ଏ ଆର୍ଥର ସର୍ଫେସକୁ କ'ଣ କରିବ ନା ନେଇକି ପଳେଇବ। ଆକୁ କୁହାଯାଏ ଅବକ୍ଷୟ ଯା ଓଡ଼ିଆରେ। କ୍ଲିୟର ହେଲା? ଓକେ, ବୁଝିପାରିଲ? ଇଏ ଗୋଟେ ମାନେ ଅବକ୍ଷୟ କରେ, ଖାଇଦିଏ ତାକୁ, ହେଲା। ଧର ଗୋଟେ କଭର ହେଇଥିବ, ତାକୁ ଖାଇଦବ, ରିମୁଭ କରିଦବ, ସେଇଟା କୁହାଯାଏ ଡିନୁଡେସନ, ହେଲା। Process have not reduce the land mass to a level surface କାହିଁକି କରେ ନାହିଁ, ହେଲା। ଓକେ, କାହିଁ କରେ ନାହିଁ ନା ୟାର କରେକ୍ଟ ଆନ୍ସର ହେଲା A, because the earth movement have uplifted the land mass, ସେଥିପାଇଁ। କ୍ଲିୟର ହେଲା? ଓକେ, ଠିକ ଅଛି। ତାମାନେ ସବୁ ଖୋଳ ଖୋଳ କରି କଣା କରିଦେବା କଥା ନା, ସେଇ କଥାକୁ ସେ ପଚାରିଛି, ହେଲା। ଓକେ, ତାପରେ ଯିବା ନେକ୍ସଟ। ନେକ୍ସଟ ଦେଇଛି, wadi, a kind of valley, is occurred in dash. ଦେଖ, ଏଭଳିଆ କୋଶ୍ଚିନ୍ ନିହାତି ତମେ ଦେଖିବାକୁ ପାଇବ, ଗ୍ୟାରେଣ୍ଟି ଦେଇ କହୁଛି, ଏଭଳିଆ କୋଶ୍ଚିନ୍ ତମେ ପରୀକ୍ଷାରେ ଦେଖିବାକୁ ପାଇବ। ଆଉ ଯୋଉଟା କି ତୁମେ ଏଇଟା କେବେ ଶୁଣି ହିଁ ନଥିବ। କ୍ଲିୟର ହେଲା? ତ ମନେ ରଖିଥ, ଏଇଟା କ'ଣ? ଏଟା ହେଲା ଗୋଟେ ହଟ୍ ଡେଜର୍ଟ, ହେଲା। ଓକେ, ଯୋଉଠି ବେଶୀ ରେନଫଲ୍ ହୁଏ। ତମ ରେନଫଲର କୋଶ୍ଚିନ୍ ଅଛି ନା, ସେଦିନ ମୁଁ କରେଇଥିଲି ରେନଫଲ୍, ହେଲା। ଓକେ, ତ ରେନଫଲର କୋଶ୍ଚିନ୍ରେ ଏଇଭଳିଆ ପୁରେଇ ଦବ, ଯୋଉଟା କି ପିଲା କରିପାରନ୍ତି। କ୍ଲିୟର ହେଲା? ଓକେ, ଠିକ ଅଛି। ତେଣୁ ମନେ ରଖିଥିବ, ୱାଡି ଏଟା ଗୋଟେ ଭ୍ୟାଲି ଯୋଉଥିରେ ହେଭି ରେନଫଲ୍ ହୁଏ, ସେଟା ହଉଛି ହଟ୍ ଡିଜର୍ଟ। ତାପରେ which one of the following rocks does not belong to the same group? ଆ ଭିତରୁ କୋଉଟା ଯାଉନି, ସେମ୍ ଗ୍ରୁପ ଭିତରେ ଯାଉନି, କହିଲ ମତେ? ସେଲ୍, ଲାଇମଷ୍ଟୋନ୍, ସ୍ଲେଟ୍ ନା ସ୍ୟାଣ୍ଡଷ୍ଟୋନ୍? ଜଲ୍ଦି କର, ଫଟାଫଟ, ଜଲ୍ଦି ଫଟାଫଟ। ନମ୍ବର ଦିଆ ହେଇନି, ନହେଲେ ନାହିଁ ନମ୍ବର ଲେଖନ୍ତ, ଡାଇରେକ୍ଟ ଅପସନ୍ ହିଁ ଲେଖ। ଆମେ ଜାଣିଛନ୍ତି, ହେଲା, ସେଲ୍ରୁ କନଭର୍ଟ କ'ଣ ହୁଏ ନା ସ୍ଲେଟ୍, ହେଲା। ସେଲ୍ ଯାହା, ଲାଇମଷ୍ଟୋନ୍ ସେୟା, ସ୍ୟାଣ୍ଡଷ୍ଟୋନ୍ ସେୟା। ଏମାନେ ସବୁ ହେଲା କ'ଣ? ଏମାନେ ସବୁ ହେଲା ସେଡିମେଣ୍ଟାରୀ ରକ୍। ଇଏ ସବୁ ହେଲା ସେଡିମେଣ୍ଟାରୀ ରକ୍। ସ୍ଲେଟ୍ଟା ହେଉଛି ହେଲା ରୂପାନ୍ତରିତ ଶିଳା ବା ମେଟାମର୍ଫିକ, କାରଣ ଏଇଠୁ ଏଇଟା ରୂପାନ୍ତର ହବ। କ୍ଲିୟର ହେଲା? ଓକେ, ବୁଝିପାରୁଛ? ତେଣୁ ଜାଣିପାରିଲ? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଚାଲ। ଦେଇଛି, ଆ ଭିତରୁ କୋଉଟା, which of the following is or are correct? ହେଲା, ଦେଖ, ଏଇଟା ନିଜେ ବୁଝ କର। ଏଭଳିଆ କ୍ୱେଶ୍ଚିନ୍ ଯଦି ଆସିବ, ତାହେଲେ ତମେ ଜାଣିବ ଏଇଟା ତୁମର OSIS ଲେଭେଲର କରିଦେଲା ବୋଲି। ଏଭଳିଆ କ୍ୱେଶ୍ଚିନ୍ ମୋ ମତରେ ଆସିବ ହିଁ ନାହିଁ। ତଥାପି ଏଇଟା କରିଦେଇଥ, କାଳେ ଯଦି ଆସିଲା। ଦେଖ, କିଛି ନାହିଁ କୋଶ୍ଚିନ୍ର, କିନ୍ତୁ ତମକୁ ସେ ଏମିତି ଦେଇଛି ଯେମିତିକି ଇଏ କରିଦେବ, ହେଲା। ଓକେ, ଦେଇଛି the major constituent mineral of granite rock is quartz, ଠିକ ଅଛି। The major constituent mineral of sandstone rock is feldspar. The major constituent mineral of limestone rock is dolomite. ତ ୟାର କରେକ୍ଟ ଆନ୍ସର ହେଉଛି 1, 2, 3। ତେଣୁ ଏଇଠୁ ଆମେ ତିନିଟା କୋଶ୍ଚିନ୍ ଆମେ ଜାଣିବାକୁ ପାଇଲେ ଯେ ୟା ଭିତରେ ତିନିଟା କୋଶ୍ଚିନ୍ ବି ହେଇପାରିବ, ସେଇଥିପାଇଁ ଏଇ କୋଶ୍ଚିନ୍ଟା ମୁଁ ଦେଇଛି, ହେଲା। ଓକେ, ଠିକ ଅଛି। ତ ଫାର୍ଷ୍ଟ କ'ଣ ଦେବ ନା, ଆମେ ଜାଣିଲେ ମିନେରାଲ, କନଷ୍ଟିଚୁଏଣ୍ଟ ମିନେରାଲ ବା ପ୍ରାଇମେରୀ ମିନେରାଲ ଗ୍ରାନାଇଟ୍ ରକ୍ର କ'ଣ ନା ସେଇଟା ହେଲା କ୍ୱାର୍ଜ, ହେଲା। ଓକେ, ଆଉ ସ୍ୟାଣ୍ଡଷ୍ଟୋନର ବା ଯୋଉଟାକୁ ଆମେ କହିବା ସେଡିମେଣ୍ଟାରୀର, ସେଥିରେ ହେଲା ଫେଲ୍ସପାର, ହେଲା। ଓକେ, ତାପରେ ଆମେ ଯଦି କହିବା ଲାଇମଷ୍ଟୋନର, ସେଟା ହେଲା ଡୋଲୋମାଇଟ୍। କ୍ଲିୟର ହେଲା? ଓକେ, ତେଣୁ ଆର କରେକ୍ଟ ଆନ୍ସର କ'ଣ? ଆର କରେକ୍ଟ ଆନ୍ସର ହେଉଛି ଅପସନ ନମ୍ବର 1। କ୍ଲିୟର? କାହାର କିଛି ଡାଉଟ୍ କି? ବୁଝିପାରୁଛ କି ନାହିଁ? ବୁଝିପାରୁଛ କି ନାହିଁ? ନେକ୍ସଟ ଯିବା, ନେକ୍ସଟ ଦେଖ, ନେକ୍ସଟ ଚାଲ। ମୁଁ ତମକୁ ଏଇଟା କହିନଥିଲି ନା, ଏବେ ଲେଖିଦିଅ ଏଇଟାକୁ। ମୁଁ ବି ଗୋଟେ ଜାଗାରେ ଲେଖିଦେଲି, କାରଣ ୟା ରିଗାର୍ଡିଂ ଯେତିକି ଇଏ ଆସିବ, ଯେମିତି ଆମେ କୋଉଟା ଛାଡ଼ିବାନି। କ୍ଲିୟର ହେଲା? ଓକେ, ଯଦି ଆସିଲା ଆମେ ନେକ୍ସଟ ଟାଇମ୍ ଯେମିତି କରିବା। ଠିକ ଅଛି? ଓକେ, ତମକୁ ମନେ ଅଛି ନା ମୁଁ କହିଥିଲି ଆର୍ଥର କ୍ରଷ୍ଟରେ କାହାର କେତେ ପରସେଣ୍ଟ ଆଉ ଆର୍ଥର ଯୋଉ ଇଏରେ କେତେ ପରସେଣ୍ଟ, ମନେ ଅଛି ନା ନାହିଁ? ଏବେ ମୁଁ ଟିକେ ତମକୁ ରିଭାଇଜ କରିଦେଉଛି, ହେଲା। ଓକେ, ବୋରିଂ ହବନି, ଇମ୍ପୋର୍ଟାଣ୍ଟ ମନେ ପଡ଼ିଲା ବୋଲି କହିଲି। ଏଟା ବି ଇମ୍ପୋର୍ଟାଣ୍ଟ ତିନିଟା, ଏଟା ବି ଲେଖ। ଆମେ ଯଦି ଆର୍ଥର କ୍ରଷ୍ଟକୁ ନେବା, ହେଲା, ଓକେ, ଆର୍ଥର କ୍ରଷ୍ଟରେ କୋଉଟା ସବୁଠାରୁ ଅଧିକ ମୋଷ୍ଟ ଡୋମିନାଣ୍ଟ ହେଲା? ଅକ୍ସିଜେନ ହବ। ଯଦି କହିବା ଏଣ୍ଟାୟାର ଆର୍ଥ, କେତେ ଥର କହିଛି, ସେଦିନ ବି କହିଛି, ତାହେଲେ ଏଟାକୁ ନେବା ଆମେ ଆଇରନ୍, ହେଲା। ଓକେ, ଏଇଟା ନେବା ଆମେ ଅକ୍ସିଜେନ। ଯଦି କହିବା ସେକେଣ୍ଡରେ ଇଏ ହେଲା ସିଲିକନ, ହେଲା। ଏଠି କିଏ ନା ଏଠି ହେଲା ଅକ୍ସିଜେନ। ଇଏ ହେଲା ଆର୍ଥର କ୍ରଷ୍ଟରେ ହେଲା ଆଲୁମିନିୟମ, ଠିକ ଅଛି। ଓକେ, ତାପରେ ହେଲା ଏଟା ହେଲା ସିଲିକନ, ଠିକ ଅଛି। ଓକେ, ମୁଁ ଯଦି କହିବି ହେଲା, ଓକେ, ଆଇରନ୍, ଇଏ ହେଲା ଫୋର୍ଥରେ ହେଲା ଆଇରନ୍, ଏଠି ଇଏ କିଏ ନା ଇଏ ହେଲା ମ୍ୟାଗ୍ନେସିୟମ। ତ କୋଶ୍ଚିନ୍ କ'ଣ ପକାଏ? ଯଦି ପକେଇବ ଯେ ଆର୍ଥର କ୍ରଷ୍ଟ ଦେଇଛି କି ଏଣ୍ଟାୟାର ଆର୍ଥ ଦେଇଛି, କି ଏଣ୍ଟାୟାର ଆର୍ଥ ନ ଲେଖିକି ଖାଲି ଆର୍ଥ ଲେଖିଛି, ତ ତମେ ସେଇ ହିସାବରେ କରିବ ଯେ କ'ଣ ଲେଖିବ ନା ଆମେ ଜାଣିଲେ ଯେ ଅକ୍ସିଜେନ, ସିଲିକନ, ଆଲୁମିନିୟମ, ଆଇରନ୍। ତ ଆ ଭିତରେ ଯଦି ଆଇରନ୍ଟା ଲାଷ୍ଟକୁ ଦେଲା ନା ଆଇରନ୍ ଯଦି ଆଗେ ଦେଇଛି, ତମେ ଆଇରନ୍ ମାରିଦେବନି। ଆଇରନ୍ ହେଲା ଏଣ୍ଟାୟାର ଆର୍ଥରେ ହେଲା, କିନ୍ତୁ ଆଲୁମିନିୟମ ହେଉଛି କ'ଣ ନା ତା ଉପରେ। ଏଇଟା ମୁଁ ପଢେଇଥିଲି ନା ନାଇଁ ସେଦିନ? ଆଉ କ'ଣ ପଢେଇଥିଲି ନା ଦେଖ, ବହୁତ ପିଲା ଜାଣିନଥିବେ ଯୋଉଟାକି କୁହାଯାଉଛି ଏଇ ଯୋଉ ଫେଲ୍ସପାର, କିଏ କହିଦେଇପାରିବ ଫେଲ୍ସପାର କ'ଣ? ଦେଖ, ଆମର ଯୋଉ ଆର୍ଥର, ଏଇଟା କହିବାର ମାନେ ହେଲା ଆର୍ଥର କ୍ରଷ୍ଟରେ ଅକ୍ସିଜେନ ରହୁଛି, ହେଲା। ଓକେ, ଆଉ କୋଶ୍ଚିନ୍ ଆସେ, ଏଇ ଯୋଉ ଆର୍ଥର କ୍ରଷ୍ଟର ଯୋଉ ହାଫ ନୁହଁ, ଅଧା, ସେ ଅଧାଟା କମ୍ପୋଜଡ ହେଇଛି କାହା ଦ୍ୱାରା ଜାଣିଛ? ଫେଲ୍ସପାର ଦ୍ୱାରା, ଫେଲ୍ସପାର ଦ୍ୱାରା। କ୍ଲିୟର ହେଲା? ଓକେ, ଆଉ ମୁଁ ଯଦି କହିବି ଫେଲ୍ସପାର ଭିତରେ କୋଉ କୋଉ ମାନେ କୋଉ କୋଉ ଏଲିମେଣ୍ଟ ଅଛନ୍ତି, ଏଲିମେଣ୍ଟ ହେଲା ଯୋଉଟା ଉପରେ ଅଛି, ଅକ୍ସିଜେନ ଆଉ ସିଲିକନ। ଦେଖ କେତେ ଇଜିରେ, ତମେ ଆଉ କେବେ ଭୁଲିବନି, ହେଲା। ଓକେ, ମତେ କୁହ ଫେଲ୍ସପାର ଏଇନେ କୋଶ୍ଚିନ୍ ତମେ କହିବ, ସାର୍ ଫେଲ୍ସପାର କ'ଣ ଗୋଟେ, ଏଇଟା ଗୋଟେ ୱାର୍ଡ। ଫେଲ୍ସପାର ୱାର୍ଡ ହେଲା ଅକ୍ସିଜେନ ଆଉ ସିଲିକନର ମିଶ୍ରଣକୁ କୁହାଯାଏ ଫେଲ୍ସପାର, ବା ଅକ୍ସିଜେନ ଆଉ ସିଲିକନ ହେଲା ମେଜର ଏଲିମେଣ୍ଟ ଯୋଉଟା କି ମିଳେ ଫେଲ୍ସପାରରେ। ତ କେମିତି ମନେ ରଖିବ? ଆମେ ଜାଣିଛନ୍ତି ଅର୍ଥର କ୍ରଷ୍ଟରେ ଆଗେ ଅକ୍ସିଜେନ ତାପରେ ସିଲିକନ, ସେଇଭଳିଆ ଫେଲ୍ସପାରରେ ହେଲା। ଓକେ, ଆମେ ଜାଣିଛନ୍ତି ଆର୍ଥର କ୍ରଷ୍ଟରେ ଫେଲ୍ସପାର ବି ଅଧିକ, ଠିକ ଅଛି। ଓକେ, ଜାଣି ଆର କଲର କୋଉ ଭଳିଆ ଜାଣିଛ? ପିଙ୍କ କଲର ଟିକେ ଆସେ, ହେଲା। ଓକେ, ଫେଲ୍ସପାରଟା ଟିକେ ଲାଇଟ୍ ପିଙ୍କ ଆସେ, ଜାଣିପାରିଲେ? ଓକେ, ଆର କାମ, ଏଟାକୁ ନେଇକି କୋଉଠି ୟୁଜ୍ କରନ୍ତି ଜାଣିଛ? ଫେଲ୍ସପାରକୁ ନେଇକି ୟୁଜ୍ କରନ୍ତି ସେରାମିକରେ, ଆଉ କିମ୍ବା ଆମର ଯୋଉ ଗ୍ଲାସ ଯୋଉ ବନା ହୁଏନି, ସେଇଠି ବନାଯାଏ। କ୍ଲିୟର ହେଲା? ବୁଝିପାରିଲ? ତମେ ଏଇନେ କହିବ, ସାର୍ ତାହେଲେ ଫେଲ୍ସପାର ଯଦି କହିଲେ ତାହେଲେ ଏଟା ବି କହିଦିଅ ଟିକେ, କ୍ୱାର୍ଜ କହିଦିଅ। କ୍ୱାର୍ଜ କୋଉଥିରେ ତିଆରି ଜାଣିଛ? କ୍ୱାର୍ଜ ତିଆରି ହେଉଛି ସ୍ୟାଣ୍ଡ ଆଉ ଗୋଟେ ହେଲା ଗ୍ରାନାଇଟ୍ରେ ତିଆରି। ଯେତେବେଳେ ଗ୍ରାନାଇଟ୍ ସହିତ ସ୍ୟାଣ୍ଡ ମିଶିଯାଏ, ସେଇଟା କୁହାଯାଏ କ୍ୱାର୍ଜ। ଏଟା ବି ଗୋଟେ ସିଲିକା। ୟାର କଲର କିଛି ନଥାଏ, ୟାର କଲର ହେଉଛି ହ୍ୱାଇଟ୍ କଲର, ଜାଣିପାରୁଛ କି ନାହିଁ? ଠିକ ଅଛି। ଏଟା କୋଉଥିରେ ତିଆରି ହୁଏ? ଯେତେବେଳେ ରାଡାର ଯୋଉ ଲାଗେନି, ରାଡାର ହେଲା, ଓକେ, ସେତେବେଳେ ସେଇ ଜାଗାରେ ତିଆରି ମ୍ୟାନୁଫ୍ୟାକ୍ଚରିଂ ଅଫ୍ ରାଡାର। ଜାଣିପାରିଲ? ଓକେ, କାହାର କିଛି ଡାଉଟ୍ ଅଛି? କାହାର କିଛି ଡାଉଟ୍? ଯିବା ନେକ୍ସଟ। ନେକ୍ସଟ ଚାଲ, ନେକ୍ସଟ ଚାଲ। ନେକ୍ସଟ ହଉଛି, which of the following is a primary rock? ଜଲ୍ଦି କଲ, କୁହ କୁହ, ଆ ଭିତରୁ କୋଉଟା ହଉଛି ପ୍ରାଇମେରୀ ରକ୍? ଆଉ କଣ ଛାଡ଼ିଲେ କି ଆମେ? ଏଇଟାକୁ ଛାଡ଼ିଦେଲେ କି? କୋଉଟା? ଡୋଲୋମାଇଟ୍। ଆରେ ଡୋଲୋମାଇଟ୍ ପା ତମେ 50 ଥର ଜାଣିଛ। ଡୋଲୋମାଇଟ୍ ଏଟା ହେଲା ଗୋଟେ ରକ୍ ଯୋଉଟା ହେଲା ସେଡିମେଣ୍ଟାରୀ ରକ୍, ହେଲା, ଓକେ। ଏଥିରେ କଣ ନାହିଁ ଥାଏ ନା ଏଇ ଯୋଉ କାର୍ବୋନେଟ୍ ରକ୍, ଏଟାକୁ ଗୋଟେ କୁହାଯାଏ, କାର୍ବନ ଥାଏ ବେଶୀ, ହେଲା, ଓକେ, ଠିକ ଅଛି। ଚାଲ ଯିବା ନେକ୍ସଟ। ନେକ୍ସଟ ହେଲା କୋଉଟା ଗୋଟେ ପ୍ରାଇମେରୀ ରକ୍ ଆ ଭିତରକୁ? ଜଲ୍ଦି କୁହ। ବୁଝିପାରିଲ? ଫେଲ୍ଡସ୍ପାର ଉପରେ କୋଶ୍ଚିନ୍ ଆସିଲେ କରିପାରିବ, ଏଇ କ୍ୱାର୍ଜ ଉପରେ କୋଶ୍ଚିନ୍ ଆସିଲେ କରିପାରିବ। ଏଇଟା ହିଁ ବେଶୀ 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 କୋଶ୍ଚିନ୍। ଭଲ ଲାଗୁଛି କି ନାହିଁ? ହଉ, ଠିକ ଅଛି। ଯଦି ଭଲ ଲାଗୁଛି, ନେକ୍ସଟ ଦେଖ। ମୁଁ କହିବି ଆ ଭିତରୁ ପ୍ରାଇମେରୀ ରକ୍ କୋଉଟା? ଯୋଉଟା ପ୍ରାଇମେରୀ ରକ୍ ମାନେ ଇଗ୍ନିୟସ୍ 50 ଥର ଆମେ କରିଦେଇଛନ୍ତି। କୋଉଟାକୁ କୁହାଯାଏ ସେଡିମେଣ୍ଟାରୀ ରକ୍? କୋଉଟା ହେଲା ସେଡିମେଣ୍ଟାରୀ ରକ୍? ଜଲ୍ଦି କଲ। ବାସାଲ୍ଟ, ସିଲିକା, ସେଲ୍ ନା ମ୍ୟାଗ୍ନେସିୟମ? ଆମେ ସେଡିମେଣ୍ଟାରୀ ରକ୍ ରେ କୋଉଟା କୁହାଯାଉନି, ଜେନେରାଲି କଣ ମିଳେ କହିଛି। କୋଶ୍ଚିନ୍ ମୁଁ ଓଡ଼ିଆରେ ଭୁଲ ପଢିଲି, ହେଲା। ସେଡିମେଣ୍ଟାରୀ ରକ୍ ରେ ବେଶୀ କଣ ମିଳେ? ବେଶୀ ମିଳେ ସିଲିକା। ମନେ ରଖିଥିବ, ସେଡିମେଣ୍ଟାରୀ ରକ୍ ର ବେଶୀ କଣ ମିଳେ ନା ସିଲିକା। ଯିବା ନେକ୍ସଟ କୋଶ୍ଚିନ୍। ଠିକ ଅଛି, ଓକେ, ନେକ୍ସଟ ଚାଲ। ଆର୍ଥର କ୍ରଷ୍ଟଟା ହେଲା ଥିନେଷ୍ଟ, କୋଉଠି ଥିନେଷ୍ଟ କହିଲ? ହେଲା, ଓକେ, ଜଲ୍ଦି କର। ନେକ୍ସଟ କୋଶ୍ଚିନ୍ ଦେଖ। ଏଇଟା ଜାଣିପାରୁଛ ନା ନାଇଁ? ସେଡିମେଣ୍ଟାରୀ ରକ୍ ର ସିଲିକା କଣ? ଠିକ ଅଛି ନା? ସିଲିକା ବିଷୟରେ ଆଉ କହିବି, ଛାଡ଼। ତାପରେ ଦେଖ, ଆର୍ଥର କ୍ରଷ୍ଟ is the thinnest କୋଉଠି? ଜଲ୍ଦି କର। ଥିନେଷ୍ଟ କୋଉଠି? ଆର୍ଥର କ୍ରଷ୍ଟଟା ପତଳା କୋଉଠି? ଯୋଉଟା ତଳେ ଓସେନ ବଟମ ରେ ଆର୍ଥର କ୍ରଷ୍ଟଟା ହଉଛି ଥିନେଷ୍ଟ। କ୍ଲିୟର? ମାଉଣ୍ଟେନ ରେଞ୍ଜ ରେ। ମୋନାଲିସା, ତମର ସବୁ କଳା ହରଣ ହେଇଗଲାଣି, ହେଲା, ପଢୁନୁ ଆଉ ଜମା ପଢୁନୁ। କ୍ଲିୟର ହେଲା? ଆର୍ଥର କ୍ରଷ୍ଟଟା ସବୁଠାରୁ ମୋଟା କୋଉଠି, ପତଳା କୋଉଠି ସେ ପଚାରିଛି। ସବୁଠାରୁ ପତଳା କୋଉଠି? ଓସେନ ବଟମ ରେ, ହେଲା, ଓକେ, ବହୁତ ବଢିଆ, ଖତରନାକ ଏ ପିଲାଟି କିଏ? ବିଜିସି କଣ୍ଟିନେଣ୍ଟରେ 5 କିଲୋମିଟର, ଓସେନରେ 35 କିଲୋମିଟର, ମାଉଣ୍ଟେନରେ ହେଲା 70 କିଲୋମିଟର, ହେଲା, ଓକେ, ବହୁତ ବଢିଆ। ସେ ଦେଇଛି ଓସେନ ବଟମରେ ସବୁଠାରୁ, ହେଲା, ଓକେ। ତାପରେ ଯିବା next. Which of these is not responsible for the formation of igneous rock? ଆ ଭିତରୁ କୋଉଟା ହଉଛି ଇଗ୍ନିୟସ୍ ରକ୍ ର ଫର୍ମେସନ ପାଇଁ ରେସ୍ପନ୍ସିବଲ ନୁହଁ କହିଲ ମତେ। ଆମେ ଜାଣିଲେ ଇଗ୍ନିୟସ୍ ରକ୍ ରେ କୋଉଟା ରେସ୍ପନ୍ସିବଲ। ମୁଁ କହିବିନି ସାର୍ ସେଡିମେଣ୍ଟାରୀ କୋଉଟା ରେସ୍ପନ୍ସିବଲ, ତମେ ଲେଖିଦବ ଚୁପିଣି ସିଲିକା, ହେଲା, ଓକେ, ଠିକ ଅଛି, ଜାଣିପାରୁଛନ୍ତି? ସେଇଭଳିଆ ଏଥିରେ ମୁଁ ଯଦି କହିବି ଇଗ୍ନିୟସ୍ ରକ୍ ରେ କୋଉଟା ରେସ୍ପନ୍ସିବଲ ନୁହଁ, କୋଶ୍ଚିନ୍ ଦେଖ, ଜଲ୍ଦି କର। ନେକ୍ସଟ କୋଶ୍ଚିନ୍। ଭଗବାନ, ମୁଁ ମୁଣ୍ଡରେ ହାତ ଦେବି, ତମେ କିଏ? ଭୁଲ ଆନ୍ସର, ଏତେ ଭୁଲ ଆନ୍ସର, ହେଲା। ପ୍ରୀତି ବେହେରା, ତମଠୁ ଏକ୍ସପେକ୍ଟ କରାଯାଏନି ଏଭଳିଆ ଭୁଲ। ସୁଚିତ୍ରା ବଳ, ନାରାୟଣ ହିଆଳ, ଏ କାହିଁକି ଏତେ ଭୁଲ କାହିଁକି? ଆରେ ଇଏ ପା ଦେଇଛି ଇଗ୍ନିୟସ୍ ରକରେ କଣଟା ନଥାଏ, ହେଲା, ଓକେ। ସେଡିମେଣ୍ଟ ନଥାଏ। ସେଡିମେଣ୍ଟ କୋଉଠି ଥାଏ? ସେଡିମେଣ୍ଟାରୀରେ ଥାଏ। ସେଡିମେଣ୍ଟ ନାଁ ରୂପା ହେଇଛି ସେଡିମେଣ୍ଟାରୀ। ତ ଇଗ୍ନିୟସ୍ ରକରେ ସେଡିମେଣ୍ଟ କୁଆଡୁ ଆସିବ? ଏଟା କାଟ ତାକୁ, ହେଲା, okay. Option number A clear. ଏମିତି ତ କୋଶ୍ଚିନ୍ ତମେ ଏତେ ପଢି ପଢି ଏଇଭଳିଆ କୋଶ୍ଚିନ୍ ତମେ ଭୁଲ ଭାଲ କରିକି ଆସିବ। Magma that cools slowly beneath the earth surface produce dash. ଯୋଉଟା ନର୍ମାଲି ଥଣ୍ଡା ହବ, ହେଲା, ଓକେ, ଠିକ ଅଛି, ସ୍ଲୋରେ ଥଣ୍ଡା ହବ। ସ୍ଲୋରେ ଥଣ୍ଡା ହବା ପରେ ଗୋଟେ ବିଶାଳ ଚଟାଣ କରେ, ହେଲା, ଓକେ। ତ ସେଟାକୁ କଣ କୁହାଯାଏ? ମାର୍ବଲ ନା ଇଣ୍ଟ୍ରୁସିଭ ନା ଫାଇନ ଗ୍ରେନ୍ଡ ନା ଏକ୍ସଟ୍ରୁସିଭ? ଦେଖ, ନେକ୍ସଟ ଦେଖ। ନେକ୍ସଟ ଦେଇଛି ଇଗ୍ନିୟସ୍ ରକ୍। ଇଗ୍ନିୟସ୍ ରକ୍ ଗଲା ଆମର। ଏଟା କଣ କୋଶ୍ଚିନ୍? ଏଟା କଣ? ଏଟା କି ଇଗ୍ନିୟସ୍ ରକ୍? ଏଟା ହେଲା ଇଣ୍ଟ୍ରୁସିଭ ଇଗ୍ନିୟସ୍ ରକ୍। ଏଟା ଭିତରେ ରହେ, ତଥାପି ପିଲା ଏଥିରେ ଲେଖୁଛନ୍ତି ଡି ଡି ଡି। କ'ଣ ଡି? ଆରେ ଏକ୍ସଟ୍ରୁସିଭ ହେଲା ବାହ୍ୟ ହେଲା, ଓକେ। ଏଟା ହେଲା ବାହାରେ, ଇଣ୍ଟ୍ରୁ ମାନେ ହେଲା ଭିତରେ। କେମିତି ଆଉ କହିବ? Which process is necessary for the formation of igneous rock? କହିଲ, ଇଗ୍ନିୟସ୍ ରକ୍ ହବା ପାଇଁ କୋଉ ଫର୍ମେସନ, କୋଉ ପ୍ରୋସେସରେ ହୁଏ? Which process is necessary for the formation of igneous rock? ମୁଁ ତାହେଲେ ଖାଲି କୋଶ୍ଚିନ୍ ଆନ୍ସର କରିଦେଇ ଗଲେ ତମେ ହିଁ କରୁଛ। ମୁଁ ଏଇନେ ସ୍ଲୋ କରିକି ତମର ଆନ୍ସର ଦେଖିବା ପାଇଁ ଚାହୁଁଛି, ତମେ କରିପାରୁନ। ବହୁତ ବଢିଆ, ସଲିଡିଫିକେସନ ହେଲା। ଏଟା ଆମେ ପା ପଢିଲେ ଏଇନେ, ଯେତେବେଳେ ଉତ୍ତପ୍ତ ମାଗମା ବାହାରକୁ ଆସିକି ଲାଭା ହେଲା, ସେଇଟା ଥଣ୍ଡା ହେଲେ ତାପରେ ଯାଇକି ହବ ଇଏ ହେଲା। ତାପରେ ଯିବା ନେକ୍ସଟ। ଇଗ୍ନିୟସ୍ ସେଡିମେଣ୍ଟାରୀ ମେଟାମର୍ଫିକ୍ ଏଗୁଡ଼ା ସବୁ କ'ଣ? କମ୍ପୋଜଡ ଅଫ ଡ୍ୟାସ୍ କହିଲ ଦେଖିବା, କିଏ କହିବ? Igneous sedimentary metamorphic rocks are usually composed of dash. ଯଦି କୋଶ୍ଚିନ୍ କରିବା ପୁରା ଇଏରେ ତମ କନଫିଡେନ୍ସ ପୁରା ବଢିଯିବ ହେଲା। କିନ୍ତୁ ଏଇଆ ନୁହେଁ ଯେ ମୁଁ ଯୋଉଦିନ କ୍ଲାସ୍ କରୁନି ବୋଲି ତମର କନଫିଡେନ୍ସ ଲୋ ହେଇଯାଉଛି। ମୁଁ କାଲି ରାତି କ୍ଲାସ୍ କରିନି, ସେଇଥିପାଇଁ ମୁଁ ଜାଣିଛି ତମେମାନେ କେହି ପଢିନଥିବ। ପଢିଥିଲେ ବି ତମେମାନେ ଗାଳି ଦେଇକି ମତେ ପଢିଥିବ ହେଲା। ତମେ ବି ପୁରା ଲାଷ୍ଟ ମୋମେଣ୍ଟରେ ପହଞ୍ଚିଲ ନା ଏବେ। ମିନେରାଲ୍ସ ହେଲା, ଓକେ। ତ ମିନେରାଲ୍ସ ହଉଛି ଆର କରେକ୍ଟ ଆନ୍ସର ବି। ତାପରେ ଯିବା, which of the following rocks is different from other? ଆ ଭିତରୁ କୋଉଟା ହଉଛି ଅଦର, ଅଲଗା? ଆ ଭିତରୁ କୋଉଟା ଅଲଗା କିଏ କହିଦେଇ ପାରିବ? କିଏ କହିଦେଇ ପାରିବ ଅଲଗା? ନେକ୍ସଟ ଦେଖ, ଜଲ୍ଦି ଦେଖ, ଆରେ ଟ୍ରାଏ କର କରିବା ପାଇଁ। କାହାର ବି ଆନ୍ସର ଆସୁ। ବହୁତ ବଢିଆ, ମାର୍ବଲ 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 ମାର୍ବଲ, ମୋନାଲିସା ବହୁତ ବଢିଆ, ଖତରନାକ। ଆମେ ଜାଣିଛନ୍ତି ଯେମିତି ଏଇ ଟିକେ ପୂର୍ବରୁ ପଢିଲେ ସେଲ୍ଟା ହେଇଯାଏ ସ୍ଲେଟ୍, ଠିକ ଅଛି, ଓକେ। ଆମେ ଜାଣିଛନ୍ତି ଲାଇମଷ୍ଟୋନଟା କ'ଣ ହେଇଯାଏ? ଲାଇମଷ୍ଟୋନଟା ହେଇଯାଏ ମାର୍ବଲ। ତେଣୁ ଆମେ ବି ପଢିଛନ୍ତି ମେଟାମର୍ଫିକ ରକ୍ ହଉଛି ସେଇଟା ଯେତେବେଳେ ଆମେ ଚେଞ୍ଜ ହେଇଯାଏ। ଆମେ ଜାଣିଲେ ସ୍ୟାଣ୍ଡଷ୍ଟୋନ, ଲାଇମଷ୍ଟୋନ ହେଲା, ଓକେ, ଜିପ୍ସମ, ଏଗୁଡ଼ା ସବୁ ହଉଛି ସେଡିମେଣ୍ଟାରୀ ରକ୍ ହେଲା, ସ୍ତରୀଭୂତ ଶିଳା। ମାର୍ବଲଟା ହେଲା ରୂପାନ୍ତରିତ ବା ମେଟାମର୍ଫିକ ରକ୍। ତେଣୁ ଆର କଟେ ମୁଁ ଏଯାଏ ବି ଗ୍ୟାରେଣ୍ଟି ଦେଇ କହିବି, କିଛି ପିଲା ଏଇଠି ଦେଖୁଥିବ ତୁମାନେ ଏଯାଏ ବି ତମ ମୁଣ୍ଡରେ ଖାଲି ଏପଟ ସେପଟ ଦୋହଲୁଥିବ, କୋଉଟା ମେଟାମର୍ଫିକ କୋଉଟା ଇଗ୍ନିୟସ୍। ଯେତେବେଳେ ଯାଏ ତୁମେ ଥିଓରି କ୍ଲାସ୍ ଦେଖିନ କିମ୍ବା ତୁମେ ମାଇଣ୍ଡଫୁଲି ମୋ କଥା ଶୁଣିନ, ସେତେବେଳେ ଯାଏ ଏଯାଏ ବି ୟେସ୍ ଲେଖ। କିଛି ପିଲା ଏଯାଏ ତମେ ଘୁରୁଛ ନା ନାହିଁ, କୋଉଟା ଇଗ୍ନିୟସ୍ କୋଉଟା ମେଟାମର୍ଫିକ, ଏଟା କେମିତି ମନେ ରଖିବ? କିଛି ନାହିଁ, ଚାରି ପାଞ୍ଚଟା ବା। ତମେ ଯଦି ଏଯାଏ ବି ଇଏ ନ କରୁଛ ତାହେଲେ ପରୀକ୍ଷା କେମିତି ଦବ? ତାପରେ ଦେଖ ନେକ୍ସଟ, ବଢିଆ କ୍ୱେଶ୍ଚିନ୍ ଏଟା, ଜଲ୍ଦି କର। ଜାଣିଛି ମୁଁ ତମ ମାଇଣ୍ଡକୁ ପଢିପାରେ, ମୁଁ ହେଲେ ସୁଶୀଲ, ମୁଁ ହେଲେ ଗୋଟେ ଛୋଟ ମୋଟ ମାଇଣ୍ଡ ରିଡର। କାହିଁକିନା ଆମେ ଦେଖୁଛି ନା ପିଲାଙ୍କ ସହିତ ମିଶୁଛୁ ନା, ଆମେ ଜାଣି ସାରିଲିଣି ଛୁଆଙ୍କର କ'ଣ କ'ଣ ଅସୁବିଧା କ'ଣ ଜାଣୁଛି ହେଲା। ବଢ଼ିଆ କ୍ୱେଶ୍ଚିନ୍ ଏଇଟା ଦେଖ, ଦେଇଛି Damuda series of Gondwana system, ତିନିଟା ଷ୍ଟେଜ୍ ଅଛି, ରାଣୀଗଞ୍ଜ, ବ୍ୟାରେନ୍ ଗୋଟେ, ଆଉ ଗୋଟେ ହେଲା ବାରାକର ହେଲା। ମିଡିଲ ଷ୍ଟେଜଟାକୁ କୁହାଯାଏ ବ୍ୟାରେନ୍। କାହିଁକି ବ୍ୟାରେନ୍ କୁହାଯାଏ? ବ୍ୟାରେନ୍ର ମାନେ କ'ଣ ଜାଣିଛ? କାହିଁକି ବ୍ୟାରେନ୍ ତାକୁ କୁହାଯାଏ? ବହୁତ ବଢିଆ ପ୍ରଶାନ୍ତ କୁମାର ସୁକୁରି, ତମେ ତ ଛିଞ୍ଚତ୍ର ଆନ୍ସର ଦଉଛ, ମୁଁ ଦେଖିଲିଣି ତମର ହେଲା, ତମର ବହୁତ ବଢିଆ ଆନ୍ସର ଆସୁଛି ହେଲା, ଓକେ। ତ ଆର କରେକ୍ଟ ଆନ୍ସର ହେଉଛି ଯୋଉମାନେ ଲେଖୁଛ ଡି, କ୍ଲିୟର, ଓକେ। ଫାଷ୍ଟ ଆମେ ଯିବା ବ୍ୟାରେନ୍ ରକ୍, ଏଟାକୁ ମାନେ ଆକ୍ଚୁଆଲି ଏଟାକୁ ବାରଣ କରାହେଇଛି ହେଲା, ଓକେ, ମନା କରାହେଇଛି ବ୍ୟାରେନ୍, ଠିକ ଅଛି, ଓକେ। ଆଉ ଏଥିରେ କୋଉଥିରେ ଏଇଟା କ'ଣ ନା ସେଲ୍ ଆଉ କ୍ଲେରେ ମିଶିଛି ହେଲା, ଓକେ। ତ ସେଥିପାଇଁ ଆର କରେକ୍ଟ ଆନ୍ସର ହେଉଛି ଡି, ଡି ହେଉଛି ଆର କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ, ବାଉଲ ସେପ୍ଡ ଡିପ୍ରେସନ୍ କାଲି ଆମେ ପଢ଼ିଛ। ଯିଏ ନ କହିପାରିବ ଏଇନେ ଗାଳି ଶୁଣିବ ଦେଇକି ମୁଁ କ୍ଲାସ୍ ରଖିବି ଏଇଠି। ବାଉଲ ସେପ୍ଡ ଡିପ୍ରେସନ୍ ଆମେ ପଢ଼ିଛନ୍ତି। ଡିପ୍ରେସନ୍ ଆମେ ପଢ଼ିଛନ୍ତି କ'ଣ ସେଦିନ ଆମେ ପଢ଼ିଛନ୍ତି, ହେଲା? ଓକେ, ଏଇଟା ଯିଏ ଭୁଲ କରିବ ମୁଁ ନିହାତି ଗାଳି କରିବି। ଜଲ୍ଦି କର। କାଲି ବି କହିଛି, ସେ କାଲି ନୁହେଁ ପରଦିନ। ବହୁତ ବଢ଼ିଆ, ଖତରନାକ। ଠିକ ଅଛି, ତମକୁ ମୁଁ ଏଇନେ ଗାଳି ଦେବି, ତମେ ଚାକିରି ପାଇଲା ପରେ ମତେ ଗାଳି ଦବ, ନୁହଁ କି? ମୁଁ ଜାଣିଛି ତମମାନଙ୍କୁ ସବୁ। କହିବ ବେଶୀ କଥା କୁହେ, ଏଇଟା ପଢ଼ାଏ ନାହିଁ। ବହୁତ ପିଲା ଚାକିରି ପାଇସାରିଲା ପରେ ଏମିତି କହୁଛନ୍ତି। ବହୁତ ବଢ଼ିଆ, ଖତରନାକ। ସେଦିନ କହିଥିଲି ନା, ଏକ୍ଜାମ୍ପଲ ଦେଇକି ବି କହିଥିଲି ନା, ଯଦି ଏଇଟା ଏମିତି ଥିବ, ହେଲା, ଏହାର କୋଶ୍ଚିନ୍ଟାକୁ ଏମିତି ବି କରିଦେଇପାରେ, ବୋଲ୍ ସେପ୍ରେ ନ କରିକି ଏଇ ଯୋଉ ଇଏ କନକେଭ ସେପ୍ରେ, ହେଲା? ଓକେ, ତାମାନେ ଏଇଠୁ ଅଧେ ଖାଲ ହେଇକି ପଳେଇଛି, ହେଲା? ଓକେ, ଖାଲ ହେଇକି ନେଇକି ପଳେଇଛି, ତ ସେଟାକୁ କ'ଣ କୁହାଯାଏ? ସେଟା କୁହାଯାଏ ସାର୍କ୍ୟୁ, ହେଲା? ଓକେ, ପଢିନଥିଲେ? ବର୍ଚନ ଆମେ ପଢିଛନ୍ତି, ହେଲା? ଓକେ, ବର୍ଚନର କେତେଟା ୱିଙ୍ଗସ୍ ଥାଏ? ଦିଟା ୱିଙ୍ଗସ୍। ସୈଫ ଆମେ ପଢିଛନ୍ତି, ସୈଫରେ କେତେଟା ୱିଙ୍ଗସ୍ ଥାଏ? ଗୋଟେ। କ୍ଲିୟର ହେଲା? ଓକେ, ତ ଆମେ କ'ଣଟା ପଢିନାହାନ୍ତି? ପଢିନାହାନ୍ତି ଆମେ କୋଉଟା? ୱାକିଟା ଆମେ ପଢିନାହାନ୍ତି। କିଏ କହିଦେଇ ପାରିବ ୱାକି? କହିଲ, କିଏ କହିଦେଇ ପାରିବ ୱାକି? ଦେଖିବା କିଏ ଜାଣିଛ। ମତେ ଲାଗୁଛି ଏଇ ୱାକିଟା ଏଇଟା ହେଉଛି କେବଳ ଗୋଟେ ସିଏ ଏମିତି ହିଁ ଦେଇଦେଇଛି, ହେଲା, ମାନେ ଗୋଟେ ତମକୁ ଇଏ କରିବା ପାଇଁ ନା। କିଏ ଜାଣିଛ ୱାକି ବିଷୟରେ? ମତେ ଲାଗୁଛି ୱାକିଟା ଖାଲି ଗୋଟେ ଏମିତି ଦେଇଦେଇଛି, ହେଲା? ଓକେ, କାରଣ ଆମେ ଯଦି ପଢିଥାନ୍ତେ, ଏତେ ପଢିଲେ କ'ଣ ୱାକି ପଢିନଥାନ୍ତେ? ଯଦି ବି ଜାଣିଛ ତାହେଲେ ମତେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିବ, ଠିକ ଅଛି? ଓକେ, ତାପରେ ଦେଖ, which metal is the most abundant of the earth crust? ଜଲ୍ଦି କର, ଫଟାଫଟ କର। ଜଲ୍ଦି, ଫାଷ୍ଟ। ଏବେ ଜାଣିପାରିଲ ତ? ଏଇଭଳିଆ କୋଶ୍ଚିନ୍ ଯେତେବେଳେ କରିବ, ଏଇଟାକୁ ମୁଁ ଅନେଇକି ବସିଥିଲି। ଯଦି ଆର୍ଥ କ୍ରଷ୍ଟ ଦେଇଛି ତାହେଲେ ଲେଖିବ ଆଲୁମିନିୟମ, ଯଦି ଖାଲି ଦେଇଥାନ୍ତା ଆର୍ଥ ତାହେଲେ ରହିଥାନ୍ତା ଆଇରନ୍, ହେଲା? ଓକେ, ଭୁଲ ଭାଲ କେହି କରିବନି ଏଥର। ତାପରେ ଯିବା ନେକ୍ସଟ। ଦେଇଛି the uppermost layer over the earth surface. ଏ ଛୋଟ ଛୁଆଙ୍କ କୋଶ୍ଚିନ୍ ଇଏ, ଯୋଉଟାକୁ ମୁଁ ଜାଣିଛି ତମେ ଉଡ଼େଇ ଦବ ପୁରା, ତଥାପି କର। ଏଇ ଯୋଉ ଆର୍ଥର ଇଣ୍ଟେରିୟର, ଏଗୁଡ଼ା ତମେ କରିଦବନି ତ? ତମେ ସବୁ କରିଦବ ଜାଣିଛି। କହିଲ ତଥାପି ଦେଖିବା। The uppermost layer of the earth surface କ'ଣ କୁହାଯାଏ? ଦେଇଛି କ୍ରଷ୍ଟ, ମେଣ୍ଟାଲ, ଇନର କୋର ନା ଆଉଟ କୋର? ହେଲା କ୍ରଷ୍ଟ, ହେଲା। ଇଏ ତ ଛୋଟ ଛୁଆଙ୍କ question. The oceanic crust mostly consist of silicon and magnesium. Therefore, it is called as dash. Silicon ଆଉ ମ୍ୟାଗ୍ନେସିୟମ ଯୋଉଟା କରୁଛି ସେଟାକୁ କ'ଣ କୁହାଯିବ? ସେଟାକୁ କୁହାଯିବ ସୀମା, ହେଲା? ଓକେ, ଠିକ ଅଛି। ଏଟା ଓସିଆନିକ କ୍ରଷ୍ଟ, ହେଲା? ଓକେ, ତମେ ଭାବିଦବନି ଯେ crust. Radius of the core, core radius କେତେ କହିଲ? କ୍ଲାଇମେଟ୍ ଉପରେ ତ କୋଶ୍ଚିନ୍ ଦେଇଛି, which one of the following receive the highest rainfall in the world? World କଥା ପଡ଼ିଛି, ହେଲା? ଓକେ, ଠିକ ଅଛି। ଓକେ, ଏଠି ଇଣ୍ଡିଆ କଥା ପଚାରିନି। ଆମେ ଯେଉଁ ସକାଳେ ପଢ଼ିଥିଲେ, ତମେମାନେ ଖାଲି ଉପରୁ ଉପରୁ ପଢ଼ୁଛ, ମୁଁ ଜାଣିଛି ତମେମାନେ ଶୁଣି ନଥିବ, ଠିକ ଅଛି? ଓକେ, ତ ସେଥିପାଇଁ ମୁଁ ଟିକେ କହିଦେଉଛି, ରୁହ, ହେଲା? ଓକେ, କୋଶ୍ଚିନ୍ଟା କ'ଣ ପଚାରିଛି ଦେଖ। କୋଶ୍ଚିନ୍ ପଚାରିଛି, ପଢ଼ ପଢ଼। ବହୁତ ବଢ଼ିଆ। ଗୋଟେ ମିନିଟ୍, ଖାଲି ଗୋଟେ ଗ୍ରୁପରେ ଯାଇଛି କି ନାହିଁ। ଓକେ, ତ ବହୁତ ବଢ଼ିଆ। ଦେଖ, ମୁଁ କ'ଣ କହିଥିଲି? ମୁଁ କହିଥିଲି ଫାଷ୍ଟ ଶୁଣ ଏଇଟା, ଦେଇଛି, which of the following places receives the highest rainfall in the world? ଦେଇଛି ସିଲଚାର, ଚେରାପୁଞ୍ଜି, ଗୌହାଟୀ ନା ଏଟା ହେଲା ମୌସିନରାମ ହେଲା। ଓକେ, ଆମେ ଦେଖିବା କରେକ୍ଟ ଆନ୍ସର ହେଉଛି ବି। କାହିଁକି? ଫାର୍ଷ୍ଟ ଦେଖ, ଏଟା ହେଉଛି ଏଥିରେ କ'ଣ ନା କ'ଣ ପାଇଁ ଏଥିରେ ବେଶୀ ହାଇଏଷ୍ଟ ରେନଫଲ୍ ହୁଏ? ଏଟା ବି ମେଘାଳୟରେ, ଏଟା ବି ମେଘାଳୟରେ ହେଲା। ଓକେ, ତୁମେ ପଢ଼ିଥିବ ଆଗରୁ ଚେରାପୁଞ୍ଜିରେ, ଏଟା ହେଉଛି ଓଲ୍ଡ ହେଲା। ଓକେ, ଆଗରୁ ପଢ଼ିଥିବ ବହିରେ, ଚେରାପୁଞ୍ଜି ହେଉଛି ସବୁଠାରୁ ଇଏ ହେଲା। ଓକେ, ତାଠାରୁ ବେଶୀ ହେଉଛି କେଉଁଠି ନା ଏଠି ହୁଏ ହେଲା। ଓକେ, ମୌସିନରାମ ଇଏ ହେଉଛି କେଉଁଠି ନା ମେଘାଳୟରେ। ଇଏ କ'ଣ ପାଇଁ ଏଠି ଆଉ ଗୋଟେ ବି କ୍ୱେଶ୍ଚିନ୍ ଆସେ, ଏଠି କେଉଁ ରେନଫଲ୍ ବେଶୀ ହୁଏ? ଏଠି ଓରୋଗ୍ରାଫିକ୍ ରେନଫଲ୍ ବେଶୀ ହୁଏ, ମନେ ରଖିଥିବ। ତାପରେ ବି କ୍ୱେଶ୍ଚିନ୍ ଆସେ। ଠିକ୍ ଅଛି, ଓକେ, ବୁଝିପାରିଲ, ଜାଣିପାରିଲ? ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି the wind blowing in the northern plain in the summer. ସମରରେ ନର୍ଦର୍ନ ପ୍ଲେନ୍ରେ ଯେଉଁ ପବନ ଗୁଡ଼ା ବହେ, ସେ ପବନ କ'ଣ କୁହାଯାଏ? ଜଲ୍ଦି କଲ ଦେଖିବା ଫଟାଫଟ, କରିପାରୁଛ କି ନାହିଁ? ଜଲ୍ଦି ଫଟାଫଟ। 2 ନମ୍ବର କ୍ୱେଶ୍ଚିନ୍, ଡାଇରେକ୍ଟ କ୍ୱେଶ୍ଚିନ୍ ମନେ ରଖିଥା, ମେ ବି କ୍ୱେଶ୍ଚିନ୍ ଇଏ ହେଇପାରେ। କହିଥିଲି କାଳବୈଶାଖୀ, ଟ୍ରେଡ୍ ୱିଣ୍ଡ, ଲୁ ଆଉ ନନ୍ ଅଫ୍ ନର୍ଦର୍ନ ପ୍ଲେନ୍ ମୁଁ ତୁମକୁ କହିଥିଲି ହେଲା। ଓକେ, ପଞ୍ଜାବ ଟୁ ବିହାର ପର୍ଯ୍ୟନ୍ତ ଗୋଟେ ଉତ୍ତପ୍ତ ବାୟୁ ଯେଉଁଟା ବହେ, ସେଇଟା ହେଉଛି ଲୁ। ଠିକ୍ ଅଛି, ଓକେ, କହିଥିଲି ନା ନାହିଁ? ତେଣୁ ଆର କରେକ୍ଟ ଆନ୍ସର କ'ଣ? ଆର କରେକ୍ଟ ଆନ୍ସର ହେଲା ବି। ଯଦି ହାଇଏଷ୍ଟ ରେନଫଲ୍ କେଉଁ କେଉଁ ଏରିଆ ପଚାରିଥାନ୍ତା, ତାହେଲେ ଆମେ ଦେଖିଥାନ୍ତେ ୱେଷ୍ଟର୍ଣ୍ଣ ଘାଟ ଗୋଟେ ହେଲା, ଆଉ ଗୋଟେ ପଢ଼ିଥିଲେ ହିମାଳୟର ଇଷ୍ଟ, କହିଥିଲି ନା ନାହିଁ? ଠିକ୍ ଅଛି, ଓକେ, ମନେ ଅଛି ନା ନାହିଁ? ଜାଣିପାରୁଛ କି ନାହିଁ? କ୍ଲିୟର ହେଲା? ଆଉ ଗୋଟେ କହିଥିଲା ନାହିଁ ମେଘାଳୟ ହେଲା। ଓକେ, ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି 3 ନମ୍ବର କ୍ୱେଶ୍ଚିନ୍। ଦେଖ, ଦେଇଛି which one of the following cause rainfall during winter in north western part in India? ଦେଇଛି ନର୍ଥ ୱେଷ୍ଟର୍ଣ୍ଣ ପାର୍ଟ ଇଣ୍ଡିଆରେ କୋଉଥିପାଇଁ ବେଶୀ ରେନଫଲ୍ ହୁଏ? କହିଲ ଦେଖିବା, କରିପାରିବ କି? ନର୍ଥ ୱେଷ୍ଟର୍ଣ୍ଣ, ନର୍ଥ ୱେଷ୍ଟ ମାନେ ଫାଷ୍ଟ ଭାବିଦିଅ ଯେ ନର୍ଥ ୱେଷ୍ଟଟା କୋଉଟା ହେଲା। ଓକେ, ମୁଁ ତମକୁ କହିଥିଲି, ତମେ ସବୁବେଳେ ମନେ ରଖିବ, ଇଏ ହେଲା କ'ଣ ନର୍ଥ, ଇଏ ହେଲା ସାଉଥ, ଇଏ ହେଲା ଇଷ୍ଟ, ଇଏ ହେଲା ୱେଷ୍ଟ। ଠିକ୍ ଅଛି, ଆମେ ଜାଣିଛନ୍ତି ହେଲା। ଓକେ, ଏଠି କିଏ ରହିଲା ନା ଇଏ ରହିଲା ଆମର ହିମାଳୟ। ଠିକ୍ ଅଛି, ଓକେ, ତ ଏଠି ତ ହବନି। ତାପରେ ଆମେ ଜାଣିଛନ୍ତି ଯେ ସେ ପଚାରିଛି ନର୍ଥ ୱେଷ୍ଟ ମାନେ ଏଇ ଏରିଆରେ କ'ଣ ପାଇଁ ବେଶୀ ରେନଫଲ୍ ହେଇଥାଏ। ଏଇ ଏରିଆରେ କ'ଣ ପାଇଁ ହେଇଥାଏ ନା ଫାଷ୍ଟ ଦେଖ, ମୁଁ କହି ରଖୁଛି, ଯେଉଁ ଯେତିକି ନର୍ଥ ୱେଷ୍ଟ ଏରିଆରେ ଯେଉଁ ଡିଷ୍ଟର୍ବାନ୍ସ ହେଇଥାଏ, ସେଇ ଡିଷ୍ଟର୍ବାନ୍ସକୁ କୁହାଯାଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ହେଲା। ଓକେ, ଠିକ୍ ଅଛି, ବୁଝିପାରୁଛ ନାହିଁ? ଜାଣିପାରୁଛ ନାହିଁ? କାହିଁକି ଏଟାକୁ ପୁରା ଯେତେବେଳେ ଥିଓରି ପଢ଼ିବ ତମେ ଜାଣିବ ହେଲା। ଓକେ, ମେଡିଟେରିଆନ ରିଜନ୍ ଯେଉଁଟା ନୁହଁ, ସେଇଟା ସଡନ୍ ୱିଣ୍ଟର ରେନ୍ ଆଣିକି ଆସିଥାଏ ହେଲା। ଓକେ, ବୁଝିପାରୁଛ ନା? ସେଇଥିପାଇଁ ତ ଖାଲି ମନେ ରଖିଥାଅ, ଏହାର କରେକ୍ଟ ଆନ୍ସର ହେଉଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ। କ୍ଲିୟର ହେଲା? ଓକେ, ସେଇଥିପାଇଁ ଏଇ ଏରିଆରେ ବେଶୀ କ'ଣ ହୁଏ ନା ରେନଫଲ୍ ହେଇଥାଏ। ଠିକ୍ ଅଛି, ତାପରେ ମୁଁ କହିଥିଲି ମନସୁନଟା ଇଣ୍ଡିଆରେ କେବେ ଏରାଇଭ୍ ହୁଏ କହିଥିଲି। ଜଲ୍ଦି କର ଫଟାଫଟ। ଏଇଟା କହିଥିଲି, ଏଇଟା ଗୋଟେ ନୂଆ କ୍ୱେଶ୍ଚିନ୍ ପାଇଲ କି ନାହିଁ? କାଳବୈଶାଖୀ ଯିଏ ଲେଖୁଛ ସେ ୱେଷ୍ଟବେଙ୍ଗଲ କହିଥିଲି 50 ଥର, ସେଟା କ'ଣ ନର୍ଥରେ ଯାଉଛି ହେଲା। ଓକେ, ବହୁତ ବଢ଼ିଆ। ତାପରେ ମନସୁନ ମୁଁ ଏଇଠି ଚିତ୍ର କାଟି କହିଥିଲି ନା ନାହିଁ, ଜୁନ୍ 1 ହେଲା। ଓକେ, କାହିଁ ଜଲ୍ଦି ଲେଖ ଫଟାଫଟ, ତାର କରେକ୍ଟ ଆନ୍ସର କ'ଣ ହବ? ଜାଣିପାରୁଛ ନା ଜାଣିପାରୁନ ନା କାହାର କିଛି ଡାଉଟ୍ ରହୁଛି? ବହୁତ ବଢ଼ିଆ। ତ ଏହାର କରେକ୍ଟ ଆନ୍ସର କ'ଣ? ଏହାର କରେକ୍ଟ ଆନ୍ସର ହେଉଛି ଆର୍ଲି ଜୁନ୍ ହେଲା। ଓକେ, ତାପରେ ଯେ ମୁଁ ଜୁନ୍ 1 କହିନଥିଲି। ତାପରେ ଦେଇଛି which of the following characteristic the cold weather season in India? ଆମର କେଉଁ କ୍ୟାରେକ୍ଟର କୋଲ୍ଡ ୱେଦର ହେଲା, ଥଣ୍ଡା ଥଣ୍ଡା ପାଗ ଯେଉଁ ଦେଖାଯାଏନି, କୋଲ୍ଡ ୱେଦର ହେଲା। ଓକେ, ତା ଭିତରେ କାରଣ କ'ଣ କହିଲ, କାହିଁକି? ଜଲ୍ଦି କର। ମାନେ କାହିଁକି ନୁହେଁ, କୋଲ୍ଡ ୱେଦରର କେଉଁ କ୍ୟାରେକ୍ଟରିଷ୍ଟିକ୍, କେଉଁ ଗୁଣ ଦେଖାଯାଏ ହେଲା। ଓକେ, କୋଇ ବିଶେଷତା କ'ଣଟା ଦେଖାଯାଏ? ଜଲ୍ଦି କଲ ଦେଖିବା, ଫଟାଫଟ କର। ଜାଣିପାରୁଛ ନାହିଁ? ପୁରା ଏଇ କୋଶ୍ଚିନ୍ ଗୁଡ଼ାକୁ ଡାଇରେକ୍ଟ ମନେ ରଖିଦିଅ। ଏଇ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଜାଣିପାରିଲ? ଓକେ, ବହୁତ ବଢ଼ିଆ। ନା ନା ନା, ହେଲା। ଓକେ, କୋଲ୍ଡ ୱେଦର ସିଜନରେ ହେଲା, ଓକେ, କେବେ ବି ହେଲେ କୋଲ୍ଡ ଡେ କୋଲ୍ଡ ନାଇଟ୍ ତ ଛୋଟ ଛୁଆ ବି ଲେଖିବେ। ଠିକ୍ ଅଛି, ଓକେ, ଜାଣିପାରୁଛ କି ନାହିଁ? ତ ସେ କ'ଣ ତମକୁ ଗୋଟେ ମାର୍କ ସେମିତି ଦେଇଦେଇଛି। ଆର କରେକ୍ଟ ଆନ୍ସର ହବ ୱାର୍ମ ଡେ ଆଉ କୋଲ୍ଡ ନାଇଟ୍। କ୍ଲିୟର ହେଲା? ଓକେ, ବୁଝିପାରୁଛ କି ନାହିଁ? Cold weather season, clear? Okay, ଠିକ୍ ଅଛି, ଜାଣିପାରିଲ? ଯିବା ନେକ୍ସଟ। ଏଟା ମନେ ରଖିଥାଉ।
କୋଲ୍ଡ ୱେଦର ସିଜନ୍ ମାନେ କ'ଣ ଜାଣିଛ ନା? କୋଲ୍ଡ ୱେଦର ସିଜନ୍ ତମେ ଏଇଟା କେଉଁ ଟାଇମ୍ରେ ବି କୋଶ୍ଚିନ୍ ଆସେ। ଏଇଟା ନଭେମ୍ବର ମଝାମଝିରେ ଫେବୃଆରୀ ଯାଏ ରୁହେ, ହେଲା ଓକେ। ଏଥିରେ ରାତି ରହିବ ଥଣ୍ଡା, ଦିନ ରହିବ ଗରମ। କ୍ଲିୟର ହେଲା? ଓକେ, ଠିକ୍ ଅଛି, ଜାଣିପାରୁଛ? ଯଦି କୋଲ୍ଡେଷ୍ଟ ଦେଇଥାନ୍ତା, କୋଲ୍ଡେଷ୍ଟ, ସେଥିରେ ଦିନ ରାତି ସବୁବେଳେ ଥଣ୍ଡା। ସେଟା ଆମେ ଜାଣିଛନ୍ତି ଡିସେମ୍ବର ଜାନୁଆରୀ ଏଇ ମାସରେ ଦେଖାଯାଏ। ଡିସେମ୍ବର ଜାନୁଆରୀ ପୁରା ଥଣ୍ଡା, ଦିନ ରାତି ସବୁବେଳେ ଥଣ୍ଡା। କ୍ଲିୟର ହେଲା? ଓକେ, ଏଇଟା ମନେ ରଖିଥାଅ। ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି, ହଁ, ଏଠି ଟିକେ ବଡ଼ କରୁଛି, ତମ ଆନ୍ସରଟା ଟିକେ ଶୋ କରିବନି ଯେମିତି। ଫାଷ୍ଟ ଦେଖ, ଭଲ ଲାଗୁଛି ନାଇଁ କୋଶ୍ଚିନ୍? ଦେଖ ଦେଇଛି, which of the following term is used for the state of atmosphere, ହେଲା okay, over any point at time? ଜଲ୍ଦି ଲେଖ ଫଟାଫଟ। ଏଟାକୁ କ'ଣ କୁହାଯାଏ? ଓଭର ଆନ୍ ଏରିଆ, ହେଲା ଓକେ, ଠିକ୍ ଅଛି, okay. Any point of time, any point of ଟାଇମ୍ରେ ଆମେ ଯଦି ଲେଖିବା, ଏଟାକୁ କୁହାଯିବ ୱେଦର, ହେଲା, ପାଗ ଯୋଉଟା। ମୁଁ ଯଦି କହିଥାନ୍ତି ଲଙ୍ଗ, ସେଟା ହେଲା କ୍ଲାଇମେଟ୍, ହେଲା ଓକେ, ଠିକ୍ ଅଛି। ଗୋଟେ ଏନି ପଏଣ୍ଟ ଅଫ୍ ଟାଇମ୍, ଆଜି କ'ଣ କାଲି କ'ଣ, ହେଲା ଓକେ, ଜାଣିପାରୁଛୁ କି? ତେଣୁ ଏଟା ହେଲା ୱେଦର। ସେକେଣ୍ଡ କୋଶ୍ଚିନ୍ଟା ଦେଖ। ସେକେଣ୍ଡ କୋଶ୍ଚିନ୍ ପଚାରିଛି, which of the following is not an element of weather and climate? ଦେଖ, ମୁଁ ତୁମକୁ ଆଜି ଯେଉଁ କହିନଥିଲି, ହେଲା ଓକେ, ତୁମେ ସେଇ ହିସାବରେ ଆରାମସେ ଏବେ କହିଦେଇପାରିବ। ମୁଁ ତୁମକୁ କ'ଣ କହିଥିଲି? ଲ୍ୟାଣ୍ଡ ଫର୍ମସ୍ କହିଥିଲି ନା? ସେଇ ଲ୍ୟାଣ୍ଡ ଫର୍ମସରୁ କେଉଁ ଅପସନ୍ଟା ନଥିବ ଚୁପ୍ କିଣି ମାରିଦିଅ, ଦେଇ ପଳେଇ ଚାଲ, ଗୋଟେ ମାର୍କ। ଜଲ୍ଦି କର, ଫଟାଫଟ କର, ଜଲ୍ଦି କର। ଜାଣିପାରୁଛ ନା ଜାଣିପାରୁନ? ମନେ ରହୁଛି ନା ନାଇଁ? ଖତରନାକ। ଇଏ କିଏ? ସୁଶୀଲ କୁମାର ମହାପାତ୍ର। ବହୁତ ବଢିଆ, ଖତରନାକ, ହେଲା ଓକେ। ଏଥିରେ କିନ୍ତୁ ଆନ୍ସରଟା ହେଲା ଓକେ, ଏଥିରେ ହବ ହ୍ୟୁମିଡିଟି, ହେଲା ଓକେ। ଜାଣିପାରୁଛ କି ନାହିଁ? ପ୍ରେସର ରହିବ, ଟେମ୍ପରେଚର ରହିବ, ଆଲ୍ଟିଚ୍ୟୁଡ୍ ରହିବ, ହ୍ୟୁମିଡିଟି ହବନି, ହେଲା ଓକେ, କ୍ଲିୟର। ସିଏ ଆମେ ଯେଉଁ ପଢ଼ିଥିଲେ, ଆମେ ପଢ଼ିଥିଲେ କୋଉଟା ନା, ଆମେ ପଢ଼ିଥିଲେ କ୍ଲାଇମେଟ୍ ଓନ୍ଲି। ସେ କହିଛି ୱେଦର ଆଉ କ୍ଲାଇମେଟ୍ରେ କୋଉଟା, ବୋଥ୍, ହେଲା ଓକେ। ତେଣୁ କ୍ଲାଇମେଟଟା ଆଲ୍ଟିଚ୍ୟୁଡ୍ରେ ଥାଏ, ଠିକ୍ ଅଛି, ଓକେ। ୱେଦରରେ କିନ୍ତୁ ଅଲ୍ଟିଚ୍ୟୁଡ୍ ନଥାଏ, ଠିକ୍ ଅଛି, ଓକେ। ତେଣୁ ଆର ଏନ୍ସାର ଦେଇଛି ଅଲ୍ଟିଚ୍ୟୁଡ୍ ଦେଇଛି ଏନ୍ସାର, ହେଲା ଓକେ। ଏଇଟା ବି ମନେ ରଖିଥାଅ, ଅଲ୍ଟିଚ୍ୟୁଡ୍ ମାନେ ସେ ଯଦି ଖାଲି ଦେଇଥାନ୍ତା କ୍ଲାଇମେଟ୍, ତାହେଲେ ହେଇଥାନ୍ତା ଆମେ ଯେଉଁ କରିଥିଲେ ଲ୍ୟାଣ୍ଡ ଫର୍ମ, ହେଲା ଓକେ, ସେଥିରେ ଆମେ ହ୍ୟୁମିଡିଟି ମାରି ଦେଇଥାନ୍ତେ, ହେଲା ଓକେ, ଠିକ୍ ଅଛି। ଏଥିରେ ସେ ବୋଥ୍ ଦେଇଛି, ୱେଦର ଆଉ କ୍ଲାଇମେଟ୍। ଏଠି ୱେଦରର ଆମେ ପଢ଼ିଥିଲେ କି ଏଲିମେଣ୍ଟ? ପଢ଼ିନାହାନ୍ତି, ଠିକ୍ ଅଛି, ଓକେ। ତେଣୁ ଏଟାର ତୁମେ କେବେ ବି ହେଲେ ମାରିପାରିବନି ହ୍ୟୁମିଡିଟି। ହ୍ୟୁମିଡିଟିଟା ବା ୱେଦରରେ ଯାଉଛି, ହ୍ୟୁମିଡିଟିଟା ଟେମ୍ପରେଚର, ଆଟମୋସ୍ଫିୟର ପ୍ରେସର ଯାଉଛି, ତ ଅଲ୍ଟିଚ୍ୟୁଡଟା ୱେଦରରେ ଯିବନି। ଏଟା ଟିକେ ଇଏ କୋଶ୍ଚିନ୍, ହେଲା ଓକେ। ତଥାପି ମନେ ରଖିଥ, ତାର ଆନ୍ସର ଆଲ୍ଟିଚ୍ୟୁଡ ଦେଇଛି ମାନେ ଅଲ୍ଟିଚ୍ୟୁଡ ଲେଖ, ହେଲା, ମନେ ରଖିଥ, ଠିକ୍ ଅଛି, ଓକେ। ତାପରେ ଦେଖ 3 ନମ୍ବର କୋଶ୍ଚିନ୍, ହେଲା। 3 ନମ୍ବର କୋଶ୍ଚିନ୍ ଦେଖ, which of the following terms refer to the sum total of weather condition? ଏଇଟା ଆମେ ଜାଣିଲେ, sum total of weather condition କ'ଣ କୁହାଯାଏ? ଏଇଟା କୁହାଯାଏ କ୍ଲାଇମେଟ୍, ହେଲା okay. Large area, long period of time, ହେଲା ଓକେ। ଏଇଟାକୁ ମନେ ରଖିଥ, ହେଲା ଓକେ। ଯଦି ଆସିଲା ଦିଟାଙ୍କର, ତାହେଲେ ଆନ୍ସର ଆଲ୍ଟିଚ୍ୟୁଡ ମାରିବ। ଯଦି ଗୋଟେରେ ଆସିଲା, ତାହେଲେ ହ୍ୟୁମିଡିଟି ମାରିବ, ହେଲା ଓକେ। ତାପରେ ଯିବା next, most part of India receive rainfall. କୋଉ ମାସରେ ସବୁଠିରେ ରେନଫଲ୍ ହେଇଯାଇଥାଏ? ମୁଁ କହିଥିଲି ନା ତ, ମୁଁ ଯେତେବେଳେ ଚିତ୍ରଟା ଇଏ କରୁଥିଲି, କ'ଣ କହୁଥିଲି? ଏଠୁ ଜୁନରେ ଆଇଲା, ଜୁଲାଇ, ହେଲା ଓକେ, ଠିକ୍ ଅଛି, ସେପ୍ଟେମ୍ବର ପର୍ଯ୍ୟନ୍ତ। ତ ଜୁନରୁ ସେପ୍ଟେମ୍ବର ସେଇ ଭିତରେ ସବୁଥିରେ ସବୁ ଇଏରେ ପୁରା ମନସୁନ୍ ଆସିଯାଇଥାଏ। କ୍ଲିୟର ହେଲା? ଓକେ, 4 ନମ୍ବର ସି ହେଉଛି ଆର କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି, which of the following place India very high diurnal range temperature? ବହୁତ ବଢ଼ିଆ କୋଶ୍ଚିନ୍ ଏଇଟା। ଏଇ କୋଶ୍ଚିନ୍, ଏଇଭଳିଆ କୋଶ୍ଚିନ୍ ହିଁ ଦେଖିବାକୁ ତମେ ପାଇବ, ହେଲା ଓକେ, ଠିକ୍ ଅଛି। ତ ଜଲ୍ଦି ଦେଖ, ଟିକେ ଦେଖ ଏଇଟାକୁ। ଫାଷ୍ଟ ତମେ ଜାଣିନ ଯେ ଏଇ ଯୋଉ ଡାୟର୍ନାଲ ରେଞ୍ଜ ଅଫ୍ ଟେମ୍ପରେଚର କ'ଣ। ଡାୟର୍ନାଲ ରେଞ୍ଜ ମାନେ ଜାଣିଛ ନା କ'ଣ? ରେଞ୍ଜ ମାନେ କ'ଣ ଆମେ ଜାଣିଛନ୍ତି? ତୋର ସେ ରେଞ୍ଜ ନାହିଁ, ମାନେ ମ୍ୟାକ୍ସିମମ୍ ରୁ ମିନିମମ୍ ଯୋଉଟା, ସେଇଟା କୁହାଯାଏ ରେଞ୍ଜ, ହେଲା ଓକେ, ଠିକ୍ ଅଛି, ଜାଣିପାରୁଛ? ଆଉ ଡାୟର୍ନାଲ ରେଞ୍ଜ ମାନେ ତା ଭିତରେ ଯୋଉ ଡିଫରେନ୍ସଟା, ହେଲା ଓକେ, ଜାଣିପାରୁଛ ନାହିଁ? କାହା ଭିତରେ? ମ୍ୟାକ୍ସିମମ୍ ଟେମ୍ପରେଚର ଆଉ ମିନିମମ୍ ଟେମ୍ପରେଚର ଟେମ୍ପରେଚର ଭିତରେ ଯେଉଁ ଡିଫରେନ୍ସ ରହିନି, ହେଲା ଓକେ, ସେମ୍ ଦିନରେ, ସେଇଟା କୁହାଯାଏ diurnal range of temperature। Clear ହେଲା? ଓକେ, ଯଦି କୋଶ୍ଚିନ୍ ଆସେ, what the diurnal range of temperature, ମାନେ difference between the maximum temperature and minimum temperature। Clear ହେଲା? ଓକେ, ଜାଣିପାରୁଛ? ମୁଁ ଯଦି କହିବି ମ୍ୟାକ୍ସିମମ୍ ଟେମ୍ପରେଚର ଆଜି ବର୍ଷା ହେଇଛି ପାଖାପାଖି 35 ଡିଗ୍ରୀ ହେଲା, ଓକେ, ମିନିମମ୍ ଟେମ୍ପରେଚର କେତେ ନା 18 ଡିଗ୍ରୀ। ପଚାରିବ ଡାୟର୍ନାଲ ରେଞ୍ଜ କେତେ ନା କିଛି ନାହିଁ, 35 ଫେଡ଼ାଣ 18 ବା କହିଲି ଡିଫରେନ୍ସ ବିଟୱିନ୍ ମ୍ୟାକ୍ସିମମ୍ ଆଉ ମିନିମମ୍, ତାହେଲେ ଡାୟର୍ନାଲ କେତେ ହେଲା? 17 ହେଲା। ଓକେ, 17 ଡିଗ୍ରୀ ହେଲା ଡାୟର୍ନାଲ ରେଞ୍ଜ। ତ ସେ କହୁଛି ଏଇ ଯେଉଁ ମ୍ୟାକ୍ସିମମ୍ ଆଉ ମିନିମମ୍ ଭିତରେ ଫେଡ଼ିଲେ ଯେଉଁ ଡାୟର୍ନାଲ ଆସେ, କେଉଁଥିରେ ବେଶୀ ହାଇ, ଭେରି ହାଇ, ସେଟା ହେଉଛି କେଉଁଠି ଜାଣିଛ? ସେଟା ହେଉଛି ରାଜସ୍ଥାନରେ। କ୍ଲିୟର ହେଲା? କଲିକତା ହେବନି, ଚେନ୍ନାଇ ହେବନି, ଦିଲ୍ଲୀ ହେବ, ଯୋଧପୁରରେ। କ୍ଲିୟର ହେଲା? ବୁଝିପାରିଲ? ଜାଣିପାରିଲ? ତାପରେ ଯିବା ନେକ୍ସଟ। କ୍ଲିୟର ହେଲା? କୋଶ୍ଚିନ୍ ଏଇଟା ଖତରନାକ କୋଶ୍ଚିନ୍, କୋଶ୍ଚିନ୍ ଆସିପାରେ। କ୍ଲିୟର? ଯୋଉଠି ଥର୍ ଡିଜର୍ଟ ଥାଏ, ହେଲା ଓକେ, ଯୋଉଟା ରାଜସ୍ଥାନ ଏରିଆ, ଯୋଉଟା ଡିଜର୍ଟ ଏରିଆ, ଯୋଉଟା ଯୋଧପୁର ଏରିଆ, ସେଇଟାକୁ କୁହାଯାଏ ଡାୟର୍ନାଲ ରେଞ୍ଜ। ହେଲା ଓକେ, ଡାୟର୍ନାଲ ବୁଝିଲ? ତାପରେ ଯିବା ନେକ୍ସଟ। କୋଉଥିରେ ତାମିଲନାଡୁରେ ହେଲା ରେନଫଲ୍ ହୁଏ କୋଉ ମାସରେ? ମୁଁ ଏବେ କହିଥିଲି ତମକୁ, ତାମିଲନାଡୁରେ ଆଜି ପଢ଼ିଲା ବେଳେ କହିନଥିଲି, ତାମିଲନାଡୁରେ ରେନଫଲ୍ ହୁଏ କେବେ? ଯେତେବେଳେ କ'ଣ ହୁଏ, ଶୀତ ଦିନରେ ଚାଲିଥାଏ। ଠିକ ଅଛି, ଓକେ। ତ ଶୀତ ଦିନରେ କୋଉଟା ଜଲ୍ଦି ଲେଖ, ତାର କରେକ୍ଟ ଆନ୍ସର କ'ଣ? ଶୀତ ଦିନ ହେଉଛି ଯୋଉଟା ଆମେ ଜାଣିଛନ୍ତି। ଶୀତ ଦିନ କେବେ? ଏବେ ସେପ୍ଟେମ୍ବର ଶୀତ ଦିନ ଚାଲିଛି କି ନା? ସେପ୍ଟେମ୍ବର ପରେ ଅକ୍ଟୋବରରୁ ଶୀତ ଆସିବ, ଅକ୍ଟୋବର, ନଭେମ୍ବର, ହେଲା ଓକେ, ସେଇ ଟାଇମ୍ରେ ତାମିଲନାଡୁରେ ବର୍ଷା ଷ୍ଟାର୍ଟ ହେଇଯାଏ। ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି which of the following place are house built of stilts? ଦେଖ କେତେ ଖତରନାକ କୋଶ୍ଚିନ୍, ହେଲା ଓକେ। ଯେତେ କୋଶ୍ଚିନ୍ କରିବ ନା, ସେତେ ଆହୁରି ତମର କନଫିଡେନ୍ସ ଆସିବ। କ୍ଲିୟର ହେଲା? ଓକେ, ମୋତେ ତ ଲାଗୁଛି ଏଇ ଯୋଉ ଡାୟର୍ନାଲ କୋଶ୍ଚିନ୍ଟା ଆସିପାରେ। ଠିକ ଅଛି, ଛାଡ଼। ଫାର୍ଷ୍ଟ ଦେଖ, ମୁଁ ଯଦି କହିବି କୋଉଟା, ହେଲା ଓକେ, ଏଇଟା ହେଉଛି କାଠରେ କୋଉଟା ତିଆରି, ହେଲା ଓକେ, ଠିକ ଅଛି, ଜାଣିପାରୁଛନ୍ତି? କାଠରେ ଯୋଉଟା ତିଆରି, କୋଉ ଘର, କୋଉ ଜାଗାରେ ଘର କାଠରେ ତିଆରି? ଆସାମ, ରାଜସ୍ଥାନ, ଗୋଆ ନା କେରଲା? ଠିକ ଅଛି, ଓକେ, କ୍ଲିୟର, ଓକେ, ଠିକ ଅଛି। ମାନେ ଗୋଟେ ବଡ଼ ବଡ଼ ଷ୍ଟିଲ୍ଟ ମାନେ କ'ଣ? କାଠର ଗୋଟେ ପରଦା କିମ୍ବା ମେଟାଲର ବି ହେଇପାରିବ ସେଟା। ଓକେ, ଯୋଉଠି ବେଶୀ ବନ୍ୟା ହୁଏ ସେଇଠି, ହେଲା ଓକେ, କ୍ଲିୟର, ଓକେ, ଜାଣିପାରୁଛ କି ନାହିଁ? ତାର କରେକ୍ଟ ଆନ୍ସର କ'ଣ ହବ ଜଲ୍ଦି ଲେଖ। ଆସାମ, ରାଜସ୍ଥାନ ଦେଇଛି, ଗୋଆ ନା କ'ଣ ଦେଇଛି ନା କେରଲା ଦେଇଛି। ଏଇଟା କରେକ୍ଟ ଆନ୍ସର ହେଉଛି ଆସାମ। ବହୁତ ବଢ଼ିଆ, କ୍ଷିତୀଶ ଚନ୍ଦ୍ର ରାଉତରେ। ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି ଲାଟିଚ୍ୟୁଡ୍ ଆଉ ଲଙ୍ଗିଚ୍ୟୁଡ୍, ହେଲା ଓକେ। ଲାଟିଚ୍ୟୁଡ୍ ଆଉ altitude of a place determine which of the following climatic? ଦେଖ, ବଢ଼ିଆ କୋଶ୍ଚିନ୍। ଏବେ ଆମେ ପଢ଼ିଲେ ନା କ୍ଲାଇମେଟିକ୍ରେ, ସେଠି ପଚାରିଥିଲା। ଦେଖ, ମୁଁ ଯଦି ତମେ ଯଦି ଭାବୁଥିବ, ଏଇଠି ଦେଖ ଅଲ୍ଟିଚ୍ୟୁଡ୍ ଦେଇଛି। ଅଲ୍ଟିଚ୍ୟୁଡ୍ ମାନେ ଆମେ ଜାଣିଲେ ଏଟା ହେଉଛି କ'ଣ? ଆମେ ଜାଣିଲେ ଏ ରହୁଛି କ୍ଲାଇମେଟ୍ରେ। କ୍ଲିୟର ହବ? ସେଠି ଦେଖ ଲେଖିଥିଲା କ୍ଲାଇମେଟ୍ରେ ଅଲ୍ଟିଚ୍ୟୁଡ୍ ଆଉ ୱେଦରରେ ନାହିଁ। ଯଦି ବୋଥ୍ ଦେଇଥିବ ତାହେଲେ ଅଲ୍ଟିଚ୍ୟୁଡ୍ ମାରିବ ଏଠି, ହେଲା ଓକେ। ତ ଏହାର କରେକ୍ଟ ଆନ୍ସର କ'ଣ? ଏଥିରେ ହେଉଛି ଆମେ ଜାଣିବା ଲାଟିଚ୍ୟୁଡ୍ ଅଲ୍ଟିଚ୍ୟୁଡ୍ ସବୁଠି ହେଲା ପ୍ଲେସ୍ ଡିଟରମାଇନ୍ କରେ ପ୍ରେସର, ଟେମ୍ପରେଚର, ରେନଫଲ୍ ସବୁ, ହେଲା ଓକେ। ତେଣୁ ଏହାର କରେକ୍ଟ ଆନ୍ସର ହେଉଛି ଅଲ୍ ଅଫ୍ the above. ତାପରେ ଯିବା ନେକ୍ସଟ। ନେକ୍ସଟ ଦେଇଛି due to which of the following factor does Pune ବା Pune receives much lesser rainfall as compare to Mumbai? Mumbai ଠାରୁ ପୁଣେ କାହିଁକି ଇଏ କରେ, ହେଲା ଓକେ। ମୁମ୍ବାଇ ଦେଖ, ହିସାବ କର ପୁଣେ ଆଉ ମୁମ୍ବାଇ, ଠିକ ଅଛି, ଓକେ। ତାହେଲେ ଏହାର କରେକ୍ଟ ଆନ୍ସର କ'ଣ ହବ ଜଲ୍ଦି କଲ। ବହୁତ ବଢ଼ିଆ। ଦେଖ, ଗୋଟେ ଛୋଟିଆ କୋଶ୍ଚିନ୍ଟେ ଆମେ ଇଏ କରିବା, ହେଲା ଓକେ। ମୁଁ ଯଦି କହିବି, ମୁଁ ତମକୁ ଯେତେବେଳେ ୱେଷ୍ଟର୍ଣ୍ଣ କୋଷ୍ଟ ପଢ଼େଇଥିଲି, ଏଟା ହେଲା ୱେଷ୍ଟର୍ଣ୍ଣ କୋଷ୍ଟ, ଏଟା ହେଲା ଇଷ୍ଟର୍ଣ୍ଣ କୋଷ୍ଟ, ଠିକ ଅଛି, ଓକେ। ମୁଁ ତମକୁ କ'ଣ କହିଥିଲି? ମୁଁ କହିଥିଲି ତମକୁ, ଧର ସପୋଜ ଏଇଠି ହେଲା ଗୋଟେ ମାଉଣ୍ଟେନ୍, ମାଉଣ୍ଟେନରେ ହେଲା ଓକେ, ଧର ବାଡ଼େଇ ହେଇକି ଯେତେବେଳେ ବର୍ଷା ହେଉଛି ସେଟା କ'ଣ କୁହାଯାଏ? ସେଟା ହେଲା ଓରୋଗ୍ରାଫିକ୍, ହେଲା ଓକେ। ଏଇପଟରୁ ଆସିଲା, ଏଇପଟରୁ ପବନ ଆଉଛି, ତ ଯୋଉ ପଟରେ ଆସିକି ବାଡ଼େଇ ହବ ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ୱିଣ୍ଡ ୱାର୍ଡ, ହେଲା ଓକେ। ବା ସେଇ ପଟଟା ବେଶୀ ବର୍ଷା ହୁଏ, ୱିଣ୍ଡ ୱାର୍ଡ, ହେଲା ଓକେ। ଏଇଟା କି ସାଇଡ୍ ନା ୱିଣ୍ଡ ୱାର୍ଡ ସାଇଡ୍। ତାର ଅପୋଜିଟଟା ହେଉଛି ଲି ୱାର୍ଡ ସାଇଡ୍, ହେଲା ଓକେ, ଲି ୱାର୍ଡ ସାଇଡ୍। ତ ସେଥିପାଇଁ ଦେଖ, ଆମେ ଜାଣିଛନ୍ତି ପୁଣେ ଆଉ ମୁମ୍ବାଇ ବୋଥ୍ ହେଉଛି ୱେଷ୍ଟର୍ଣ୍ଣ କୋଷ୍ଟରେ, କିନ୍ତୁ ସେ ଏପଟରେ ରହିଗଲା କିଏ? ମୁମ୍ବାଇ। ଏପଟରେ ରହିଗଲା ପୁଣେ। ତେଣୁ ମୁମ୍ବାଇ ପଟରେ ବେଶୀ ବର୍ଷା, ପୁଣେ ହେଲା ଲିୱାର୍ଡ ସାଇଡ୍ରେ, ସେଥିପାଇଁ ତାକୁ କମ୍ ବର୍ଷା। କ୍ଲିୟର ହେଲା? ଜାଣିପାରୁଛ କି? ତେଣୁ ଆର କରେକ୍ଟ ଆନ୍ସର କ'ଣ?
ହେଲା, ଓକେ। ଡିଷ୍ଟାନ୍ସ ଫ୍ରମ୍ ସି କ'ଣ ଲେଖିଦେଉଛ? ଶୁଣିଥାଅ ଖାଲି ମଧୁସ୍ମିତା, ହେଲା, ଓକେ। ନହେଲେ ପରୀକ୍ଷାରେ ବି ତମେ ଯେଉଁ ଭୁଲ ଆନ୍ସର ଲେଖୁନ, ସେଗୁଡ଼ାକୁ ହେଇଯିବ, ହେଲା, ଓକେ। ତେଣୁ ଆର କରେକ୍ଟ ଆନ୍ସର ହେଉଛି ଏ। ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି latitude and altitude different climate. ଏଇଟା ଗଲା ସେ କ୍ୱେଶ୍ଚିନ୍ଟା ରିପିଟ୍ ହେଇଯାଇଛି। ତାପରେ ଆଉ ଯିବା ଆଉ ଗୋଟେ କ୍ୱେଶ୍ଚିନ୍। ହଁ, ଦେଖ, ଏଇଠି ଦେଖ, ଯଦି ଖାଲି ଦେଇଛି କ୍ଲାଇମେଟ୍, ଖାଲି ଯଦି କ୍ଲାଇମେଟ୍ ଦେଇଛି, ତାହେଲେ କୋଉଟା ମେଜର କଣ୍ଟ୍ରୋଲ ନୁହେଁ? ଆମେ ପଢ଼ିଛନ୍ତି କ୍ଲାଇମେଟ୍ର ମେଜର କଣ୍ଟ୍ରୋଲ ହେଲା କ'ଣ ନା ଲ୍ୟାଣ୍ଡଫର୍ମ। ଆମେ ପଢ଼ିଛନ୍ତି ନା ନାହିଁ? ହେଲା, ଓକେ। ଲ୍ୟାଣ୍ଡଫର୍ମସ୍ ସେ ଦେଇଛି ମେଜର ଛଅଟା ଦେଇଛି ମେଜର। ଆମେ ଚାରି ଦୁଇ ଛଅଟା ନେବା। ମୁଁ ତ ପଢ଼େଇଛି ତମକୁ ନଅଟା, ହେଲା, ଓକେ। ତା ଭିତରୁ ଛଅଟା ମେଜର, ତା ଭିତରୁ ବେଶୀ ମେଜର ହେଲା ଲାଟିଚ୍ୟୁଡ୍, ହେଲା, ଓକେ। କିନ୍ତୁ ଏଇଠି ଦେଖ, ଟି ଅଛି କି? ଟି ନାହିଁ, ତାହେଲେ କାଟିଦିଅ ଟିଟା, ହେଲା, ଓକେ। ତେଣୁ ଆର କରେକ୍ଟ ଆନ୍ସର ହେଉଛି ବି। ଟେମ୍ପରେଚରଟା କ୍ଲାଇମେଟକୁ କଣ୍ଟ୍ରୋଲ କରେ ନାହିଁ। କ୍ଲିୟର ହେଲା? ଓକେ, ଠିକ ଅଛି, ଜାଣିପାରିଲ? କ୍ଲିୟର। ଯିବା ନେକ୍ସଟ, ନେକ୍ସଟ ଯିବା, ନେକ୍ସଟ ଚାଲ ଚାଲ। କାହାର କିଛି ଡାଉଟ୍? କାହାର କିଛି ଡାଉଟ୍? ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଠି ତମେ ଯଦି ଭାବିଦେବନି ଯେ ଏ ଯୋଉ ପ୍ରେସର ଆଉ ୱିଣ୍ଡ ସିଷ୍ଟମ ନାହିଁ ବୋଲି, ଅଛି ବା, ତା ଭିତରେ ଗୋଟେ ଅଲଗା ଫର୍ମରେ ଅଛି, ହେଲା, ଓକେ। ଯିବା ନେକ୍ସଟ, ନେକ୍ସଟ ଯିବା, ନେକ୍ସଟ ଚାଲ। ଟେମ୍ପରେଚର ନଥାଏ, ହେଲା। କୋଉଟା ମିଡିଲ ଅଫ the କଣ୍ଟ୍ରିରେ ଯାଉଛି, ହେଲା, କୋଉ ଲାଟିଚ୍ୟୁଡଟା ମିଡିଲ ଅଫ the କଣ୍ଟ୍ରିରେ ଯାଉଛି? ମୁଁ ଟିକେ ପୂର୍ବରୁ କହିଥିଲି, ହେଲା, ଓକେ। ଆଜି ପଢ଼ା ହେଇଥିଲା ନାଇଁ? ଲ୍ୟାଣ୍ଡଫର୍ମର ଫୁଲ୍ ଫର୍ମ ଲେଖିଦଉନ, ମୁଁ କହିଥିଲି, ହେଲା। ତମେ ବାହାରି ପଡ଼ିବ କୋଉଟା ନାଇଁ, ଦେଖିବ ପ୍ରେସର ଆଉ ୱିଣ୍ଡ ସିଷ୍ଟମଟା ବାହାରି ପଡ଼ିବ। ଆମେ ଜାଣିଛନ୍ତି ଟ୍ରପିକ୍ ଅଫ୍ କ୍ୟାନ୍ସର, ହେଲା, ଓକେ। ଯାଉଛି 23 ହାଫ୍। ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି 13 ନମ୍ବର କ୍ୱେଶ୍ଚିନ୍। ଦେଖ, ଆ ଭିତରୁ କୋଉ ୱିଣ୍ଡସଟା, ହେଲା, ଓକେ, ଆଉ wide spread rainfall over the mainland of India, ଆ ଭିତରୁ କୋଉଟା, ହେଲା, ଓକେ, କୋଉ ୱିଣ୍ଡଟା? ବହୁତ ବଢ଼ିଆ, ଖତରନାକ, ସବୁ ସମସ୍ତଙ୍କର ଟ୍ରପିକ୍ ଅଫ୍। 13 ନମ୍ବରଟା ଦେଖ, ଜଲ୍ଦି କର। ତ ଆମେ ଜାଣିଛନ୍ତି ଇଣ୍ଡିଆରେ କୋଉ ମନସୁନ୍, ମୁଁ ଆଜି ବି ପଢ଼େଇଛି, ସାଉଥ ୱେଷ୍ଟ ମନସୁନ୍ ୱିଣ୍ଡ, ହେଲା, ରେନଫଲ୍ ହୁଏ ସାଉଥ ୱେଷ୍ଟ। ଯଦି କୋଉ ମନସୁନ୍ ଆମର ଇଣ୍ଡିଆରେ, ମୁଁ କହିଥିଲି ଟ୍ରପିକାଲ ମନସୁନ୍ ମନେ ରଖିଥିବ, ସାଉଥ ୱେଷ୍ଟ ବି ମନେ ରଖିଥିବ। କ୍ଲିୟର ହେଲା? ଓକେ, ତାପରେ ଯିବା ନେକ୍ସଟ, ନେକ୍ସଟ ଚାଲ। The Indian subcontinent experience comparatively milder winter as compared to Central Asia. ହେଲା, ଓକେ। ଆମର ଆମେ ଯଦି ଦେଖିବା ଇଣ୍ଡିଆନ୍ ସବକଣ୍ଟିନେଣ୍ଟଟା ମାନେ ଥଣ୍ଡା ବେଶୀ ହୁଏନି କମ୍ପେୟାର ଯଦି କରିବା ସେଣ୍ଟ୍ରାଲ ଏସିଆଟାକୁ। କାହିଁକି? କାହିଁକି? କାହିଁକି କିଏ କହିଦେଇପାରିବ? କାହିଁକି ନା ଗୋଟେ ବଡ଼ ପାହାଡ଼ ବାଟରେ ଠିଆ ହେଉଛି, ସେଟା ହେଲା ହିମାଳୟ, ହେଲା, ଓକେ। ଏଇଭଳିଆ କୋଶ୍ଚିନ୍ ତମେ ଦେଖିବାକୁ ପାଇବ ପରୀକ୍ଷାରେ, ଗ୍ୟାରେଣ୍ଟି, ହେଲା, ଓକେ। ତାପରେ ଦେଇଛି, which of the following atmospheric condition governs the climate and associated weather condition in India? ହେଲା, ଓକେ। କୋଉ ଆଟମୋସ୍ଫିୟରିକ କଣ୍ଡିସନ, ହେଲା, କଣ୍ଡିସନ୍ସ ଗଭର୍ନ କରେ? 15 ନମ୍ବର କର, ଜଲ୍ଦି କର, ଫଟାଫଟ କର। ଆମେ ଜାଣିଛନ୍ତି wind, upper air, western cyclic disturbance, ଆମେ ବି ହେଟା ବି ପଢ଼ିଲେ, ହେଲା, ଓକେ। ତ ଆର correct answer all of the above, ଛାଡ଼ିଦିଅ। ତାପରେ ଯିବା ନେକ୍ସଟ 16 ନମ୍ବର। 16 ନମ୍ବର ଦେଇଛି, from which of the following pressure belt do the north eastern trade wind originate? ହେଲା, okay. North easterly trade wind, ଜଲ୍ଦି କଲ ଦେଖିବା। ଆମେ ଖାଲି ପଢ଼ିଥିଲେ, ଆମେ କ'ଣ ନା ଆମେ ପଢ଼ିଥିଲେ ଯୋଉଟା ହେଲା ଟ୍ରେଡ୍ ୱିଣ୍ଡ ଖାଲି ପଢ଼ିଥିଲେ, ଠିକ ଅଛି, ଓକେ। କିଏ ଏଇଟା କହିଦେଇପାରିବ ଦେଖିବା? ଜଲ୍ଦି କର, ଫଟାଫଟ କର। କାହାର ଆନ୍ସର ଆସୁନି? କାହାର ବି ଆନ୍ସର ଆସୁନି କାଇଁ? ଓକେ, ତ ଫାର୍ଷ୍ଟ ଦେଖ, which of the following pressure belt do the north easterly trade wind originate? North east trade wind ଏଇଟା କୋଉଠୁ? ଆମେ ଜାଣିଛନ୍ତି, ଦେଖ, ମୁଁ ଏଠି ତମକୁ ଟିକେ କହି ରଖୁଛି। ଯେତେବେଳେ ଆମେ ଆଜି ପଢ଼ିଥିଲେ, ଏଇଟା ହେଲା ଧର ଆର୍ଥ, ହେଲା, ଇଏ ହେଲା ଇକ୍ୱେଟର, କହିଥିଲି ନା ନାହିଁ? ହେଲା, ଓକେ, ବୁଝିପାରୁଛ ନା? ତ ଆମେ ଜାଣିଛନ୍ତି ଇଏ ହେଉଛି କ'ଣ? ଏଟା ହେଲା ଇକ୍ୱେଟୋରିଆଲ ରିଜନ, ହେଲା, ଓକେ। ଇଏ ହେଲା କ'ଣ ନା ସବ୍ ଟ୍ରପିକାଲ, ହେଲା, ଓକେ। ଏଇଟା କ'ଣ ନା ହାଇ ପ୍ରେସର ବେଲ୍ଟ, ଜାଣିପାରୁଛ କି ନାହିଁ? ଠିକ ଅଛି। ଏଠି ବି ସେଇଭଳିଆ sub tropical high pressure belt, ହେଲା, ଓକେ। ତ ହାଇ ପ୍ରେସରରୁ ଲୋ ପ୍ରେସରକୁ ନିହାତି ଆସିବ ସବୁବେଳେ, ଏଇଟା ଆସେ ନା ନାହିଁ? କ୍ଲିୟର ହେଲା? ଓକେ, ବୁଝିପାରୁଛ ନାହିଁ? ଏଠି ବି ସେଭଳିଆ ଆସିବ କି ନାହିଁ? କୁଆଡ଼େ ପଳେଇଲା? ଏଠି ବି ସେଭଳିଆ ଆସିବ କି ନାହିଁ? ଜାଣିପାରୁଛ ନା? ଏଇଟା କ'ଣ? ଇକ୍ୱେଟର। ଉପରେ କ'ଣ? Sub tropical high pressure belt. ଏଇ ଯୋଉ ଏଇଟାକୁ କ'ଣ କୁହାଯାଏ? ଏଇଟା କୁହାଯାଏ north east trade wind। ଏଟାକୁ କୁହାଯାଏ south east trade wind। Clear ହେଲା? ଓକେ। ତାପରେ ଆମେ ଯେ ଯିବା, ତାପରେ ଆଉ ଗୋଟେ ଦେଖାଯାଏ ଯୋଉଟା କୁହାଯାଏ ସବ୍ ପୋଲାର ଲୋ, ସବ୍ ପୋଲାର ଲୋ। ହେଲା, ଓକେ। ତ ସେଠି ଯୋଉଟା ବହେ ସେଟା କୁହାଯାଏ ଇଷ୍ଟର୍ଲିଜ। ଏଠି ଯୋଉଟା ବହିବ ସେଟାକୁ କୁହାଯିବ ୱେଷ୍ଟର୍ଲି। ହେଲା, ଓକେ। ଏଇଟା କି ୱେଷ୍ଟର୍ଲି କି ଇଷ୍ଟର୍ଲି? ପ୍ରିଭେଲିଂ ଇଷ୍ଟର୍ଲି। ଏଇଟା ହେଲା ପ୍ରିଭେଲିଂ ୱେଷ୍ଟର୍ଲି। ତା ଉପରେ ଯୋଉଟା ସେଟା ହେଇଯିବ ପୋଲାର ଇଷ୍ଟର୍ଲି, ଏଠି ହେଇଯିବ ପୋଲାର ୱେଷ୍ଟର୍ଲି। ସେ ପଚାରିଛି ନର୍ଥ ଇଷ୍ଟ ଟ୍ରେଡ୍ ୱିଣ୍ଡ। ଆମେ ଜାଣିଲେ ନର୍ଥ ଇଷ୍ଟ ଟ୍ରେଡ୍ ୱିଣ୍ଡ, ଏଟା ବି ସାଉଥ ଇଷ୍ଟ। ତେଣୁ ନର୍ଥ ଇଷ୍ଟଟା ହେଲା ହାଇ ପ୍ରେସରରୁ ବହିବ। ହେଲା, ଓକେ। ତେଣୁ ଆର କରେକ୍ଟ ଆନ୍ସର କ'ଣ ନା sub tropical high pressure belt। Clear ହେଲା? ଓକେ। ଯଦି ଆମେ କହିବା sub tropical high pressure belt, ତାହେଲେ ଦେଇଛି ନର୍ଥ ଇଷ୍ଟ, ତାମାନେ ଓବିୟସଲି ନର୍ଦର୍ନ ହେମିସ୍ଫିୟର। କ୍ଲିୟର ହେଲା? ଓକେ, ଜାଣିପାରୁଛ ନା? ତ ଆର କରେକ୍ଟ ଆନ୍ସର କ'ଣ? ଆର କରେକ୍ଟ ଆନ୍ସର ଯେଉଁମାନେ ଲେଖୁଛ ବି, ତ ବି ହେଉଛି ଆର କରେକ୍ଟ ଆନ୍ସର। ଠିକ ଅଛି, ଓକେ, କ୍ଲିୟର ହେଲା। ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି, which of the following station of India mainland does the monsoon arrive first? ଏଠି ଦେଖ, କୋଉଠି ମନସୁନ ଆଜି ଆମେ ପଢିଥିଲେ ନା, ପ୍ରଥମେ କୋଉଠି ମନସୁନ ପହଞ୍ଚେ? କେରଳ। କେରଳର ରାଜଧାନୀ କେରଳ ଯଦି ଦେଇନି ତିରୁଅନନ୍ତପୁରମ। କ୍ଲିୟର ହେଲା? ଓକେ, ଠିକ ଅଛି। ତାପରେ ଯିବା ନେକ୍ସଟ, 17 ନମ୍ବର। 17 ନମ୍ବର ପରେ 18 ନମ୍ବର ଦେଖ। The peninsular part of India experience peak summer earlier than the northern India. ହେଲା, ଓକେ। ପେନିନସୁଲାର ପାର୍ଟରେ କାହିଁକି ବେଶୀ ପୁରା ବହୁତ ଖତରନାକ ସମର ଦେଖିବାକୁ ମିଳେ? ହେଲା, ଓକେ, ଠିକ ଅଛି, ଜାଣିପାରୁଛ ନା? ତାହେଲେ ଆମେ ଯିବା, କାରଣ ଟିକେ ନର୍ଥ ଆଡ଼କୁ ସନ୍ଟା ମାଡ଼ି ଯାଇଥାଏ। ହେଲା, ଓକେ, ସେଥିପାଇଁ ଦେଖ ତାର ଅପସନ୍ କୋଉଠି ଥିବ ଦେଖିଦେବା ଆମେ। ହଁ, ଦେଖ, due to northward movement of the sun, ଏଟା ବି ମନେ ରଖିଥାଅ। ତାପରେ ଯିବା ନେକ୍ସଟ। ଦେଇଛି ମ୍ୟାଙ୍ଗୋ ସାୱାର। ହେଲା, ମ୍ୟାଙ୍ଗୋ ସାୱାରଟା କୋଉ ଷ୍ଟେଟରେ ଦେଖ, ମୁଁ ଆଜି ପଢେଇଥିଲି ତମକୁ, ଜଲ୍ଦି କର। ମ୍ୟାଙ୍ଗୋ ସାୱାରଟା କୋଉଠି ଦେଖାଯାଏ? ମ୍ୟାଙ୍ଗୋ ସାୱାର ହେଲା କର୍ଣ୍ଣାଟକ, କେରଳ, କାହିଁ ସି। ତାପରେ ଦେଖ ନେକ୍ସଟ। ନେକ୍ସଟ ଦେଇଛି monsoon originated from dash word। ହେଲା, ଓକେ। ଆଜି ଆମେ ପଢିଥିଲେ ମନସୁନ ମାନେ କ'ଣ। ମନସୁନ ମାନେ କ'ଣ କିଏ କହିଦେଇପାରିବ? ମନସୁନ ପଢିଥିଲେ ନା ଆମେ ସଏଲ ପଢିଥିଲେ? ସଏଲଟାର ମାନେ ହେଲା ଫ୍ଲୋର। ହେଲା, ଓକେ। ଦେଖ, ମନସୁନଟା ସବୁବେଳେ ମନେ ରଖିଥାଅ, ଏଇଟା ହେଲା ଗୋଟେ ଆରବିକ ୱାର୍ଡରୁ ଆଇଛି। ହେଲା, ଓକେ। ସେ ଆରବିକ ୱାର୍ଡର ନାଁ କ'ଣ? ଆରବିକ ୱାର୍ଡର ନାଁ ହେଲା ମୌସୁମୀ। ହେଲା, ଓକେ, ମୌସିମ। କ୍ଲିୟର ହେଲା? ଓକେ, ଜାଣିପାରିଲ କି ନାହିଁ? ତା ମାନେ କ'ଣ? ମାନେ ହେଲା ସିଜିନ୍ ଅଫ୍ ୱିଣ୍ଡ। ହେଲା, ଓକେ। ତେଣୁ ଆର କରେକ୍ଟ ଆନ୍ସର ହେଲା ଆରବିକ। ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି କୋଲ୍ଡେଷ୍ଟ ପ୍ଲେସ୍ ଇନ୍ ଇଣ୍ଡିଆ। ଇଣ୍ଡିଆରେ ସବୁଠାରୁ କୋଲ୍ଡେଷ୍ଟ ପ୍ଲେସ୍ ଜାଣିପାରୁଛ ନା ନାହିଁ? ବୁଝିପାରୁଛ ନା ନାହିଁ? କାଲି ଦିନଟା ପୁରା ଆମେ ଇଏ କରିବା, କ'ଣ କହିବ, ଓଡ଼ିଆ କରିବା। କୁହ କୁହ ଜଲ୍ଦି। କୋଲ୍ଡେଷ୍ଟ ପ୍ଲେସ୍, ଏ କୋଶ୍ଚିନ୍ଟା ଆସି ସାରିଛି ପରୀକ୍ଷାରେ ଅଲରେଡ଼ି, ଆମର ହାଇସ୍କୁଲ ଟିଚର ଏକ୍ଜାମରେ, ଡ୍ରାସ୍। ହେଲା, ଓକେ। ଏ କୋଶ୍ଚିନ୍ଟା 2022ରେ ଆସିସାରିଛି। ଠିକ୍ ଅଛି, ଓକେ। ଡ୍ରାସ୍ ହେଉଛି ଆର କରେକ୍ଟ ଆନ୍ସର। ଆସିଛି ନା ନାହିଁ? ଯେଉଁମାନେ ପରୀକ୍ଷା ଦେଇଥିବେ ଜାଣିଥିବେ। ତାପରେ ଯିବା ନେକ୍ସଟ, 23 ନମ୍ବର। ବେଙ୍ଗଲ, ଓଡ଼ିଶା, ଆନ୍ଧ୍ରପ୍ରଦେଶରେ, ହେଲା, ଓକେ, କାହିଁକି ନା ସାଇକ୍ଲୋନ ବେଶୀ କାହିଁକି ଦେଖାଯାଏ କୁହ। ହେଲା, ଓକେ। ଆନ୍ଧ୍ରପ୍ରଦେଶର ମେନଲି ଭାଇଜାଗରେ। ହେଲା, ବେଙ୍ଗଲ ଆଉ ଓଡ଼ିଶା ଏବେ ହଜାର ଦେଖିବ, ଜଲ୍ଦି କର। କାହିଁକି ହୁଏ? କାହିଁକି ହୁଏ ନା ଆମର ଅଛି ସି ଅଛି ଆମ ପାଖରେ। ଫାଷ୍ଟ କଥା ହେଲା ସି ଅଛି। ହେଲା, ଓକେ। ସି କୋଉଠି କ'ଣ କ୍ରିଏଟ୍ କରେ? କ୍ରିଏଟ୍ କରେ ଲୋ ପ୍ରେସର। ହେଲା, ଓକେ, ବୁଝିପାରୁଛ ନା? ଜାଣିପାରୁଛ ନା? ତ ଲୋ ପ୍ରେସର ହେଲେ ଡିପ୍ରେସନ ହବ, ଡିପ୍ରେସନ ହେଲେ ସାଇକ୍ଲୋନ ହବ। ତେଣୁ ଆର କରେକ୍ଟ ଆନ୍ସର ଏଇଆ। ଠିକ ଅଛି, ଓକେ, ବହୁତ ବଢ଼ିଆ। ତାପରେ ଯିବା ନେକ୍ସଟ। ନେକ୍ସଟ ଚାଲ, 23 ନମ୍ବର କ୍ୱେଶ୍ଚିନ୍। 23 ନମ୍ବର କ୍ୱେଶ୍ଚିନ୍ ହେଉଛି କାଳବୈଶାଖୀ କୋଉଠି ଦେଖାଯାଏ? କାଳବୈଶାଖୀ ଆମେ ଜାଣିଲେ ଲୁ ସିନା ବିହାରରୁ, ପଞ୍ଜାବରୁ ବିହାର ପର୍ଯ୍ୟନ୍ତ। କାଳବୈଶାଖୀ ୱେଷ୍ଟ ବେଙ୍ଗଲ ଆମେ ପଢିଥିଲେ, ବେଙ୍ଗଲ ସଇଲା ପାଠ। ହେଲା, ଓକେ। ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି which of the following cause rainfall in West Bengal? ହଁ, ହେଲା, ଓକେ। କୋଉଟା ରେନଫଲ୍ କ୍ରିଏଟ୍ କରେ କିଏ କହିଦେଇପାରିବ?
ହେଲା, ଏମିତି କୋଶ୍ଚିନ୍ ପଚାରି ଦେଇପାରେ କିମ୍ବା Kalbaishakhi is related to dash. West Bengal ମାନେ ଦେଖ ଦେଇଛି ମ୍ୟାଙ୍ଗୋ ସାୱାର ନା ଅପସନ୍ କାହିଁ ନା କାଳବୈଶାଖୀ ନା ସାଉଥ ୱେଷ୍ଟ ନା ରିଟ୍ରିଟିଂ। ହେଲା, ଓକେ, ଆମେ ଜାଣିଛନ୍ତି ହେଲା କାଳବୈଶାଖୀ। ତାପରେ ଯିବା ନେକ୍ସଟ। ନେକ୍ସଟ ଟିକେ ରିଭର ଉପରେ କୋଶ୍ଚିନ୍ ପଚାରିଦେବା। ଭଲ ଲାଗୁଛି କି ନାହିଁ? ଖତରନାକ ଲାଗୁଛି କି ନାହିଁ? କନଫିଡେନ୍ସ ଆସୁଛି କି ନାହିଁ? ଓକେ, ତମେ କେବେ ନିଜେ ପଢୁନ ଏଗୁଡ଼ା। ତମେ ଭାବି ଦେଇଛ ମୁଁ ପଢ଼େଇବି ତେବେ ଯାଇକି ତମର କନଫିଡେନ୍ସ ଆସିବ, ତେବେ ଯାଇ ଇଏ କରିବ। ସେଇଟା ଭାରି ଖରାପ। ନିଜେ ପଢ଼, ନିଜେ ବି ପଢ଼ିବ ନା। ଆମେ ଜାଣିଛନ୍ତି କେତେଟା ରିଭର ସିଷ୍ଟମ ଇଣ୍ଡିଆରେ, କେତେଟା ରିଭର ସିଷ୍ଟମ ଅଛି କହିଲ? ମୁଁ ପଢ଼ିଛି ତମକୁ, ଫାଷ୍ଟ କହିଥିଲି ତିନିଟା। ହେଲା, ଅପସନ୍ରେ ଏଠି ତ ତିନିଟା ନାହିଁ। ମୁଁ କହିଥିଲି ଇନ୍ଦସ୍, ମୁଁ କହିଥିଲି ବ୍ରହ୍ମପୁତ୍ର। ହେଲା, ଓକେ, ଆଉ କ'ଣ ହେଲା? ଓକେ, ଆମେ ଜାଣିଛନ୍ତି ଇନ୍ଦସ୍ ସହିତ ବ୍ରହ୍ମପୁତ୍ର, ତା ସହିତ ନର୍ମଦା, ତା ସହିତ ତାପ୍ତି, ତା ସହିତ ଗୋଦାବରୀ, ତା ସହିତ କୃଷ୍ଣା, ତା ସହିତ ମହାନଦୀ। ହେଲା, ଓକେ, ଠିକ ଅଛି। ତେଣୁ ସାତଟା ଜାଣିପାରିଲେ। ଓକେ, ଠିକ ଅଛି। ସ୍ମଲେଷ୍ଟ ରିଭର, ଇଣ୍ଡିଆର ସବୁଠାରୁ ସ୍ମଲେଷ୍ଟ ରିଭର, ବହୁତ ଖତରନାକ କ୍ୱେଶ୍ଚିନ୍ ଏଇଟା। ହେଲା, ଓକେ, ଜଲ୍ଦି କର, ଫଟାଫଟ କର। ବଡ଼ ରିଭର ଆମେ ସମସ୍ତେ ଜାଣିଯାଇଛନ୍ତି ଗଙ୍ଗା। କିଏ ନ ଜାଣିଛ କହୁନ ଗଙ୍ଗା ବୋଲି? କିନ୍ତୁ ଛୋଟ ରିଭର ସବୁଠାରୁ ଦେଖ, ମନେ ରଖିଥ, ଏହାର ନାଁ ହେଲା ଅରବାରୀ ରିଭର। ହେଲା, ଓକେ, ଏଇଟା ଆରାବଳି ରେଞ୍ଜରୁ ବାହାରିଛି। କୋଉଠୁ ବାହାରିଛି? ଆରାବଳି ରେଞ୍ଜରୁ ଯାଇଛି କୋଉଠି ନା ରାଜସ୍ଥାନରେ। ଠିକ ଅଛି, ଓକେ, ସେଇଟା ହେଉଛି ଅରବାରୀ ରିଭର, ସ୍ମଲେଷ୍ଟ ରିଭର। ହେଲା, ଓକେ, ଜାଣିପାରିଲ? କ୍ଲିଅର ହେଲା? ମନେ ରହିବ। ତାପରେ ଯିବା ନେକ୍ସଟ। ଏଇଟା ଲେଖିଦେଇଥ ଖାତାରେ, ଯୋଉ ଖାତାଟା ପରୀକ୍ଷାରୁ ଗଲା ପୂର୍ବରୁ ଟିକେ ଦେଖିକି ଯିବ। କୋଉ ଷ୍ଟେଟଟା ପାଞ୍ଚଟା ନଦୀର ସମାହାର? ପଞ୍ଜାବ। ତ ଆମେ ଜାଣିଛନ୍ତି ଛୋଟ ଛୁଆଟି ବେଳୁ ନାଇଁ। ତାପରେ ଯିବା ନେକ୍ସଟ। କେତେ ଖତରନାକ କ୍ୱେଶ୍ଚିନ୍ ଦେଖ। Which river is called as male river of India? କିଏ ହଉଛି? ହେଲା, ତମେ ଏଇଟା ଜାଣିଛ ନା କ'ଣ? ଏ ଯୋଉ ମେଲ୍ ରିଭର ହେଲା, ଓକେ, ଆମର ଗୋଟେ ହିନ୍ଦୀ କ୍ଲାସରେ ହେଲା ଆମେ ସେଟାକୁ ପଢୁଥିଲେ ନଦୀ। ହେଲା, ଓକେ, ନଦୀ ହେଲା ସ୍ତ୍ରୀଲିଙ୍ଗ। ଠିକ ଅଛି, ଓକେ। ଜଣେ ସେଇଠୁ ସାଙ୍ଗେ ସାଙ୍ଗେ ପଚାରିଲା, ମାନେ ଯେତିକି ନଦୀ ମାନେ ଜାଣିଛ ନା? ମୁଁ ଗୋଟେ ଛୋଟିଆ ଇଣ୍ଟରେଷ୍ଟିଂ କଥା କହୁଛି। ହିନ୍ଦୀ କ୍ଲାସ୍ ଆମର ଏବେ ଚାଲିଛି, ଆମର ସେଇଟା ଇଏ ଗୋଟେ ପ୍ରୋଗ୍ରାମ ଗୋଟେ ହେଲା, ରାଜ୍ୟସଭା ହିନ୍ଦୀରୁ ଆସେ। ଆମେ ପ୍ରଜ୍ଞା ପଢୁଛୁ ଏବେ, ସେଥିରେ ହିନ୍ଦୀ ପଢୁଛୁ। ଜାଣିଛ ନା? ହେଲା, ଯୋଉଠି ଇ କାର ଆସେ ସେଇଟା ହଉଛି ସ୍ତ୍ରୀଲିଙ୍ଗ। ଯେମିତିକି ନଦୀ ଆଇଲା, ହେଲା, ଓକେ, ସିଏ ହେଲା ସ୍ତ୍ରୀଲିଙ୍ଗ, ମାନେ ସେଇଟା ସ୍ତ୍ରୀ, ଜାଣିବ ଯେ ଲେଡିଜ ବୋଲି। ତ ମେଲ୍ ରିଭର କାହିଁ କୋଉ ଜାଣିଛ ନା? ଏଇଟା ଇଏ ହେଲା, ଦେଖ ଏଇଠି ବ୍ରହ୍ମପୁତ୍ର ହେଲା, ଏଇଟାକୁ କଣ କୁହାଯାଏ ଜାଣିଛ ନା? ଏଇଟାକୁ କୁହାଯାଏ ହିନ୍ଦୀରେ ନଦ। ଏଇଟା ନଦୀ ନୁହଁ, ଏଇଟା ହେଲା ନଦ। ହେଲା, ଆଉ ଜାଣିଛ ନା ଗୋଟେ ଇଣ୍ଟରେଷ୍ଟିଂ କଥା? ତମେ ଷ୍ଟ୍ରେସରେ ଅଛ, ମୁଁ ତମକୁ ଟିକେ ମାଇଣ୍ଡ ଟେନସନ ଫ୍ରି କରିଦଉଛି। ମତେ କହିଲ, ଇଟିଲି ଆଉ ଦୋସା ତା ଭିତରେ କୋଉଟା ସ୍ତ୍ରୀଲିଙ୍ଗ, କୋଉଟା ପୁଲିଙ୍ଗ? ଆମେ ଓଡ଼ିଆ ପିଲା ନା, ଆମେ ହିନ୍ଦୀ ଏତେ ଜାଣୁନାହାନ୍ତି। ହେଲା, ଦେଖ, ଇଟିଲି ଏଠି ହସେଇକାର ଲାଗିଛି, ଇ ଲାଗିଛି। ଯୋଉଠି ଇ କାର ଲାଗିଥିବ ସିଏ ହେଲା ଝିଅ, ଇଏ ହେଲା ଝିଅ ହେଲା ବା ସ୍ତ୍ରୀଲିଙ୍ଗ। ଦୋସା ଆକାର ଲାଗିଥିବ ଯୋଉଠି, ସିଏ ହେଲା ପୁଅ। ହେଲା, ପୁରୀ ହେଲା ଝିଅ। ପୁରୀ କାହିଁକି ନା ଦୀର୍ଘଇକାର ହସେଇକାର ଲାଗୁଛି, ସିଏ ହେଲା ଝିଅ। ହେଲା, ଓକେ, ଜାଣିପାରୁଛ କି ନାହିଁ? ତ ଏଇଭଳିଆ ହିଁ ସବୁ ହିନ୍ଦୀରେ ଇଏ କରାଯାଏ, ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଆଉ ଜାଣିଛ ନା, ଟ୍ରକ୍ ଆଉ କାର ହେଲା, ସାଇଜରେ ଯିଏ ଛୋଟ ତାକୁ କୁହାଯାଏ ସ୍ତ୍ରୀଲିଙ୍ଗ, ସାଇଜରେ ଯିଏ ବଡ଼ ସିଏ ହେଲା ପୁଅଲିଙ୍ଗ। ଟ୍ରକଟା ହଉଛି ପୁଅ ହେଲା, ଆଉ କାରଟା ହେଲା ଝିଅ, ସ୍ତ୍ରୀଲିଙ୍ଗ। ସେଠି ତମେ ୟୁଜ୍ କରିବ। ଛାଡ଼, ଇଣ୍ଟରେଷ୍ଟିଂ ହେଲା। ବ୍ରହ୍ମପୁତ୍ର ହଉଛି ବ୍ରହ୍ମାଙ୍କର ପୁତ୍ର, ସେଇଥିପାଇଁ ହେଲା। ଓକେ, ତାପରେ ଯିବା ନେକ୍ସଟ। ବଡ଼ାଟା ବି ହେଲା ପୁଅ। ତାପରେ ଯିବା ନେକ୍ସଟ। ଦେଇଛି, ବ୍ରହ୍ମପୁତ୍ର ନଦୀକୁ ତିବ୍ବତରେ କଣ କୁହାଯାଏ?
ତମେମାନେ ସବୁ ଷ୍ଟ୍ରେସରେ ଅଛ ନା, ତେଣୁ ଟିକେ ହସିବାକୁ ପଡୁଛି। ଦେଖ ହେଲା, ତିବ୍ବତ, what is Brahmaputra known as in Tibet? ତିବ୍ବତରେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ୟରଲୁଙ୍ଗ ଟି ସାଙ୍ଗପୋ ରିଭର। କ୍ଲିୟର ହେଲା? ଓକେ, ହଁ, ବହୁତ ବଢ଼ିଆ, ଖତରନାକ। ତାପରେ ଯିବା ନେକ୍ସଟ। ନେକ୍ସଟ ଆଉ କିଛି କ୍ୱେଶ୍ଚିନ୍ କରିଦେବା। ଦେଖିଲ, ଅଳକାନନ୍ଦା ଆଉ ଭାଗୀରଥୀ ଯୋଉଠି ମିଶନ୍ତି, ହେଲା, ଓକେ, ସେ ଜାଗାର ନାଁ କ'ଣ? ଅଳକାନନ୍ଦା ଆଉ ଭାଗୀରଥୀ, ଏ ଆଉ ବି କୋଉଠି ମିଶନ୍ତି? ହେଲା, ମୁଁ କହିଥିଲି ନା ଡି ରେ ମିଶନ୍ତି। ହେଲା, ଡି କାହିଁ? ଦେବପ୍ରୟାଗ। ହେଲା, ଓକେ। ତମକୁ ଭାବିବାକୁ କିଛି ପଡ଼ିବନି। ହେଇ ଋଷିକେଶରେ, ହରିଦ୍ୱାର ପରୀକ୍ଷା ବେଳେ ଗୋଟେ ମାଇଣ୍ଡଟା ଏତେ ଷ୍ଟ୍ରେସରେ ଥିବ, ତମକୁ କିଛି ଖାଲି ଏ ବି ଡି ରେ। ହେଲା, ଓକେ, ଛାଡ଼। ତାପରେ ନେକ୍ସଟ ଯିବା। କୋଉ ରିଭରଟା originate as well as end in territory of India? ଯିଏ ଆମରି ଇଣ୍ଡିଆରେ ଆରମ୍ଭ, ଇଣ୍ଡିଆରେ ଶେଷ, ମେଡ୍ ଇନ୍ ଇଣ୍ଡିଆ ବା ଖତରନାକ ସିଏ ସବୁଠୁ। ହେଲା, ଏଇଟା ହେଲା ବହୁତ ଖତରନାକ କ୍ୱେଶ୍ଚିନ୍ ଏଇଟା, ଠିକ ଅଛି। ଯେମିତି ଆମେ ଆର୍ବରି ପଢିଲେନି ସବୁଠାରୁ ଛୋଟ, ହେଲା, ଓକେ, ସେମିତି ଇଏ ବି ଗୋଟେ ବଢିଆ କ୍ୱେଶ୍ଚିନ୍। ଦେଖ, ଏ କ୍ୱେଶ୍ଚିନ୍ ତମେ କେବେ ପ୍ରିଲିମିନାରୀ ବେଳେ କରିନଥିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଏବେ ସବୁ ତମକୁ ନୂଆ ଜାଣିଥିବ, ଠିକ ନା ନାହିଁ? କିନ୍ତୁ ଆମେ ପ୍ରିଲିମିନାରୀ ପାସ୍ ହେଇକି ପଳେଇ ଆଇଛୁ। ହେଲା, ମନେ ରଖିଥ, ଇଏ ହେଉଛି ଟେରିଟୋରି ଅଫ୍ ଇଣ୍ଡିଆରେ ଇଏ କିଏ ନା ଇଏ ହେଉଛି ଚମ୍ବଲ। ମନେ ରଖିଥ। ଉଫ୍, ଖତରନାକ। ଲକ୍ଷ୍ମୀପ୍ରିୟା, ରାଜଶ୍ରୀ, ବହୁତ ବଢିଆ। ହେଲା, ଓକେ। ତାପରେ ଚମ୍ବଲଟା ଦେଖିବା, କହିଲ କୋଉ କୋଉ ଷ୍ଟେଟରେ ଯାଉଛି ଚମ୍ବଲ? ହେଲା, ଓକେ। ଚମ୍ବଲ ଯାଉଛି ୟୁପିରେ ଯାଉଛି। ହେଲା, ଓକେ। ତ ୟୁପି ସହିତ ଆଉ କିଏ ନା ମଧ୍ୟପ୍ରଦେଶ ଆଉ ରାଜସ୍ଥାନ। ହେଲା, ଓକେ, ଏଇଟା ମନେ ରଖିଥିବ, ଠିକ ଅଛି, ଓକେ। ତାପରେ ଯିବା ନେକ୍ସଟ। ଗଙ୍ଗାଟା କୋଉଠୁ ବାହାରିଛି କହିଲ? ଜଲ୍ଦି କୁହ, 4 ଆଉ 5ଟା କୁହ। ଗଙ୍ଗା କୋଉଠୁ ବାହାରିଛି? ଗଙ୍ଗା ବାହାରିଛି ଗଙ୍ଗୋତ୍ରୀ ଗ୍ଲେସିୟରରୁ। ରେଡ୍ ରିଭର କାହାକୁ କୁହାଯାଏ? ଲାଲ ରିଭର। ଲାଲ ରିଭର ତାକୁ କୁହାଯାଏ ଯିଏ ହଉଛି ମେଲ୍। ହେଲା, ଓକେ, ସେ ମେଲ୍ ହେଲା, ରାଗିକି ଲାଲ ଇଏ, ସେ ହେଲା ବ୍ରହ୍ମପୁତ୍ର। ଠିକ ଅଛି, ଓକେ। ବହୁତ ବଢିଆ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ମନେ ରହିଲା କି ନାହିଁ କହିଲ? ୱାର୍ଦ୍ଧା, ୱାର୍ଦ୍ଧାଟା ହଉଛି କାହାର ଶାଖା ନଦୀ? ରିଭର ୱାର୍ଦ୍ଧା। ୱାର୍ଦ୍ଧାଟା କାହାର ଶାଖା ନଦୀ? ବହୁତ ବଢିଆ। ସବୁଠାରୁ ଯିଏ ହେଲା, ଓକେ, ଆମେ କୁହନ୍ତି କାହାକୁ? ବୃଦ୍ଧ ବୋଲି କୁହନ୍ତି। କରେକ୍ଟ ଆନ୍ସର ହେଲା ଗୋଦାବରୀ। କୋଉ ନଦୀ ହେଲା ଆରବିଆନରେ ଯାଇ ପଡେ? ଆରବିଆନରେ ପଡେ, ଠିକ ଅଛି, ଓକେ। ମୁଁ କହିଥିଲି ବେ ଅଫ ବେଙ୍ଗଲ ହେଲା ଆରବିଆନ, କିଏ କୋଉଠି ପଡୁଥିବ, ହେଲା, ଓକେ। ତେଣୁ ସେଇ ହିସାବରେ ମନେ ରଖିବ, ଏପଟେ ତ ନୁହେଁ, ଏପଟେ ହେଲା। କିଏ କିଏ? ନର୍ମଦା ପଡେ, ତାପ୍ତି ପଡେ, ଏଗୁଡ଼ା ସବୁ ଦେଖିବ। ହେଲା, ଓକେ, ଠିକ ଅଛି। ଏଇ କୋଶ୍ଚିନ୍ଟା ବି ଆସେ, western flowing river, eastern flowing river, clear ହେଲା, ଓକେ। ତାପରେ ମତେ କହିଲ କୃଷ୍ଣରାଜ ସାଗର ଡ୍ୟାମ, କେତେ ଥର ଏ କୋଶ୍ଚିନ୍ ଆସିଛି। କ'ଣ ନା ଲୋକେଟେଡ ଇନ୍ କର୍ଣ୍ଣାଟକ। ଏଟା ହଉଛି କୋଉ ନଦୀ ଉପରେ? କର୍ଣ୍ଣାଟକରେ କୋଉ କୋଉ ନଦୀ ଯାଇଛି ସେଇ ହିସାବରେ ଦେଖିଦବ। କର୍ଣ୍ଣାଟକରେ କାବେରୀ, ତ କାବେରୀ ଉପରେ କୃଷ୍ଣା ସାଗର ଡ୍ୟାମ କୋଉଟା ହେଲା? ହେଲା, ଓକେ। ଏଇ ଚାରିଟା ଭିତରୁ ଯିଏ ବାହାରିଛି ବାହାରୁ, କିଏ ବାହାରିଛି ନା ଆମେ ଜାଣିଛନ୍ତି ବ୍ରହ୍ମପୁତ୍ର ବାହାରିଛି। ହେଲା, ଓକେ, ଠିକ ଅଛି। ତାପରେ ଯିବା ନେକ୍ସଟ। କୋଉଠି ରିଭର ଗଙ୍ଗା ଏଣ୍ଡ ହେଇଛି କୋଉଠି କହିଦେଇ ପାରିବ? ଗଙ୍ଗାର ଶେଷ କୋଉଠି? ଗଙ୍ଗା ଶେଷ କୋଉଠି? ଗଙ୍ଗା ବା ଯାଇ ପଡିଛି ବେ ଅଫ ବେଙ୍ଗଲର ଶେଷ କୋଉଠି? ହେଲା, ଓକେ, ଠିକ ଅଛି। ତାପରେ ଯିବା ନାହିଁ। ଦକ୍ଷିଣ ଗଙ୍ଗା କାହାକୁ କୁହାଯାଏ କହିଲ? ଦକ୍ଷିଣ ଗଙ୍ଗା, ଦକ୍ଷିଣ ଗଙ୍ଗା ଆମେ କାହାକୁ କୁହନ୍ତି? ଦକ୍ଷିଣ ଗଙ୍ଗା କୁହନ୍ତି ଗୋଦାବରୀ କୁହନ୍ତି। ହେଲା, ଓକେ। ବୃଦ୍ଧ ଗଙ୍ଗା କାହାକୁ କୁହନ୍ତି? ଗୋଦାବରୀ କୁହନ୍ତି। ହେଲା, ଓକେ। ଇଣ୍ଡିଆର ଲଙ୍ଗେଷ୍ଟ ପେରିନିଆଲ ରିଭର, ଯିଏ ଶୁଖେ ନାହିଁ, ଚାଲିଥିବ, ହେଲା, ଓକେ, ଠିକ ଅଛି, ସିଏ ହଉଛି ନର୍ମଦା। ହେଲା, ଓକେ, ଠିକ ଅଛି, ଜାଣିପାରୁଛ କି? ତାପରେ କୋଉ ରିଭରଟା most dangerous river? Dangerous river କୋଉଟା? ହେଲା, ଓକେ। ଦେଖ କେତେ ନୂଆ ନୂଆ କୋଶ୍ଚିନ୍, କେବେ ତମେ ଶୁଣି ନଥିବ। ଏଇ ଯୋଉ ଡେଞ୍ଜରିୟସ୍ କାହିଁ ଜାଣିଛ ନା? ହେଲା, ଏଠି କ୍ରୋକୋଡାଇଲ ଆ ଭିତରେ ପୁରା ପଶିକି ଅଛନ୍ତି। କୋଉଠି ନା ବିଶ୍ୱାମିତ୍ରୀ ରିଭର। ଠିକ ଅଛି, ଓକେ, ମନେ ରଖିଥିବ। ଏଇଥିପାଇଁ ଏଇଟା ଡେଞ୍ଜରିୟସ୍। ଏଥିରେ ଖାଲି କ୍ରୋକୋଡାଇଲ ଦେଖିବାକୁ ମିଳିବ, ହେଲା, କୁମ୍ଭୀର ପଶିଗଲେ ଖାଇଦେବେ। ହେଲା, କୋଉଠି ନା ବିଶ୍ୱାମିତ୍ରୀ। ତାପରେ ଯିବା ନେକ୍ସଟ, କୋଉଟା ଲଙ୍ଗେଷ୍ଟ ରିଭର ବ୍ରିଜ ଇଣ୍ଡିଆରେ? ଲଙ୍ଗେଷ୍ଟ ରିଭର ବ୍ରିଜ କୋଉଟା? ଯୋଉଟା ହଉଛି ଯାହାର କିଲୋମିଟର ହେଲା 9 କିଲୋମିଟର। ତ ମାନେ ହିସାବ କରନି, 9 କିଲୋମିଟର ମାନେ 10 କିଲୋମିଟର ପାଖାପାଖି, କେତେ ଭାବିପାରୁଛ ନା ସେ ବ୍ରିଜଟା? ସେଟା କୋଉଠି? ଆସାମରେ ଅଛି। ଏଟା କି ବ୍ରିଜ? ସେଟା କୁହାଯାଏ ଭୂପେନ ହଜାରିକା ସେତୁ। ହେଲା, ନ୍ୟାସନାଲ ରିଭର କିଏ? ନ୍ୟାସନାଲ ରିଭର ଗଙ୍ଗା ରିଭର। ଠିକ ଅଛି, ଖତରନାକ ଲାଗିଲା କି ନାହିଁ କ୍ୱେଶ୍ଚିନ୍? ଭଲ ଲାଗିଲା କି ନାହିଁ? କାହାର କିଛି ଡାଉଟ୍? ଆଉ ତମର ଯୋଉଟା ଯୋଉଟା ମୁଁ ଜିଓଗ୍ରାଫିର, ହେଲା, ଓକେ, ଯୋଉଟା ଯୋଉଟା କରେଇଥିଲି ସବୁଗୁଡ଼ା ଦେଖିଛ ନା ନାହିଁ? ହେଲା, ଏଇ ଯୋଉ 2-4 ଦିନ ପୂର୍ବରୁ ଆଗରୁ ଯୋଉଟା କରେଇଥିଲି ଦେଖିଛ ନା ନାହିଁ? ନା କାହାର କିଛି ଡାଉଟ୍? ଟିକେ ଥିଓରି କରିବା ନା ତମକୁ ବୋରିଂ ଲାଗିଲାଣି? ନା ଥିଓରି କରିବାନି? ସବୁ ଦେଖିଦେଇଛ ତ? ହେଲା, ଯାହା ଯାହା ପଚାରି କହିପାରିବ ତ? ଠିକ ଅଛି, ତୁମେ ଏବେ କ'ଣ କରିବ? ଏବେ ତୁମେ ପଢ଼ ନା କ'ଣ କହୁଛ? ଏବେ ପଢ଼ାପଢ଼ି କର, ଠିକ ଅଛି, ଓକେ। ବେଶୀ ସମୟ ପର୍ଯ୍ୟନ୍ତ ପଢ଼ିବ। ମୁଁ ତୁମକୁ କିଛି ଏଗ୍ରିକଲଚର ଉପରେ ଡିସ୍କସନ୍ କରେଇ ଦେଉଛି, ତାପରେ ତୁମେ ପଳେଇବ। ହେଲା, ଓକେ। ଏଗ୍ରିକଲଚର ଉପରେ, କାରଣ ଏଗ୍ରିକଲଚର ଉପରେ କୋଶ୍ଚିନ୍ ଆସୁଛି, ତ ଏଗ୍ରିକଲଚର ଉପରେ ଟିକେ ଖାଲି ଶୁଣି ଦେଇଥାଅ। ହେଲା, ଓକେ। ନା ତମକୁ ବୋରିଂ ଲାଗିଲାଣି, ପଳେଇବ? ହେଲା, ଓକେ। ଏବେ ଶୁଣ, ଏଗ୍ରିକଲଚରଟା ସାରି ଦେଇକି ଯିବ। ହେଲା, ଓକେ। କାଲି ପୁରା ଦିନ ରହିବ, ଦିନ ତ ନୁହଁ, କାଲି ଯାହା ବି ପଢ଼େଇବି ତମକୁ କ'ଣ ପଢ଼େଇବି ନା ଖାଲି ଓଡ଼ିଆ ଗ୍ରାମାର। ଠିକ ଅଛି। ଶୁଆ ଶୁଇ କ'ଣ? ତମେ ପା ଶୋଇବନି। ଶୋଇବ 12ଟାରେ କ'ଣ ଶୋଇବ? ତମେ କ'ଣ ଶୋଉଛ ଏବେ? ତମେ ପା ଶୋଇବନି, 2-4 ଦିନ ଶୋଇବନି ଟୋଟାଲ। ହେଲା, ଯଦି ଦେହ ଫେହ ଖରାପ ଅଛି ତାହେଲେ ତମେ ଶୁଅ। ଫାଷ୍ଟ ଦେଖ, ଏଗ୍ରିକଲଚର ଆମେ ପଢ଼ିବା। ଏଗ୍ରିକଲଚର ଗୋଟେ ୱାର୍ଡ ଆସିଛି ଏଗ୍ରିକଲଚରରୁ। ହେଲା, ଓକେ। ଏଗ୍ରିରୁ ଆଇଛି। ହେଲା, ଓକେ। ଏଗ୍ରି ମାନେ କ'ଣ ଜାଣିଛ ନା? ସଏଲ। ହେଲା, ଓକେ। କଲଚର ମାନେ କ'ଣ ଜାଣିଛ ନା? କଲ୍ଟିଭେସନ। ହେଲା, ଓକେ। ମାନେ କ'ଣ? ମାନେ ହେଲା ମାଟିକୁ ଚାଷ କରିବ ଯିଏ, ସଏଲକୁ କଲ୍ଟିଭେସନ କରିବା ହେଲା ଏଗ୍ରିକଲଚର। ଠିକ ଅଛି, ଓକେ। ଦେହ ଖରାପ ହଉ, ହଁ, ଇଣ୍ଡଷ୍ଟ୍ରି ବି କରିବା। ତ ଦେଖ, ଫାଷ୍ଟ ମୁଁ ତମକୁ କହିଥିଲି ତମେ ଯାହା ଦେଖିକି ଯିବ, ତମେ ଆଗେ କ୍ରପକୁ ଦେଖିକି ଯିବ। ମୋତେ କହିଲ ରବି, ହେଲା, ଓକେ। ଆଉ ଗୋଟେ ହେଲା କ'ଣ ନା ଖରିଫ, ଆଉ ଗୋଟେ ହେଲା କ'ଣ ଜେଦ୍। ହେଲା, ଓକେ। ରବି, ଖରିଫ ଆଉ ଜେଦ୍, ତିନିଟା କ୍ରପ୍ ଅଛି। ହେଲା, ଓକେ। ମୋତେ କହିଲ ରବି କେବେଠୁ କେବେ ଦେଖାଯାଏ, ହେଲା, ବା କୋଉ ମାସରେ ବୁଣାଯାଏ, ହେଲା, କୋଉ ମାସରେ କଟାଯାଏ, ଏଗୁଡ଼ା ମୁଁ କହିଥିଲି ନା ନାହିଁ? ଠିକ୍ ଅଛି, ଓକେ। ତ ଫଟାଫଟ ଲେଖିଦିଅ, ମୁଁ ଏଇଟାକୁ 3-4 ଥର କହିଲି। ଆଉ ରବିଟା ହେଉଛି କ'ଣ କ'ଣ ନା ହ୍ୱିଟ୍, ଆମେ ଜାଣିଛନ୍ତି ବାର୍ଲି, ମଷ୍ଟାର୍ଡ, ହେଲା, ଏଗୁଡ଼ା ସବୁ ହେଲା ରବି। ହେଲା, ଖରିଫ କ'ଣ? ଖରିଫ ହେଲା ରାଇସ୍, ଜୋର, ବାଜରା, କଟନ, ରାଗି, ଏଗୁଡ଼ା ସବୁ। ଜୈଦ ହେଲା ୱାଟରମେଲନ, ମସ୍କ ମେଲନ, ଯେତିକି ଫ୍ରୁଟ୍, ଯେତିକି ଭେଜିଟେବୁଲ, ଏଗୁଡ଼ା ସବୁ। କ୍ଲିୟର ହେଲା? ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ତ ଲେଖିଦିଅ ମୋତେ କୋଉ କୋଉ ମାସରେ। ମୁଁ କହିଥିଲି ନା ନାଇଁ ତୁମକୁ? କ'ଣ କହିଥିଲି ମୁଁ? ଫାଷ୍ଟ ଦେଖ, କହିଥିଲି ରବି। ରବି ହେଉଛି କେବେ ନା ଆମେ ଜାଣିଛନ୍ତି ଅକ୍ଟୋବର କିମ୍ବା ନଭେମ୍ବରରୁ କେତେ ପର୍ଯ୍ୟନ୍ତ? ମାର୍ଚ୍ଚ ବା ଏପ୍ରିଲ ପର୍ଯ୍ୟନ୍ତ, ସେଇଟା ହେଲା ରବି। ହେଲା, ମୁଁ ଏଇଟା ଯଦି କହିବି ଜୁନ ଜୁଲାଇରୁ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ। ଠିକ୍ ଅଛି, ଓକେ। ଆଉ ମୁଁ ଯଦି ଏଟା କହିବି ତାହେଲେ ମାର୍ଚ୍ଚ ଏପ୍ରିଲରୁ, ହେଲା, ଜୁନ ଜୁଲାଇ ପର୍ଯ୍ୟନ୍ତ। ଇଏ ହେଲା କିଏ ନା ଜାଇଦ। ଜାଣିପାରିଲ? କ୍ଲିଅର ହେଲା? କାହାର କିଛି ଡାଉଟ୍ କି? ତାପରେ ଆମେ ଯିବା ନେକ୍ସଟ। ନେକ୍ସଟ ଆମେ ଯିବା, କହିଲ ଯେ ମୋଷ୍ଟ ହେଉଛି ଗୋଟେ କୋଶ୍ଚିନ୍ ଯୋଉଟା ତମର ଇମ୍ପୋର୍ଟାଣ୍ଟ ହେଲା, ଓକେ। ଟିକେ ରିଭଲ୍ୟୁସନ୍ ଗୁଡ଼ା ଦେଖିଦେଉଛି, ହେଲା, ଓକେ। ଆମର ଯୋଉ ଏଗ୍ରିକଲଚରାଲ ରିଭଲ୍ୟୁସନ୍ ଅଛି, ହେଲା, ଓକେ। ଏଗ୍ରିକଲଚରାଲ ରିଭଲ୍ୟୁସନରେ ଆମେ ଜାଣିଛନ୍ତି କଳା, ହେଲା, ଓକେ, ବ୍ଲାକ୍ ରିଭଲ୍ୟୁସନ୍ ଯୋଉଟା କଳା ହେଇଥିବ, ମାନେ ପେଟ୍ରୋଲିୟମ ପ୍ରଡକ୍ଟକୁ କୁହାଯାଏ ବ୍ଲାକ୍ ରିଭଲ୍ୟୁସନ୍, ହେଲା, ଓକେ, ଠିକ୍ ଅଛି, ଏଇଟା ଜାଣିଛ। ମୁଁ କହିବି ବ୍ଲୁ ରିଭଲ୍ୟୁସନ୍ କୋଉଟା ନା ଫିସ୍। ଏଗୁଡ଼ା ସବୁ ପଢ଼ିଛ, ମୁଁ ଖାଲି ରିଭିଜନ କରିଦେଉଛି, ହେଲା। ମୁଁ କହିବି ବ୍ରାଉନ୍ ରିଭଲ୍ୟୁସନ୍, ବ୍ରାଉନଟା ହେଲା କ'ଣ ନା ଯୋଉଟା ଲେଦର, ସେଟା ବ୍ରାଉନ୍ ଭଳିଆ ଦେଖା ହୁଏ ନା ନାଇଁ, ତ ସେଥିପାଇଁ। ମୁଁ କହିବି golden fibre revolution, golden fibre ସେଇଟା ଝୋଟକୁ କୁହାଯାଏ, ଜୁଟ୍, ହେଲା। ମୁଁ କହିବି ଗୋଲ୍ଡେନ୍ ରିଭଲ୍ୟୁସନ୍, ଗୋଲ୍ଡେନ୍ କୋଉଟା ଦେଖାଯାଏ? ଯୋଉଟା ହେଲା ଆମର ଇଏ ମହୁ, ହେଲା, ଓକେ, ହନି ପ୍ରଡକ୍ସନଟା ହେଲା। ମୁଁ କହିବି green revolution, green revolution ଭିତରେ ଯାଉଛି ଯେତିକି ପ୍ଲାଣ୍ଟ, ହ୍ୱିଟ୍ ଏଗୁଡ଼ା ସବୁ ଯାଉଛି, ଯେତିକି ସେରେଲ୍ସ, ହେଲା, ଓକେ, ଗହମ ଇଏ ଗଲା। ମୁଁ ଯଦି କହିବି ଗ୍ରେ ରିଭଲ୍ୟୁସନ୍, ସେଟା ଯାଉଛି ଫର୍ଟିଲାଇଜର, ହେଲା, ଓକେ, ଠିକ ଅଛି। ଜାଣିପାରୁଛ ନା ନାଇଁ? କ୍ଲିଅର? ତମେ ସବୁ ପଢ଼ିଛ, ଏଗୁଡ଼ା ଖାଲି ଟିକେ ଟିକେ ମାଇଣ୍ଡରେ ପୁରେଇ ଦିଅ। ମୁଁ କହିବି ପିଙ୍କ ରିଭଲ୍ୟୁସନ୍, ପିଙ୍କଟା ହେଲା ପିଆଜ, ଓନିଅନ୍, ହେଲା, ଓକେ। ମୁଁ କହିବି ରେଡ୍ ରିଭଲ୍ୟୁସନ୍, ରେଡ୍ଟା ହେଲା ଟମାଟୋ, ଠିକ ଅଛି, ଓକେ। ଆଉ କ'ଣ ରେଡ୍? ମାଂସଟା ବି ରେଡ୍, ରକ୍ତ ଥାଏ, ସେଥିପାଇଁ ମିଟ୍ ବି ମନେ ରଖିଥିବ, ହେଲା। ମୁଁ କହିବି ରାଉଣ୍ଡ ରିଭଲ୍ୟୁସନ୍, ରାଉଣ୍ଡଟା ହେଲା କ'ଣ ନା ପୋଟାଟୋ, ଠିକ ଅଛି, ଓକେ। ମୁଁ ଯଦି କହିବି ସିଲଭର ଫାଇବର, ଦେଖ ଗୋଲ୍ଡେନ୍ ଫାଇବର ହେଲା ଝୋଟ, ମୁଁ କହିବି ସିଲଭର ଫାଇବର ହେଲା, ସିଏ କିଏ ନା ସିଏ ହେଲା କଟନ। ଜାଣିପାରୁଛୁ କି ନାହିଁ? ଠିକ ଅଛି। ଖାଲି ଯଦି ସିଲଭର ଆସେ, ସିଲଭରଟା ଆସିଲେ ଏଗ୍ ହବ। ମୁଁ କହିବି ହ୍ୱାଇଟ୍ ରିଭଲ୍ୟୁସନ୍, ସେଟା ହେଲା କ'ଣ ନା ଯୋଉଟା ହେଉଛି ମିଲ୍କ। ମୁଁ କହିବି ୟେଲୋ, ୟେଲୋଟା ହେଲା ଅଏଲ୍ ସିଡ୍, ହେଲା। ମୁଁ କହିବି ଗ୍ରୀନ୍ ଗୋଲ୍ଡ, ଗ୍ରୀନ୍ ସହିତ ଗୋଲ୍ଡ, ସେଟା କୁହାଯାଏ ବାମ୍ବୋ, ଠିକ ଅଛି, ଓକେ। ଜାଣିପାରିଲେ କି ନାହିଁ? କାହାର କିଛି ଡାଉଟ୍? ମନେ ରହିଲେ କି ନାହିଁ? ୟା ପରେ ବି ଟିକେ ଦେଖିଦେବା, ୟା ପରେ ବି କୋଶ୍ଚିନ୍ ଆସେ। କ୍ଲିୟର? ଓକେ, ଠିକ ଅଛି। ତାପରେ ଯିବା ନେକ୍ସଟ। ନେକ୍ସଟ ଦେଖ, ଖାଲି ଏତିକି ଏଇ ଯୋଉ ଇଏଟାକୁ ସାରିଦେବା, ହେଲା, ଓକେ। ଏଗ୍ରିକଲଚରଟା ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୋଟେ ଗୋଟେ କୋଶ୍ଚିନ୍ ଆସେ, ହେଲା, ଓକେ, ଠିକ ଅଛି। ତ ଫାଷ୍ଟ ମତେ କୁହ ଯେ ଆମ ଇଣ୍ଡିଆର ହେଲା ସବୁଠାରୁ ମେଜର କ୍ରପ୍ କୋଉଟା କହିଲ? ମେଜର କ୍ରପ୍ ହେଲା ଦେଇଥିବ ଗହମ, ରାଇସ୍, ବାଜରା ନା କ'ଣ? ରାଇସ୍ଟା ହେଉଛି ମେଜର କ୍ରପ୍, ହେଲା, ଓକେ, ଆମେ ଜାଣିଛନ୍ତି, ଠିକ ଅଛି, ଓକେ। ଯଦି କୋଶ୍ଚିନ୍ ଆସେ କୋଉ କ୍ରପ୍ଟା କଲ୍ଟିଭେଟେଡ୍ ହୁଏ ଅଧିକ ଏରିଆରେ, ସେଟା ବି ସେଇ ରାଇସ୍ ହବ। କ୍ଲିୟର ହେଲା? ଓଲା, ଓକେ, ଜାଣିପାରୁଛନ୍ତି। କୋଶ୍ଚିନ୍ ଆସେ କୋଉଠି ବେଶୀ ରାଇସ୍ କଲ୍ଟିଭେସନ୍ ହୁଏ, ହେଲା, ଓକେ। ରାଇସ୍ କଲ୍ଟିଭେସନଟା ବେଶୀ କୋଉଠି ହୁଏ? ଆମେ ଜାଣିଛନ୍ତି ରାଇସ୍ କଲ୍ଟିଭେସନଟା ଉତ୍ତରପ୍ରଦେଶର ହୁଏ ବେଶୀ, ହେଲା, ଓକେ। ଆଉ କୋଉ ଏରିଆଟାକୁ ରାଇସ୍ ବୋଉଲ ବୋଲି କୁହାଯାଏ? ହେଲା, କୋଉ ରିଜନଟାକୁ କୁହାଯାଏ ରାଇସ୍ ବୋଉଲ? ରାଇସ୍ ବୋଉଲ କୁହାଯାଏ କ୍ରିଷ୍ଣା ଗୋଦାବରୀର ଯୋଉ ଡେଲ୍ଟା ରିଜନ ନାହିଁ, କ୍ରିଷ୍ଣା ଓ ଗୋଦାବରୀ, ସେଇଟା କୁହାଯାଏ ରାଇସ୍ ବୋଉଲ ରିଜନ, ହେଲା, ଓକେ, ଜାଣିପାରୁଛନ୍ତି। ଆଉ କିଛି ଜିନିଷ ମନେ ରଖିଥ, କୋଶ୍ଚିନ୍ ଆସେ ସୁଗାର ବାଉଲ, ସୁଗାର ବାଉଲଟା ହେଉଛି ଉତ୍ତରପ୍ରଦେଶ, ହେଲା, ଜାଣିପାରୁଛ କି ନାହିଁ? କ୍ଲିୟର? କିଛି କୋଶ୍ଚିନ୍ ଯୋଉଟାକି ତମର ପରୀକ୍ଷାରେ ଆସେ, ବହୁତ ପିଲା କରିପାରନ୍ତିନି, ସେଇଭଳିଆ ଦୁଇ ତିନିଟା ଜିନିଷ ମନେ ରଖିଥ, ହେଲା। ଭେରାଇଟି ଟାଇପ୍ର କୋଶ୍ଚିନ୍ ଆସେ, ମାନେ କୋଉଟା କୋଉ ଭେରାଇଟି ମନେ ରଖିଥ। କଲ୍ୟାଣ ସୋନା, ଆମେ ଜାଣିଛନ୍ତି ନା କଲ୍ୟାଣ ଜୁଏଲର୍ସ, ସେଇଟା ସୋନା କରେ, ହେଲା, ଓକେ। ତ ସେଇ ହିସାବରେ ମନେ ରଖ କଲ୍ୟାଣ ସୋନା। ଏଟା ହେଉଛି କ'ଣ ଜାଣିଛ? ଏଟା ହେଲା ହ୍ୱିଟ୍। ଇଏ ହେଲା ଗୋଟେ ଭେରାଇଟି, ମାନେ ଗହମର ଆମେ ଯେମିତି ଧାନରେ ହଜାର ନଅ, ସ୍ୱର୍ଣ୍ଣ, ହେଲା, ଓକେ, ଆଉ ଏଟା ହେଲା ଅରୁଆ, ଉଷୁନା, ଏମିତି କୁହନ୍ତିନି, ସେମିତି ଗହମର କଲ୍ୟାଣ ସୋନାଟା ହେଲା ଗୋଟେ ଭେରାଇଟି, ହେଲା। କୋଶ୍ଚିନ୍ ଆସେ ଏମିତି, ତମେ ଜାଣିପାରିବନି। କ୍ଲିୟର ହେଲା? ଓକେ। ମୁଁ ଯଦି କହିବି ଗ୍ରୀନ୍ ଗୋଲ୍ଡ, କହିଲ ଗ୍ରୀନ୍ ଗୋଲ୍ଡ ଏଟା କାହାର ଭେରାଇଟି? ଏଟା ହେଉଛି ଗୋଟେ ଚାହାର ଭେରାଇଟି, ଟିର ଭେରାଇଟି, ଗ୍ରୀନ୍ ଗୋଲ୍ଡ।
ଠିକ୍ ଅଛି, ଓକେ। ସବୁ କହୁନି, ଯୋଉଟା ଯୋଉଟା ପରୀକ୍ଷାରେ ଇମ୍ପୋର୍ଟାଣ୍ଟ ସେଗୁଡ଼ା ହିଁ କହୁଛି। କ୍ଲିଅର? ଜାଣିପାରୁଛ? କାହାର କିଛି ଡାଉଟ୍? ଠିକ୍ ଅଛି, ଓକେ। ଏଇ ଦୁଇଟାକୁ ମନେ ରଖିଥିବ, ତାପରେ କୋଶ୍ଚିନ୍ ଆସେ। ହେଲା, ଓକେ। ଆମେ ଜାଣିଛନ୍ତି ଏଇ ଯେଉଁ ରାଇସ୍ କଲ୍ଟିଭେସନ୍ ଉତ୍ତରପ୍ରଦେଶରେ ଏଇଟା ହେଲା ମେଜର। କହିଲ, ମୁଁ ଯଦି କହିବି ଏଇନେ ଏଇ ଯେଉଁ ବାଦାମ ନୁହେଁ, ଗ୍ରାଉଣ୍ଡ not ଯେଉଁଟା ମୁଗଫଲି ହେଲା, ଓକେ, ସେଇଟା କେଉଁ ଏରିଆରେ ହୁଏ? ସେଇଟା ଡ୍ରାଏ ଏରିଆରେ। କାହିଁକି ନା ଯେଉଁଠି ଶୁଖିଲା ହେଲା, ବାଲି ଯେଉଁଠି ଥିବ, ସେଇଠି ବାଦାମ ଚାଷ ହୁଏ ବେଶୀ। ଜାଣିଥିବ ଯେଉଁଆଡ଼େ ବାଦାମ କରନ୍ତି, କାରଣ ପାଣି ଯଦି ଧରିକି ରହିବ ପଚିଯିବ ବାଦାମ ଗୁଡ଼ା। ଜାଣିପାରିଲ? ଠିକ୍ ଅଛି। ଏଠି ଆଉ ଗୋଟେ ଭେରାଇଟି ମନେ ରଖିଥ, ଗୋଟେ ହେଲା ଓସ୍, ଆଉ ଗୋଟେ ହେଉଛି ବୋରୋ। ଏଇଟା କାହାର ଭେରାଇଟି ଜାଣିଛ? ଏଇଟା ହେଉଛି ପ୍ୟାଡିର ଭେରାଇଟି, ମନେ ରଖିଥ। ତେଣୁ ତିନିଟା ମନେ ରଖିଥ, ଗୋଟେ ହେଲା କଲ୍ୟାଣ ସୋନା ହ୍ୱିଟ୍, ଗ୍ରୀନ୍ ଗୋଲ୍ଡ ଟି, ଓସୋ ଆଣ୍ଡ ବୋରୋ, ଇଏ ହେଲା ପ୍ୟାଡି। ହେଲା, ଓକେ। କାହାର କିଛି ଡାଉଟ୍? କାହାର କିଛି ଡାଉଟ୍? ତାପରେ ଯିବା ନେକ୍ସଟ। ଚାଲ, କ୍ୟାସ୍ କ୍ରପ୍ ଉପରେ ଗୋଟେ କୋଶ୍ଚିନ୍ ଆସେ, ହେଲା, ଓକେ, ସେଟା ବି ଦେଖ। ଆଉ କୋଶ୍ଚିନ୍ ଆସେ କୋଉଟା କୋଉ ଉପରେ, ରୋଗ ଉପରେ କୋଶ୍ଚିନ୍ ଆସେ। ଗୋଟିଏ ରୋଗ ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିଥ, ରେଡ୍ ରଟ୍, ଯୋଉଟା ହେଉଛି କୋଉଠି ନା ସୁଗାର କେନ୍ରେ, ହେଲା, ଓକେ। ଯୋଉ ଆଖୁର ନୁହଁ, ଆଖୁର ଯୋଉ ରୋଗଟା ସେଟା କୁହାଯାଏ ରେଡ୍ ରଟ୍। ଠିକ୍ ଅଛି, ଓକେ। କାଲିକି ଯେତେବେଳେ ଆମେ କୋଶ୍ଚିନ୍ କରିବା, ଯେମିତି ତମେମାନେ ଏଟାକୁ କହିପାରିବ। ଠିକ୍ ଅଛି, ଓକେ, ବହୁତ ବଢ଼ିଆ, ଖତରନାକ। ତାପରେ ଆମେ ଯିବା ନେକ୍ସଟ। ନେକ୍ସଟ ଚାଲ, ମୁଁ ଏବେ ଟିକେ ତୁମକୁ କହି ରଖୁଛି ଟୋଟାଲ ଉପରେ ଯେଉଁଟାକି ଇମ୍ପୋର୍ଟାଣ୍ଟ ରିଗାର୍ଡ଼ିଂ ଏକ୍ଜାମ୍। କ'ଣ ଫାଷ୍ଟ ହେଉଛି ଆମେ ଯଦି ଦେଖିବା ଯେ ଯଦି କୋଶ୍ଚିନ୍ ଆସିଲା ରାଇସ୍, ରାଇସ୍ ଯଦି ୱେଷ୍ଟ ବେଙ୍ଗଲ ବି ଦେଇଥିବ ସେଟା ବି କରେକ୍ଟ ହେବ, ୟୁପି ବି କରେକ୍ଟ ହେବ, ହେଲା, ଓକେ। ବୁଝିପାରୁଛ ନା? ବେଶୀ ପ୍ରଡକ୍ସନ୍, ଟପ୍ ଷ୍ଟେଟ୍, ହେଲା, ଓକେ। ମୁଁ ଯଦି କହିବି ଖାଲି ହ୍ୱିଟ୍ ଦେଇଥାଏ, ହ୍ୱିଟ୍ ହେଉଛି ୟୁପି, ହେଲା, ଓକେ। ବାଜରା ଯଦି ଦେଇଥାଏ, ବାଜରା ହେଲା ରାଜସ୍ଥାନ। ଠିକ୍ ଅଛି, ଓକେ, ଜାଣିପାରୁଛ ନା? ଆଉ ଯଦି କଟନ ଦେଇଥାଏ, କଟନଟା ହେଲା ଗୁଜୁରାଟ, ହେଲା। ଯଦି ଦେଇଥାଏ ଝୋଟ, ସେଟା ହେବ ୱେଷ୍ଟ ବେଙ୍ଗଲ, ହେଲା, ଓକେ। ଜାଣିପାରୁଛ ନା? ବହୁତ ବଢ଼ିଆ। ୟା ଉପରେ କୋଶ୍ଚିନ୍ ଆସେ। ଆଉ ରବର ଆମେ ଜାଣିଛନ୍ତି ଏଇଟା ହେଲା କେରଳ। ଠିକ୍ ଅଛି, ଓକେ, ଠିକ୍ ଅଛି, ଓକେ। ତ ଏତିକି ଥାଉ। ଆଉ ସିଲ୍କ ତ ଆମେ ଜାଣିଛନ୍ତି, ଲାର୍ଜେଷ୍ଟ ସିଲ୍କ ହେଲା କର୍ଣ୍ଣାଟକ, ହେଲା, ଓକେ। ତ ଆଉ ଯୋଉଟା ବି ତମକୁ ପଢ଼େଇଥିଲି ଯୋଉ ଜିଓଗ୍ରାଫିରେ, ହେଲା, ଏଇ 2-4 ଦିନ ପୂର୍ବରୁ, ସେଗୁଡ଼ା ବି ସବୁ କର, ପଢ଼ ଟିକେ। ଠିକ୍ ଅଛି, ଓକେ। ଠିକ୍ ଅଛି, ଏତିକି ଥାଉ, ହେଲା, ଓକେ। ଆଶା କରୁଛି ତୁମମାନଙ୍କୁ ଏଇଟା ଭଲ ଲାଗିଥିବ। ଆହୁରି ବି କରିବା ଆମେ, ଗୁଡ଼ାଏ କୋଶ୍ଚିନ୍ କରିବା। ଏଇଟା ଯେତିକି ବି ମୁଁ କୋଶ୍ଚିନ୍ ଏବେ କରେଇଲି ତମର, ହେଲା, ଓକେ। ଆଉ ଏଗୁଡ଼ା ଯେଉଁ ଥିଓରି, ଏଗୁଡ଼ାକୁ ସବୁ କଭର କରିଦିଅ। ତାପରେ କାଲି ଆମେ କରିବା କେଉଁଟା ନା କାଲି କରିବା ଓଡ଼ିଆ ଗ୍ରାମାରର କଭର କରିବା, ହେଲା, ଓକେ। ଏବେ ତୁମେ ଯେଉଁଗୁଡ଼ା ତୁମର ଜିଓଗ୍ରାଫିରେ ବି କରେଇଥିଲି, ଏଗୁଡ଼ା ବି ସବୁ କରିଦିଅ। ଠିକ୍ ଅଛି, ଓକେ, ଜାଣିପାରୁଛ କି? ଆଉ ଯାହା ଯାହା ସିଲାବସ୍ ଯେଉଁ ତଳ ଆଡ଼କୁ ଥିଲା, ସେଗୁଡ଼ା ଯେଉଁ କରେଇଥିଲି, ସେଗୁଡ଼ା ବି କରିଦିଅ ଟିକେ। ଠିକ୍ ଅଛି, ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। ଟିକେ ପରିଶ୍ରମ କର, ଟିକେ ରାତି ଅନିଦ୍ର ହୁଅ, ଆଉ 2-4 ଦିନର କଥା, ହେଲା, ଓକେ। ପରିଶ୍ରମ କର, ତାପରେ ତମେ ନୂଆ ଲାଇଫ୍ ଚାଲିବ ତମର।